ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିର ବିଶେଷ ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ରାଜା। ମଣିଷର କର୍ମରୁ ହିଁ ତାର ପରିଚୟ ମିଳିଥାଏ। ଲକ୍ଷ୍ୟ ସ୍ଥିର କରି ଯେଉଁ ବ୍ୟକ୍ତି ପରମ ନିଷ୍ଠା ତଥା ଏକାଗ୍ରତାର ସହ ନିରବଚ୍ଛିନ୍ନ କର୍ତ୍ତବ୍ୟରେ ଅବିଚଳିତ ରହି ଠିକ୍ ଭାବେ କର୍ମ କରିଚାଲନ୍ତି, ସେ ନିଶ୍ଚୟ ଦିନେ ନା ଦିନେ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତି। ସେହିଭଳି ଜଣେ ବିରଳ ବ୍ୟକ୍ତିତ୍ୱଙ୍କୁ ଭେଟିଛନ୍ତି ଆମ ବ୍ୟୁରୋ ଚିଫ୍ ତଥା ଏଡିଟର ପ୍ରଭାତ କୁମାର ଦାସ। ସେ ହେଉଛନ୍ତି ଭାରତୀୟ ଜୀବନ ବୀମା ଭାଗ୍ୟ ଆକାଶର ଜଣେ ଜାଜ୍ୱଲ୍ୟତମ ଜ୍ୟୋତି। ତାଙ୍କର ଜନ୍ମ ଓଡ଼ିଶାର ଐତିହାସିକ ସ୍ଥାନ କଟକ ସହରରେ। ସେ 1970 ମସିହା ଏପ୍ରିଲ ମାସ 5 ତାରିଖ ଦିନ ପିତା ଉପେନ୍ଦ୍ର ଚନ୍ଦ୍ର ରାଉତରାୟ ଓ ମାତା ଶରତ କୁମାରୀ ଦେଇଙ୍କ କୋଳମଣ୍ଡନ କରିଥିଲେ। ଛାତ୍ର ଜୀବନରୁ ସେ ଭାରତୀୟ ସ୍କାଉଟ ଆଣ୍ଡ ଗାଇଡର ଟ୍ରପ୍ ଲିଡର, ଏନ୍ସିସିର ସର୍ଜେଣ୍ଟ ଏବଂ ଭାରତୀୟ ରେଡ୍ କ୍ରସ୍ ସହ ଓତପ୍ରୋତ ଭାବେ ଜଡ଼ିତ ଥିଲେ। ସେ 1992 ମସିହାରେ ଭାରତର ତତ୍କାଳୀନ ରାଷ୍ଟ୍ରପତି ଶଙ୍କର ଦୟାଲ ଶର୍ମାଙ୍କଠାରୁ ସ୍କାଉଟ ଓ ଗାଇଡରେ ରାଷ୍ଟ୍ରପତି ପୁରସ୍କାର ପାଇବାର ଗୌରବ ଅର୍ଜନ କରିଥିଲେ। ଆହୁରି ମଧ୍ୟ ସେ ସମ୍ବାଦର ସହଯୋଗରେ ବହୁବାର ରକ୍ତଦାନ ଶିବିର କରିବା ସହ ନିଜେ 68 ଥର ସ୍ୱେଚ୍ଛାକୃତ ରକ୍ତଦାନ କରି ନିଜର ମହନୀୟତା ପ୍ରତିପାଦନ କରିଛନ୍ତି। ବିଭିନ୍ନ ସାମାଜିକ, ଆଧ୍ୟାତ୍ମିକ ଓ ସାଂସ୍କୃତିକ ଅନୁଷ୍ଠାନ ସହ ଜଡ଼ିତ ରହି ଅଧିକାଂଶ ସମୟ ସମାଜ ସେବାରେ ବିତାଉଥିବାର ପରିଲକ୍ଷିତ ହୋଇଛି। ସେ ରେଭେନ୍ସା କଲେଜରୁ ସ୍ନାତକ ଡିଗ୍ରୀ ହାସଲ କରିବା ପରେ ଭାରତୀୟ ଜୀବନ ବୀମା ନିଗମରେ ଜଣେ ଅଭିକର୍ତ୍ତା ଭାବରେ ନିଜର ବୃତ୍ତି ଆରମ୍ଭ କରିଥିଲେ। ନିଜ କର୍ମରେ ନିଷ୍ଠା ଓ ଏକାଗ୍ରତା ପାଇଁ ସେ ଆଜି ଭାରତବର୍ଷର ଜଣେ ଲବ୍ଧ ପ୍ରତିଷ୍ଠିତ ଚିଫ୍ ଲାଇଫ୍ ଇନ୍ସୁରାନ୍ସ ଆଡଭାଇଜର। LIC ସର୍ବଭାରତ ସ୍ତରରେ ଜଣେ ଆଗଧାଡ଼ିର ମୁଖ୍ୟ ଜୀବନ ବୀମା ଉପଦେଷ୍ଟା ଭାବେ ସେ ସୁପରିଚିତ। ତେବେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ଭାରତୀୟ ଜୀବନ ବୀମା ନିଗମର ବରିଷ୍ଠ ମୁଖ୍ୟ ଜୀବନ ବୀମା ଉପଦେଷ୍ଟା ଶ୍ରୀଯୁକ୍ତ ଅକ୍ଷୟ କୁମାର ରାଉତରାୟ। ଶ୍ରୀଯୁକ୍ତ ରାଉତରାୟ କିଭଳି ଭାବେ ନିଜକୁ ଭାରତୀୟ ଜୀବନ ବୀମା ନିଗମରେ ପ୍ରତିଷ୍ଠା କରିପାରିଛନ୍ତି, ତାଙ୍କ ସଫଳତା ପଛରେ କ'ଣ ରହିଛି ରହସ୍ୟ, ଆସନ୍ତୁ ସିଧାସଳଖ ତାଙ୍କଠାରୁ ପଚାରି ବୁଝିବା।
ନମସ୍କାର, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରଭାତ। ଆମେ ଆଜି ଆସି ପହଞ୍ଚିଛୁ କଟକର ଶ୍ରୀଯୁକ୍ତ ଅକ୍ଷୟ କୁମାର ରାଉତରାୟଙ୍କ ପାଖରେ। ସେ ଭାରତୀୟ ଜୀବନ ବୀମା ନିଗମର ଜଣେ ମୁଖ୍ୟ ଜୀବନ ବୀମା ଉପଦେଷ୍ଟା ଭାବରେ ସଫଳତମ ସ୍ଥାନରେ ପହଞ୍ଚି ପାରିଛନ୍ତି। ତାଙ୍କର ଏହି ସଫଳତମ ପଛରେ କ'ଣ ରହିଛି ରହସ୍ୟ, ଆମେ ଆସନ୍ତୁ ସିଧାସଳଖ ତାଙ୍କଠାରୁ ପଚାରି ବୁଝିବା। ସାର୍, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି। ଆପଣ ଭାରତୀୟ ଜୀବନ ବୀମା ନିଗମର ଜଣେ ସଫଳତମ ମୁଖ୍ୟ ଜୀବନ ବୀମା ଉପଦେଷ୍ଟା ଭାବରେ ସର୍ବଭାରତ ସ୍ତରରେ ଆପଣଙ୍କର ସୁଖ୍ୟାତି ଅଛି। ଆପଣଙ୍କର ଏଇ ଯେଉଁ ସଫଳତା ପଛରେ କ'ଣ ରହିଛି ରହସ୍ୟ, ଆପଣ ଆମକୁ କହିବେ କି?
ନମସ୍କାର ପ୍ରଭାତ ବାବୁ। ପ୍ରଥମେ ପ୍ରତିଭା ଟିଭି ମାଧ୍ୟମରେ ଆମର ସମସ୍ତ ଦର୍ଶକମାନଙ୍କୁ ମୁଁ ଭାରତୀୟ ଜୀବନ ବୀମା ନିଗମ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି। ଆଜି ମୋ ପାଇଁ ଏକ ପବିତ୍ର ଦିନ ବୋଲି ଭାବିବି, କାରଣ ଜୀବନ ବୀମା ନିଗମରେ, ଭାରତୀୟ ଜୀବନ ବୀମା ନିଗମରେ ଜଏନ୍ କଲା ପରେ 1905 15/10/1994 ମସିହାରେ ମୁଁ ପ୍ରଥମେ ଭାରତୀୟ ଜୀବନ ବୀମା ନିଗମରେ ଜଣେ ଅଭିକର୍ତ୍ତା ଭାବରେ ଜଏନ୍ କରିଥିଲି କଟକ ୱାନ୍ ବ୍ରାଞ୍ଚରେ। ସେତେବେଳେ ଶ୍ରୀଯୁକ୍ତ ବନମାଳୀ ପଟ୍ଟନାୟକ ଆମର ବ୍ରାଞ୍ଚ ମ୍ୟାନେଜର ଥିଲେ ଏବଂ ସିଏ ଆମକୁ ଲାଇଫ ଇନ୍ସୁରାନ୍ସ କର୍ପୋରେସନ ଅଫ ଇଣ୍ଡିଆର ଆବଶ୍ୟକତା ଏବଂ ଜୀବନ ବୀମା ନିଗମ କିଭଳି ଭାବରେ ଜନକଲ୍ୟାଣ କାର୍ଯ୍ୟକ୍ରମ ସବୁ କରୁଛି, ସେ ବିଷୟରେ ଆମକୁ ଆଲୋକପାତ କରିଥିଲେ। ଅଭିକର୍ତ୍ତା ଭାବରେ ଜଏନ୍ କଲା ପରେ ମୁଁ ଦୀର୍ଘ 25 ବର୍ଷ କାମ, ଆଜି ସୁଦ୍ଧା 26 ବର୍ଷ ଧରି ମୁଁ କାମ କରି ଆସୁଛି ଭାରତୀୟ ଜୀବନ ବୀମା ନିଗମରେ ଏବଂ କନସିଷ୍ଟେଣ୍ଟଲି କାମ କରିଚାଲିଛି। ଏବଂ ଗୋଟେ ପରିବର୍ତ୍ତନ ଏଥିରେ ଆସିଲା ଯେ ମୁଁ ଯେତେବେଳେ ଏଥିରେ ଜଏନ୍ କଲି, ମୋତେ ଏତିକି ଆକର୍ଷଣ ଲାଗିଲା, ମୁଁ ଆ ମାଧ୍ୟମରେ କିଛି ଲୋକଙ୍କ ପରିବାରରେ ଆର୍ଥିକ ସୁରକ୍ଷା ଦେବାର ଗୋଟେ ପରିକଳ୍ପନା ଆମେ ଏଥିରେ ଚିନ୍ତା କରିଥିଲୁ। ଏବଂ ଯେତେବେଳେ ଜଣେ ଆମର ଯେହେତୁ ଆମ ଭାରତ ବର୍ଷରେ ମାନେ ସିକ୍ୟୁରିଟି ଆକ୍ଟ ନାହିଁ, ତେଣୁ ଆମେ ସେତେବେଳେ ଦେଖିଥିଲୁ, ଯେତେବେଳେ ଆମେରିକାରେ ଜଣେ ଲୋକଙ୍କ ଏକ୍ସପାୟାର କରିଯାଆନ୍ତି, ତାଙ୍କ ଘରେ ତାଙ୍କୁ ତାଙ୍କ ବିଧବା ପତ୍ନୀଙ୍କୁ କିଛି ପଇସା ଦେବାର ବ୍ୟବସ୍ଥା କରାଯାଏ।
ଏବଂ ତାଙ୍କର ପିଲାମାନଙ୍କର ଯୋଉ ଦରମା ସ୍କୁଲରେ ୱେଭ୍ କରିଦିଆଯାଏ। ସୋସିଆଲ ସିକ୍ୟୁରିଟି ଆକ୍ଟ ଅଛି ତାଙ୍କ ଦେଶରେ, କିନ୍ତୁ ଆମ ଦେଶରେ ସେଭଳି କୌଣସି ବ୍ୟବସ୍ଥା ନାହିଁ। ତେଣୁ ସେଇ ସମୟରେ ଭାରତୀୟ ଜୀବନ ବୀମା ନିଗମରେ ଯଦି ଜଣେ ଲୋକ ଜୀବନ ବୀମା କରିଥାଏ, ତାହେଲେ ତାର ଯଦି ଅକାଳ ବିୟୋଗ ହୁଏ, ତା ପରିବାରକୁ ଆମେ କିଛି ଆର୍ଥିକ ସହାୟତା ଦଉ। ସେ ଆର୍ଥିକ ସହାୟତା ମାଧ୍ୟମରେ ତାଙ୍କର ବିଧବା ପତ୍ନୀ ଏବଂ ତାଙ୍କ ପିଲାମାନେ ଯୋଉ ତାଙ୍କର ଜୀବନ ନିର୍ବାହ କରିବା ପାଇଁ ଗୋଟେ ଭବିଷ୍ୟତ ଚିନ୍ତା କରିପାରନ୍ତି। ତେଣୁ ସେଥିପାଇଁ ମୁଁ ଏକୁ ଦେଖିଲି ଯେ ଏହା ମାଧ୍ୟମରେ ଆମେ କିଛି ଲୋକଙ୍କର ପରିବାରର ଆର୍ଥିକ ସୁରକ୍ଷା ଦେଇପାରୁଛୁ ଏବଂ ମନେ କରନ୍ତୁ ତାଙ୍କର କାହାରି କିଛି ବିୟୋଗ ବି ନ ହୁଏ, କିନ୍ତୁ ସେ ପଇସା କିଛି ସଞ୍ଚୟ କରିଥିବାରୁ ତାଙ୍କର ଯେତେବେଳେ ଆବଶ୍ୟକତା ପଡ଼େ, ସେତେବେଳେ ସେ ଲୋନ୍ ମାଧ୍ୟମରେ ବା ଆସାଇନମେଣ୍ଟ ମାଧ୍ୟମରେ ତାକୁ କାମରେ ଲଗେଇ ପାରନ୍ତି, ବ୍ୟାଙ୍କରୁ ଲୋନ୍ ମଧ୍ୟ ନେଇପାରନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଯେତେବେଳେ ତାଙ୍କ ପଲିସି ମ୍ୟାଚୁର କରିଯାଏ, ସେତେବେଳେ ତାଙ୍କର ଆର୍ଥିକ ଯୋଉ ଦରକାର ଥିବ, ଯେତେବେଳେ ଗୋଟେ ବଡ଼ ଆବଶ୍ୟକତା ପଡ଼ିଥିବ, ତାଙ୍କର ପିଲାର ପାଠପଢ଼ା ବା ତାଙ୍କର ଝିଅର ବାହାଘର, ଏଇସବୁ ଆବଶ୍ୟକତାକୁ ପୂରଣ କରିବା ପାଇଁ ଜୀବନ ବୀମା ନିଗମ ତରଫରୁ ଆମେ ଏକୁ ଯୋଉ ବାର୍ତ୍ତା ଆମେ ପ୍ରଚାର କଲୁ ଏବଂ ସେ ବାର୍ତ୍ତାରେ ଆମେ ପ୍ରଚାର କରିବା ପରେ ଆମେ ସଫଳତା ମଧ୍ୟ ପାଇଲୁ, ଲୋକ ଆମକୁ ଆଦର ମଧ୍ୟ କଲେ ଏବଂ ଏହା ମାଧ୍ୟମରେ ଆମେ ସମାଜରେ ଅନେକ ଲୋକଙ୍କ ପାଖରେ ଭାରତୀୟ ଜୀବନ ବୀମା ବାର୍ତ୍ତା ପ୍ରଚାର କରିପାରିଲୁ।
ସାର୍, ଭାରତବର୍ଷରେ 24ଟି ଜୀବନ ବୀମା କମ୍ପାନୀ ଥିବାବେଳେ ଆପଣ ଭାରତୀୟ ଜୀବନ ବୀମା ନିଗମକୁ କାହିଁକି ଚୟନ କଲେ ଏବଂ ଏଥିରେ ଆପଣ ଆସି ସିଧାସଳଖ ଯୋଗଦାନ କଲେ, ଏ ସମ୍ପର୍କରେ କହିବେ କି?
ଦେଖନ୍ତୁ, ପ୍ରଥମେ ଯେତେବେଳେ ମୁଁ ଭାରତୀୟ ଜୀବନ ବୀମା ନିଗମରେ ଜଏନ୍ କଲି, ସେତେବେଳେ କୌଣସି ପ୍ରାଇଭେଟ ଇନ୍ସୁରାନ୍ସ କମ୍ପାନୀ ନଥିଲା। ପ୍ରଥମ କଥା ହେଉଛି, ସେତେବେଳେ ଆମେ ଯେତେବେଳେ ଜଏନ୍ କରିଥିଲୁ, ସେତେବେଳେ କେବଳ ଏକମାତ୍ର ଭାରତୀୟ ଜୀବନ ବୀମା ନିଗମ ହିଁ କେବଳ ପଲିସି କରିବା ପାଇଁ ଭାରତ ସରକାର ଅନୁମତି ଦେଇଥିଲେ। ପରେ ପ୍ରାଇଭେଟାଇଜେସନ ହେଲା ଏବଂ 24ଟା ଇନ୍ସୁରାନ୍ସ କମ୍ପାନୀ ପରବର୍ତ୍ତୀ ଷ୍ଟେଜରେ ଆସିଲେ। ତେଣୁ ମୁଁ ଯେତେବେଳେ ଜଏନ୍ କରିଥିଲି, ସେତେବେଳେ କେବଳ Life Insurance Corporation of India ହିଁ ଭାରତରେ ଜୀବନ ବୀମା ବ୍ୟବସାୟ କରୁଥିଲା। ତେଣୁ ସେତେବେଳେ ତ ଅପସନ ହିଁ ନଥିଲା। କିନ୍ତୁ ଆମେ ପରବର୍ତ୍ତୀ ଅବସ୍ଥାରେ ଦେଖିଲୁ ଯେ 24ଟା ଏକ ଯୋଉ ଇନ୍ସୁରାନ୍ସ କମ୍ପାନୀ ଆସିଛି, ସେ ସମସ୍ତ ମାନେ ପ୍ରାଇଭେଟ ସେକ୍ଟରରେ ଥିବାବେଳେ ଏଇଟା ଗୋଟେ କର୍ପୋରେଟ ସେକ୍ଟରରେ ରହିଲା ଏବଂ ଏଥିରେ ସୋଭରେନ୍ ଗ୍ୟାରେଣ୍ଟି ରହିଲା। ଭାରତ ସରକାରଙ୍କର ସମସ୍ତ କାମ ଡାଇରେକ୍ଟଲି କଣ୍ଟ୍ରୋଲ ହେଲା। Life Insurance Corporation of India Bharat ସରକାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିଲା। ତେଣୁ ସେଥିପାଇଁ ୟାର ପଲିସି ବଣ୍ଡଟା ବ୍ୟାଙ୍କରେ ବନ୍ଧା ପଡ଼ିପାରିଲା ଏବଂ ୟାର ଯଦି ମ୍ୟାଚୁରିଟି ଟଙ୍କା LIC ନ ଦିଏ, ତାହେଲେ ଭାରତ ସରକାର ଆକୁ ଦେବେ ବୋଲି ଏଥିରେ ଲେଖା ହେଇଛି। ତେଣୁ ସେ ଦୃଷ୍ଟିରୁ ଭାରତୀୟ ଜୀବନ ବୀମା ନିଗମରେ ଲୋକ ପଲିସି କୁ ବେଶୀ ପସନ୍ଦ କଲେ ଏବଂ ଭାରତୀୟ ଜୀବନ ବୀମା ନିଗମ ମଧ୍ୟ ମ୍ୟାଚୁରିଟି ଟଙ୍କା 1957 ମସିହାରୁ, 5 ସେପ୍ଟେମ୍ବର 1957 ମସିହାରେ ଲାଇଫ ଇନ୍ସୁରାନ୍ସ କର୍ପୋରେସନ ଅଫ ଇଣ୍ଡିଆର ସୃଷ୍ଟି ହେଇଥିଲା, ଯେମିତି ଆପଣ ଜାଣିଛନ୍ତି। କିନ୍ତୁ ଏଇ 64 ବର୍ଷ ଭିତରେ ଭାରତୀୟ ଜୀବନ ବୀମା ନିଗମ ଲୋକମାନଙ୍କ ଟଙ୍କା ଅତି ନିଷ୍ଠାର ସହିତ ଲୋକମାନଙ୍କୁ ଫେରେଇଛି, ଠିକ ଭାବରେ ତାଙ୍କ ଟଙ୍କା ଦେଇଛି, ତାଙ୍କ ଠିକ ମ୍ୟାଚୁରିଟି ଟଙ୍କା ଦେଇଛି, ଡେଥ୍ କ୍ଲେମର ଟଙ୍କା ଦେଇଛି, ଲୋନର ଟଙ୍କା ଦେଇଛି, ମ୍ୟାଚୁରିଟିର ଟଙ୍କା ଦେଇଛି ଏବଂ ସମସ୍ତ ଟଙ୍କା ତାଙ୍କୁ ଠିକ ସମୟରେ ଫେରେଇଥିବାରୁ ଲୋକମାନଙ୍କର ଗୋଟେ ଆସ୍ଥା, ବିଶ୍ୱାସ, ଭରସା Life Insurance Corporation of India ଉପରେ ରହିଛି। ତେଣୁ ଏଭଳି ଏକ ସଂସ୍ଥାରେ, ଯୋଉ ସଂସ୍ଥା ଏକଦମ ଟ୍ରାନ୍ସପରେଣ୍ଟ, ଯୋଉ ସଂସ୍ଥାରେ କୌଣସି ପ୍ରକାରର କାମ ପାଇଁ କେହି ହଇରାଣ କରନ୍ତି ନାହିଁ ଏବଂ ଲୋକ କର୍ପୋରେସନ ଚାହେଁ ଯେ ଆମର ପଲିସି ହୋଲ୍ଡର ସମସ୍ତେ ଯେମିତି ଠିକ ସମୟରେ ତାଙ୍କ ଟଙ୍କା ପାଆନ୍ତୁ। ତେଣୁ ଆମର ଡେଥ୍ କ୍ଲେମର ରେସିଓ 99.9%। ତେଣୁ ଆମେ ଅନେକ ସମୟରେ ଲୋକମାନଙ୍କ ପାଖରେ ପଇସା ପହଞ୍ଚେଇ ଦେଇଛୁ ଏବଂ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡାଇରେକ୍ଟଲି ଏବେ କ୍ରେଡିଟ୍ ହେଉଛି। ତେଣୁ ଏଇ ଯୋଉ ସଂସ୍ଥା, ଯେହେତୁ ଏହାର ଟ୍ରାନ୍ସପରେନ୍ସି ରହିଛି ଏବଂ ଏହା ଭାରତ ସରକାରଙ୍କର ଡାଇରେକ୍ଟଲି କଣ୍ଟ୍ରୋଲ ଭିତରେ ରହିଛି ଏବଂ ଏହା ଦେହରେ ସୋଭରେନ୍ ଗ୍ୟାରେଣ୍ଟି ରହିଛି, ତେଣୁ ମୁଁ ଚିନ୍ତା କଲି ଯେ ଭାରତୀୟ ଜୀବନ ବୀମା ନିଗମରେ ମୁଁ ଏଇଥିରେ ହିଁ କାମ କଲେ ମୋର ଭବିଷ୍ୟତ ସୁରକ୍ଷିତ ହେବ ଏବଂ ମୁଁ ଯୋଉ ପଲିସି ହୋଲ୍ଡର ମାନଙ୍କର ଟଙ୍କା ଆଣିବି, ସେମାନଙ୍କର ପଇସା ମଧ୍ୟ ସୁରକ୍ଷିତ ହେବ। ସେଥିପାଇଁ ମୁଁ ଭାରତୀୟ ଜୀବନ ବୀମା ନିଗମରୁ କୁ ଆମର ଜୀବନର ପ୍ରଥମ ଏବଂ ଶେଷ ଯୋଉ ସଂସ୍ଥା ବୋଲି ଭାବି ଏଥିରେ ଜଏନ୍ କରିଥିଲି।
ଭାରତୀୟ ଜୀବନ ବୀମା ନିଗମରେ ଅଭିକର୍ତ୍ତା ଭାବରେ ନିଜର ବୃତ୍ତି ଆରମ୍ଭ କରିଥିଲେ। ବର୍ତ୍ତମାନ ଆପଣ ଚିଫ୍ ଲାଇଫ୍ ଇନ୍ସୁରାନ୍ସ ଆଡ଼ଭାଇଜର ବା ମୁଖ୍ୟ ଜୀବନ ବୀମା ଉପଦେଷ୍ଟା ଭାବରେ ଗୋଟେ ପଦବୀରେ ଆପଣଙ୍କର ପଦୋନ୍ନତି ହେଇଛି। ଏ ପଛରେ ଆପଣଙ୍କର କ'ଣ ସାଧନା ରହିଛି, କହିବେ କି?
2008 ମସିହାରେ Life Insurance Corporation India agent ଯେଉଁମାନେ ବରିଷ୍ଠ ଅଭିକର୍ତ୍ତା ଅଛନ୍ତି, ସେମାନଙ୍କୁ ଜୀବନ ବୀମା ମୁଖ୍ୟ ଉପଦେଷ୍ଟା ଭାବରେ ନିଯୁକ୍ତି ଦେଲା। 2008 ମସିହାରେ ଏଇ ନିଯୁକ୍ତି ଆରମ୍ଭ ହେଲା ଏବଂ ଏହା ମାଧ୍ୟମରେ ଆମେ ଅଭିକର୍ତ୍ତା ନିଯୁକ୍ତିର ଅଧିକାର ପାଇଲୁ। ଅଭିକର୍ତ୍ତା ଏବଂ ଅଭିକର୍ତ୍ତୀମାନଙ୍କୁ ନିଯୁକ୍ତି କରିବାର ଅଧିକାର Life Insurance Corporation of India 2008 ମସିହାରେ ଆମମାନଙ୍କୁ ଦେଲା। ସିଏଲ୍ଆଇ ଚ୍ୟାନେଲ ଆରମ୍ଭ ହେଲା ଏବଂ ସେଇ ଦିନ ଠାରୁ ମୁଁ 2008 ମସିହାରୁ ଏ ଚ୍ୟାନେଲ ସହିତ ସଂଯୁକ୍ତ ହେଇଛି ଏବଂ ଏହାଦ୍ୱାରା ମୁଁ ଦେଖିଛି ଯେ ଅନେକ ଭାରତୀୟ ଜୀବନ ବୀମା ନିଗମରେ ଯେଉଁମାନେ ସବୁ ବିଭିନ୍ନ ପ୍ରକାରର ଆର୍ଥିକ ଅନାଟନ ଭିତରେ କଟଉଥିଲେ, ନିଜ ଜୀବନଯାପନ କରୁଥିଲେ, 2008 ମସିହା ପରେ ମୁଁ ସେମାନଙ୍କୁ ଯେତେବେଳେ ନୂତନ ଅଭିକର୍ତ୍ତା ଭାବରେ ନିଯୁକ୍ତି କଲି, ଆଜି ସେମାନଙ୍କର ଆର୍ଥିକ ସ୍ୱଚ୍ଛଳତା ଆସିଛି। ସେମାନେ ସମାଜରେ ଜଣେ ଯେଉଁ ଆତ୍ମନିର୍ଭରଶୀଳ ହେଇ ନିଜର କାମ କରିପାରୁଛନ୍ତି ଏବଂ ସେମାନେ ତାଙ୍କର ବ୍ୟକ୍ତିଗତ ଜୀବନରେ ଏକ ଭଲ ଅଭିକର୍ତ୍ତା ରୂପରେ ପ୍ରତିଷ୍ଠିତ ହେଇପାରିଛନ୍ତି।
ସାର୍, ଭାରତୀୟ ଜୀବନ ବୀମା ନିଗମରେ ଡେଭଲପମେଣ୍ଟ ଅଫିସର ଗୋଟେ ପୋଷ୍ଟ ଥିଲାବେଳେ, ଗୋଟେ ପଦବୀ ଥିଲାବେଳେ, ଆଉ ଗୋଟେ ପଦବୀ ସୃଷ୍ଟି କରାହେଲା ସିଏଲ୍ଆଇଏ ବା ଚିଫ୍ ଲାଇଫ୍ ଇନ୍ସୁରାନ୍ସ ଆଡଭାଇଜର। ଏହା ପଛରେ ଏଲ୍ଆଇସିର କ'ଣ ଉଦ୍ଦେଶ୍ୟ କ'ଣ ରହିଛି? ଏଲ୍ଆଇସି କାହିଁକି ପୁଣି ଗୋଟେ ସିଏଲ୍ଆଇଏ ଚ୍ୟାନେଲ ସୃଷ୍ଟି କଲା? ଏ ସମ୍ପର୍କରେ ସାର୍ କହିବେ କି?
ଦେଖନ୍ତୁ, ଭାରତରେ ଡେଭଲପମେଣ୍ଟ ଅଫିସର ଗୋଟେ ଥିଲା ଯୋଉ ସଂସ୍ଥା, ଯୋଉମାନେ ଲାଇଫ ଇନ୍ସୁରାନ୍ସ କର୍ପୋରେସନ ଅଫ ଇଣ୍ଡିଆରେ ଡେଭଲପମେଣ୍ଟ ଅଫିସର ମାନଙ୍କୁ କେବଳ ଅଭିକର୍ତ୍ତା ନିଯୁକ୍ତିର ଅଧିକାର ଦିଆଯାଇଥିଲା। ପରବର୍ତ୍ତୀ ଷ୍ଟେଜରେ ଦେଖାଗଲା ଯେ ଚିଫ୍ ଲାଇଫ ଇନ୍ସୁରାନ୍ସ ଆଡଭାଇଜର ଗୋଟେ ପଦବୀ ଏଇଥିପାଇଁ ସୃଷ୍ଟି କରାଗଲା ଯେ ଯୋଉ ଏଇ ଅଭିକର୍ତ୍ତା ମାନେ ଡାଇରେକ୍ଟଲି ଫିଲ୍ଡରେ ଇନଭଲଭ ହଉଛନ୍ତି, ସେମାନଙ୍କର ପଲିସି ହୋଲ୍ଡରଙ୍କ ସହିତ ଡାଇରେକ୍ଟଲି ଇଣ୍ଟରାକ୍ସନ ହଉଛି ଏବଂ ସେମାନେ ଫିଲ୍ଡର ପ୍ରତ୍ୟେକଟା କାମକୁ ଠିକ ଭାବରେ ଦେଖୁଛନ୍ତି। ଯେଉଁମାନେ ଡାଇରେକ୍ଟ ରିକ୍ରୁଟ ଡେଭଲପମେଣ୍ଟ ଅଫିସର, ସେମାନଙ୍କର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ କିଛି ନାହିଁ। ସେମାନେ ଡାଇରେକ୍ଟଲି ଇଣ୍ଟରଭ୍ୟୁ ଦେଇ ପାସ୍ କରି ଜଏନ୍ କରୁଛନ୍ତି। କିନ୍ତୁ ଜଣେ ଅଭିକର୍ତ୍ତା ଯିଏକି କ୍ଲବ ମେମ୍ବର ହେଇଛି, ଚେୟାରମ୍ୟାନ କ୍ଲବ ମେମ୍ବର ହେଇଛି ବା ଏମଡିଆରଟି ହେଇଛି ବା କର୍ପୋରେଟ କ୍ଲବରେ କ୍ଲବ ମେମ୍ବର ହେଇଛି ବା ସିଓଟି ବା ଟିଓଟି ବା ବଡ଼ କିଛି ଭଲ କ୍ଲବକୁ ଆସିଛି, ନିଶ୍ଚିତ ଭାବରେ ତାର ଫିଲ୍ଡରେ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଅଛି। ଯେମିତି ମୁଁ ଆପଣଙ୍କୁ ଉଦାହରଣ ଦେଇକି ବୁଝେଇବି, ଯେମିତି ଗୋଟେ ଭଲ ସର୍ଜନ ଅଣ୍ଡରରେ ଆଉ ଜଣେ ସର୍ଜନ ଅପରେସନ ଷ୍ଟାର୍ଟ କରେ, ଯେମିତି ଭଲ ଆଡଭୋକେଟ ଅଣ୍ଡରରେ ଆଉ ଜଣେ ଆଡଭୋକେଟ ରହିକି ପ୍ରାକ୍ଟିସ କରେ, ପରବର୍ତ୍ତୀ ସମୟରେ ସିଏ ଗୋଟେ ଭଲ ଆଡଭୋକେଟ ହେଇପାରେ, ତାର ଏକ୍ସପିରିଏନ୍ସଟାକୁ ସେ ଗ୍ୟାଦର କରେ ଏବଂ ତା ସିନିୟର ଠାରୁ ଶିଖେ। ଠିକ ସେଇଭଳି ଆମର ଏଥିରେ ମଧ୍ୟ ଗୋଟେ ବ୍ୟବସ୍ଥା କରାଗଲା ଯେ ଯେମିତି ଆମର ଏଇ ଯୋଉ ଅଭିକର୍ତ୍ତା ମାନେ, ଯୋଉମାନେ 25 ବର୍ଷ, 20 ବର୍ଷ ନିଷ୍ଠାର ସହିତ ଲାଇଫ ଇନ୍ସୁରାନ୍ସ କର୍ପୋରେସନ ଅଫ ଇଣ୍ଡିଆରେ ଜଏନ୍ କରିଛନ୍ତି, ସେମାନଙ୍କର ଯୋଉ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଅଛି, ସେ ଏକ୍ସପିରିଏନ୍ସଟାକୁ ସେମାନେ ସେୟାର କରୁଛନ୍ତି ନୂଆ ଭାବରେ ଜଏନ୍ କରିଥିବା ଅଭିକର୍ତ୍ତା ଅଭିକର୍ତ୍ତୀମାନଙ୍କ ସହିତ, ଯାହାଫଳରେ ସେମାନେ ଏଇ 25 ବର୍ଷର ଯୋଉ ଅଭିଜ୍ଞତାଟାକୁ କାମରେ ଲଗେଇ ସେମାନେ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚନ୍ତି। ତେଣୁ ଏ ଦୃଷ୍ଟିରୁ ବୋଧହୁଏ Life Insurance Corporation of India ଚିନ୍ତା କଲା ଯେ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଥିବା ଲୋକମାନଙ୍କୁ ଅଭିକର୍ତ୍ତା ନିଯୁକ୍ତିର ଅଧିକାର ଦେବ। ତେଣୁ ସେଇ ଦୃଷ୍ଟିରୁ ଚିଫ୍ ଲାଇଫ ଇନ୍ସୁରାନ୍ସ ଆଡଭାଇଜର ପଦବୀ ସୃଷ୍ଟି କରାଗଲା।
ସାର୍, ଏଇ ଯୋଉ ଚିଫ୍ ଲାଇଫ୍ ଇନ୍ସୁରାନ୍ସ ପଦବୀ ସୃଷ୍ଟି କରାଗଲା, ଯେତେବେଳେ ଡିଓ ଚ୍ୟାନେଲ ଥିଲା, ଡେଭଲପମେଣ୍ଟ ଅଫିସର ମାନେ କାମ କରୁଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସିଏଲ୍ଆଇଏ ଚ୍ୟାନେଲ ସୃଷ୍ଟି କରାଗଲା, ଏ ଯୋଉ ମାନେ ସମୟ ଭିତରେ ଆପଣଙ୍କର ଏଲ୍ଆଇସିରେ ଯୋଉ ପରିମାଣରେ ବିଜନେସ୍ ହେଉଥିଲା ବା ଯାହା ଏଲ୍ଆଇସିର ଫାଇନାନ୍ସିଆଲ ଡେଭଲପ ହେବା କଥା, ବର୍ତ୍ତମାନ ଯୋଉ ସିଏଲ୍ଆଇ ଚ୍ୟାନେଲରେ ଅଧିକା ହେଇଛି ନା ତାଠାରୁ କମିଛି?
ନିଶ୍ଚିତ ଭାବରେ ଅଧିକ ହେଇଛି, କାରଣ ଆମ ଚ୍ୟାନେଲରେ ବହୁ ଲୋକ, 27,000 ସିଏଲ୍ଆଇ ଜଏନ୍ କରିଛନ୍ତି, ଲକ୍ଷାଧିକ ଅଭିକର୍ତ୍ତା ଜଏନ୍ କରିଛନ୍ତି। ଇଏ ବର୍ତ୍ତମାନ କର୍ପୋରେସନ ବିଜନେସର 20% ବିଜନେସ୍ ବର୍ତ୍ତମାନ କରିବାକୁ ଆରମ୍ଭ କଲାଣି। ଆଗାମୀ ଦିନରେ 2025 ସୁଦ୍ଧା ଆମେ ଲକ୍ଷ୍ୟ ରଖିଛୁ, ଏଇ ସିଏଲ୍ଆଇ ଚ୍ୟାନେଲ ଭାରତୀୟ ଜୀବନ ନିଗମରେ 50% ଭାଗିଦାରୀ ନେବ। ତେଣୁ ନିଶ୍ଚିତ ଭାବରେ ଆଗ ଅପେକ୍ଷା ଲାଇଫ ଇନ୍ସୁରାନ୍ସ କର୍ପୋରେସନ ଅଫ ଇଣ୍ଡିଆର ବ୍ୟବସାୟ ବଢିଛି। ଡେଭଲପମେଣ୍ଟ ଅଫିସର ମାନେ ସେମାନଙ୍କର କଣ୍ଟ୍ରିବ୍ୟୁସନ ଦଉଛନ୍ତି। ତା ସହିତ ଏକ ନୂଆ ଚ୍ୟାନେଲ ଯୋଡ଼ି ହେବା ଫଳରେ ଏଥିରେ ମଧ୍ୟ ବ୍ୟବସାୟ ଆସି ଲାଇଫ ଇନ୍ସୁରାନ୍ସ କର୍ପୋରେସନ ଅଫ ଇଣ୍ଡିଆର ବିଜନେସ୍ ଆହୁରି ବଢିଛି ଏବଂ ଆମେ ମାର୍କେଟରେ 70% ଆମର ସେୟାର, ଆଜି ପର୍ଯ୍ୟନ୍ତ ଏଇ 24ଟା ଇନ୍ସୁରାନ୍ସ କମ୍ପାନୀ 30% ସେୟାର ନେଇଥିଲା ବେଳେ ଆମେ 70 to 75% share ନେଉଛୁ। ତେଣୁ ଯାହାଫଳରେ ଏବେ ବି ଜଣାପଡୁଛି ଯେ 25ଟା କମ୍ପାନୀ ଯାହା ନ କରିପାରୁଛି, ଭାରତୀୟ ଜୀବନ ବୀମା ନିଗମ ତାର 75 ଭାଗ ବ୍ୟବସାୟ କରିପାରୁଛି। ତେଣୁ ଏ ଦୃଷ୍ଟିରୁ ଲାଇଫ ଇନ୍ସୁରାନ୍ସ କର୍ପୋରେସନ ଅଫ ଇଣ୍ଡିଆରେ ସିଏଲ୍ଆଇ ଚ୍ୟାନେଲ ଏବଂ ଡେଭଲପମେଣ୍ଟ ଅଫିସର ଚ୍ୟାନେଲ ଦିଟାକ ଚ୍ୟାନେଲ ଚାଲୁଛି, କିନ୍ତୁ ଲାଇଫ ଇନ୍ସୁରାନ୍ସ କର୍ପୋରେସନ ଅଫ ଇଣ୍ଡିଆରେ ଏ ଯୋଉ ଡେଭଲପମେଣ୍ଟ ଅଫିସର ମାନଙ୍କ ଠାରୁ ସିଏଲ୍ଆଇ ଯୋଉମାନେ ହେଲେ, ସେମାନେ ଯେହେତୁ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଅଛି, ତେଣୁ ସେମାନେ ଅଧିକ ସଂଖ୍ୟକ ନିଯୁକ୍ତି ବର୍ତ୍ତମାନ ଏ ଯେ ଅଭିକର୍ତ୍ତା ନିଯୁକ୍ତି କରିପାରୁଛନ୍ତି। ସେମାନଙ୍କୁ ଠିକ ଭାବରେ ବୁଝେଇ ମୋଟିଭେଟ କରିପାରୁଛନ୍ତି ଏବଂ ସେମାନଙ୍କର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଥିବାରୁ ସେମାନଙ୍କୁ ଅଭିକର୍ତ୍ତାମାନଙ୍କୁ କ୍ଲବ ମେମ୍ବର କରିବାରେ ସେମାନେ ବହୁ ପରିମାଣରେ ସହାୟକ ହେଉଛନ୍ତି।
ସାର୍, ଏଇ ଯୋଉ ଆପଣ ବର୍ତ୍ତମାନ ସିଏଲ୍ଆଇଏ ବା ଚିଫ୍ ଲାଇଫ୍ ଇନ୍ସୁରାନ୍ସ ଆଡଭାଇଜର ଭାବରେ ଗୋଟେ ପଦବୀରେ ଅଛନ୍ତି, ଏ ପଦବୀର କାମ କ'ଣ? ମାନେ ଆପଣ କ'ଣ କରୁଛନ୍ତି? ପଦବୀରେ ରହିକି ଆପଣଙ୍କର କ'ଣ କ'ଣ କାମ ସବୁ ରହିଛି?
ଦେଖନ୍ତୁ, ଭାରତରେ ବର୍ତ୍ତମାନ ଅନଏମ୍ପ୍ଲୟମେଣ୍ଟର ସମସ୍ୟା ବହୁ ପରିମାଣରେ ବଢି ଚାଲିଛି। ଆପଣମାନେ ଦେଖୁଥିବେ, ବେରୋଜଗାରୀ ର ବହୁତ ପ୍ରକାରର ଲୋକ ବର୍ତ୍ତମାନ ବେରୋଜଗାର ହେଇକି ବୁଲୁଛନ୍ତି। ବହୁତ ଶିକ୍ଷିତ ଲୋକ, ଶିକ୍ଷିତ ଯୁବକ ଯୁବତୀ ମାନେ ବର୍ତ୍ତମାନ ବେରୋଜଗାର ଭାବରେ ରହିଛନ୍ତି ଏବଂ ସେଇମାନଙ୍କୁ ଆମେ ରୋଜଗାରର ଗୋଟେ ମାଧ୍ୟମ ଦେଇପାରୁଛୁ। ଏବଂ ଭାରତୀୟ ଜୀବନ ବୀମା ନିଗମ ଅଭିକର୍ତ୍ତା ଏବଂ ଅଭିକର୍ତ୍ତି ନିଯୁକ୍ତି ପାଇଁ ଆମକୁ ଗୋଟେ ଅଧିକାର ଦେଇଛି। ସେ ଅଧିକାର ବଳରେ ଆମେ ଭାରତୀୟ ଜୀବନ ବୀମା ନିଗମରେ କିଛି ଅଭିକର୍ତ୍ତା ନିଯୁକ୍ତି କରିବା ପାଇଁ ଗୋଟେ ଅଧିକାର ପାଇଛୁ। ଲୋକମାନେ ଯେଉଁମାନେ ସେଲ୍ଫ ଏମ୍ପ୍ଲଏଡ ହେବା ପାଇଁ ଚାହୁଁଛନ୍ତି ବା ସେମାନେ ନିଜେ ଆତ୍ମନିର୍ଭରଶୀଳ ହେବା ପାଇଁ ଚାହୁଁଛନ୍ତି, ଆମେ ସେମାନଙ୍କୁ ଏଥିରେ ନିଯୁକ୍ତି ଦେଉଛୁ ଏବଂ ସେମାନଙ୍କୁ ଗୋଟେ କେମିତି ଆମେ ସେମାନେ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚିବେ, ତାର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ କହୁଛୁ। 25 ବର୍ଷ ଧରି ଆମେ ଯୋଉ କାମ କରିଛୁ ଏବଂ ଯୋଉ କାମକୁ ନିଖୁଣ ଭାବରେ କରିଛୁ, ସେ କାମଟା କେମିତି ସେମାନେ ସଫଳତା ପାଇବେ, ସେ ବିଷୟରେ ଆମେ ତାଙ୍କୁ ପ୍ରାକ୍ଟିକାଲ କଥା କହୁଛୁ ଏବଂ ସେମାନେ ତାକୁ ଅନୁଭବ କରୁଛନ୍ତି ଏବଂ ସେମାନେ ମଧ୍ୟ ଆଗେଇ ଯାଉଛନ୍ତି ମଧ୍ୟ ଏ କାମରେ।
ସାର୍, ଏଇ ଯୋଉ ଅଭିକର୍ତ୍ତା ଆଉ ଅଭିକର୍ତ୍ତି ଆପଣ ନିଯୁକ୍ତି କରୁଛନ୍ତି ଜଣେ ସିଏଲ୍ଆଇ ଭାବରେ ବା ମୁଖ୍ୟ ଜୀବନ ବୀମା ଉପଦେଷ୍ଟା ଭାବରେ, ଏ ଯୋଉ ଅଭିକର୍ତ୍ତା ଅଭିକର୍ତ୍ତି ମାନେ କ'ଣ ସୁଫଳ ପାଉଛନ୍ତି, ତାଙ୍କର କ'ଣ ବେନିଫିଟ ହେବ ସେ ଆସି ଏଲ୍ଆଇସି ଏଜେଣ୍ଟ ଭାବରେ ଜଏନ୍ କଲେ, ସେ ସମ୍ପର୍କରେ କୁହନ୍ତୁ।
ଭାରତୀୟ ଜୀବନ ବୀମା ନିଗମରେ ଅଭିକର୍ତ୍ତା ବା ଅଭିକର୍ତ୍ତି ଭାବରେ ନିଯୁକ୍ତି ପାଇଲେ ସେମାନଙ୍କୁ କୌଣସି ପ୍ରକାର ଇନଭେଷ୍ଟମେଣ୍ଟ କରିବାକୁ ପଡ଼େ ନାହିଁ। କେବଳ ସେମାନଙ୍କୁ ଆମେ ନିଃଶୁଳ୍କ ଶିକ୍ଷା ଦଉ, ପ୍ରଶିକ୍ଷଣ ଦଉ ଏବଂ ନିଃଶୁଳ୍କ ପ୍ରଶିକ୍ଷଣ ପାଇବା ପରେ ସେମାନେ କିଭଳି ଭାବରେ ନିଜର ଆତ୍ମନିର୍ଭର ହେଇପାରିବେ, ତା ପାଇଁ ଆମେ ତାଙ୍କୁ ପ୍ରଶିକ୍ଷଣ ଦେଉ ଏବଂ ତାପରେ ସେମାନଙ୍କର ସମୟ ସେମାନଙ୍କ ଖୁସି ଅନୁସାରେ ସେମାନେ ଦେବେ ଏବଂ ଯେତିକି ସମୟ ସେମାନେ ଦେବେ, ସେଇ ଅନୁସାରେ ତାଙ୍କ ରୋଜଗାର ମଧ୍ୟ ସେଇ ଅନୁସାରେ ନିର୍ଭର କରିବ। ଆମେ ଚାହୁଁ ଯେ ଯୋଉ ଅଭିକର୍ତ୍ତାଟିଏ ଜଏନ୍ କରୁ, ତାର ଏଲ୍ଆଇସିରେ ଯେତେ ଗୁଡ଼ିଏ ସୁବିଧା ସୁଯୋଗ ରହିଛି, ଯଥା ଜଣେ କ୍ଲବ ମେମ୍ବର ହେଲେ ସେମାନଙ୍କୁ ବିନା ସୁଧରେ ଗାଡ଼ିଟିଏ ମିଳେ, ବିଦେଶ ଯିବା ପାଇଁ ଜଣେ ଏମଡିଆରଟି କଲେ ବିଦେଶ ଯିବା ପାଇଁ ଗୋଟେ ସୁଯୋଗ ମିଳେ, ସମାଜରେ ପ୍ରତିଷ୍ଠିତ ହେବା ପାଇଁ, ସମାଜରେ ଲୋକମାନଙ୍କ ଆଦୃତ ହେବା ପାଇଁ ଗୋଟେ ସୁଯୋଗ ମିଳେ ଏବଂ gratuity, pension, house building loan, vehicle advance, term insurance, mediclaim ଇତ୍ୟାଦି ଅନେକ ପ୍ରକାରର ହେରିଡିଟାରୀ କମିଶନ ଏବଂ ଟର୍ମ ଇନ୍ସୁରାନ୍ସ, ଅନେକ ସୁବିଧା ସୁଯୋଗ ରହିଛି। ଯଦି ଗୋଟେ ଜଣେ ଲୋକ, ଜଣେ ଅଭିକର୍ତ୍ତା ବା ଅଭିକର୍ତ୍ତି 10 ବର୍ଷ ଲାଇଫ ଇନ୍ସୁରାନ୍ସ କର୍ପୋରେସନ ଅଫ ଇଣ୍ଡିଆରେ ନିରବଚ୍ଛିନ୍ନ ଭାବରେ କାମ କରିଚାଲେ, ତାକୁ 10 ଲକ୍ଷ ଟଙ୍କାର ଟର୍ମ ଇନ୍ସୁରାନ୍ସ ଦେବାର ବ୍ୟବସ୍ଥା ରହିଛି, ଯାହାକି ତାଙ୍କ ପରିବାରର ଗୋଟେ ସୁରକ୍ଷାର ଦାୟିତ୍ୱ ଏଲ୍ଆଇସି ନେଉଛି। ଏବଂ ଯେଉଁମାନେ କ୍ଲବ ମେମ୍ବର ହେଇଛନ୍ତି, ଯେଉଁମାନେ ଚେୟାରମ୍ୟାନ କ୍ଲବ ମେମ୍ବର ହେଇଛନ୍ତି, ସେମାନଙ୍କୁ 5 ଲକ୍ଷ ଟଙ୍କାର ଗ୍ରୁପ ମେଡିକ୍ଲେମ୍ ତାଙ୍କୁ ଏବଂ ତାଙ୍କ ଧର୍ମପତ୍ନୀକୁ ଦୁଇ ଜଣ ଯାକୁ ଯଦି ତାଙ୍କର ଦେହ ଖରାପ ହୁଏ, ତାକୁ ଟ୍ରିଟମେଣ୍ଟ ହେବା ପାଇଁ life insurance corporation of India ବ୍ୟବସ୍ଥା କରିଛି। ତେଣୁ ଏଭଳି ଏକ ମାନେ ଯୋଉ ସରକାରୀ ଚାକିରିଟିଏ କଲେ, ମୋଟ ଉପରେ ମୁଁ କହିବା ପାଇଁ ଚାହିଁବି ଯେ ସରକାରୀ ଚାକିରିଟିଏ କଲେ ଯୋଉ ପ୍ରକାର ସୁବିଧା ସୁଯୋଗ ସରକାରୀ ଚାକିରିରେ ଥାଏ, ସେମିତି ସବୁ ପ୍ରକାରର ସୁବିଧା ସୁଯୋଗ ଲାଇଫ ଇନ୍ସୁରାନ୍ସ କର୍ପୋରେସନ ଅଫ ଇଣ୍ଡିଆରେ ଏଜେନ୍ସି ନେଲେ ମଧ୍ୟ ସେଇ ପ୍ରକାର ସୁବିଧା ସୁଯୋଗ ମଧ୍ୟ ମିଳିବାକୁ ମିଳେ। ଏବଂ ପର୍ଟିକୁଲାରଲି ଆପଣଙ୍କର ଯଦି ଦେଖିବେ, ଆମର ଅଫିସ ଆଲାଉନ୍ସ ପାଇଁ ପଇସା ମିଳେ, ଅଫିସର ଆସବାବପତ୍ର କିଣିବା ପାଇଁ ପଇସା ମିଳେ ଏବଂ ଆପଣ ଟେଲିଫୋନ କରୁଛନ୍ତି, ଟେଲିଫୋନ ବିଲ୍ ମିଳେ ଏବଂ ତାପରେ ଅନେକ ସୁବିଧା ସୁଯୋଗ ରହିଛି, ଯାହାକୁ ମାନେ ଅବର୍ଣ୍ଣନୀୟ। ଏବଂ ତାକୁ ଯଦି ସେ ଲୋକ ଜଣେ, ଆମେ ବିଭିନ୍ନ ପ୍ରକାରର ଆମର ଫନି ଆଡଭାନ୍ସ, ବିଭିନ୍ନ ପ୍ରକାର ଆଡଭାନ୍ସ ମଧ୍ୟ ଏଲ୍ଆଇସି ଦେଇଛି ଅଭିକର୍ତ୍ତାମାନଙ୍କୁ ସାହାଯ୍ୟ ଆକାରରେ, ଯାହାଫଳରେ ଅଭିକର୍ତ୍ତାମାନେ ତାଙ୍କର ରୋଜଗାର କରି ତାଙ୍କ ନିଜେ ଆତ୍ମନିର୍ଭରଶୀଳ ହେବା ସଙ୍ଗେ ସଙ୍ଗେ ନିଜ ପାରିବାରିକ ସ୍ଥିତିକୁ, ଆର୍ଥିକ ସ୍ଥିତିକୁ ମଧ୍ୟ ମଜବୁତ କରିପାରିଛନ୍ତି।
ସାର୍, ଏ ଯୋଉ ଅଭିକର୍ତ୍ତା ଓ ଅଭିକର୍ତ୍ତି ହେବା ପାଇଁ ଜଣେ ଯୁବକ ବା ଯୁବତୀଙ୍କୁ ତାଙ୍କର କ'ଣ ସର୍ବନିମ୍ନ ଯୋଗ୍ୟତା କ'ଣ ଦରକାର, ସେ ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, ଗାଁରେ ଯେଉଁମାନେ କାମ କରୁଛନ୍ତି, ଗ୍ରାମୀଣ ଅଭିକର୍ତ୍ତା ଭାବରେ ନିଯୁକ୍ତି ହେଲେ ସେମାନେ ମାଟ୍ରିକ କ୍ୱାଲିଫିକେସନ ହେଲେ ଚଳିବ। ଏବଂ ଯେଉଁମାନେ ଅର୍ବାନ ଏରିଆରେ କରୁଛନ୍ତି, ସେମାନେ +2 ଆଣ୍ଡ ଏବଭ ହେଲେ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ମିନିମମ୍ ହେବା ଦରକାର ଏବଂ ସେମାନଙ୍କର ସର୍ବନିମ୍ନ ପ୍ୟାନ୍ କାର୍ଡ଼ଟେ ଥିବ, ବ୍ୟାଙ୍କ ଆକାଉଣ୍ଟଟେ ଥିବ, ଆଧାର କାର୍ଡ଼ ଏବଂ ବ୍ୟାଙ୍କ ପାସବୁକ୍ ଏବଂ ତାଙ୍କର ପ୍ୟାନ୍ କାର୍ଡ଼ ଇତ୍ୟାଦି ଏମାନଙ୍କ ଆବଶ୍ୟକ।
ପ୍ୟାନ୍ କାର୍ଡ଼।
ଏବଂ ତା ସହିତ +2 ପାସ୍ କରିଥିଲେ ସେମାନେ ସହରରେ ମଧ୍ୟ ଏଜେନ୍ସି ନେଇପାରିବେ। ଇଏ ହେଲା ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହେଲା, ଜଣେ ଅଭିକର୍ତ୍ତା ଭାବରେ କାମ କଲେ ସେମାନେ ଏଇ ଯେଉଁ ସୁବିଧା ସୁଯୋଗ ବିଷୟରେ ମୁଁ ଆପଣଙ୍କୁ ଆଲୋଚନା କରୁଥିଲି, ଏଇଟା ଗୋଟେ ବହୁତ ବଡ଼ ସୁବିଧା ସୁଯୋଗ, ଯୋଉଟାକି ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ ଅଫ୍ ଇଣ୍ଡିଆରେ 24ଟା ଇନ୍ସୁରାନ୍ସ କମ୍ପାନୀ ଏଭଳି କିଛି ସୁଯୋଗ ମୁଁ ଲକ୍ଷ୍ୟ କରିନାହିଁ। କିନ୍ତୁ ଏଥିରେ ଜଣେ ବ୍ରାଞ୍ଚ ମ୍ୟାନେଜର୍ସ କ୍ଲବ ମେମ୍ବର, ଆମର ଚାରିଟି କ୍ଲବ ମେମ୍ବର ଅଛି, branch manager club member, divisional managers club member, zonal managers club member ଏବଂ ଚେୟାରମ୍ୟାନ୍ସ କ୍ଲବ ମେମ୍ବର। ଏ ଚାରିଟି କ୍ଲବ ମେମ୍ବର ରହିଛି, ଯୋଉଥିରେ କି ଜଣେ ତାର ଯେତେ କାମ କରିବାର ଦକ୍ଷତା ଅଧିକ ଥିବ, ସେ ଉପରକୁ ଉପରକୁ ସେତେ ବଡ଼ ବଡ଼ କ୍ଲବ ମେମ୍ବର ହେଇକି ଯିବ। ଏବଂ ପ୍ରତ୍ୟେକ କ୍ଲବରେ ମଧ୍ୟ ଅନେକ ସୁବିଧା ସୁଯୋଗ ମଧ୍ୟ ରହିଛି। ବ୍ରାଞ୍ଚ ମ୍ୟାନେଜର କ୍ଲବ ମେମ୍ବରରେ ଏବଂ ଡିଏମ୍ସ କ୍ଲବ ମେମ୍ବରରେ, ଦୁଇଟା ଯାକ କ୍ଲବ ମେମ୍ବରରେ ଆପଣଙ୍କୁ ଦୁଇ ଚକିଆ ଯାନ ଦେବାର ବ୍ୟବସ୍ଥା ରହିଛି ବିନା ସୁଧରେ। ଏବଂ ଆଉ ଯେଉଁମାନେ ଜେଡଏମ୍ କ୍ଲବ ମେମ୍ବର ଆଉ ଚେୟାରମ୍ୟାନ୍ସ କ୍ଲବ ମେମ୍ବର, ସେମାନଙ୍କୁ ଚାରି ଚକିଆ ଯାନ ଏଲ୍ଆଇସି ଦିଏ, ଯାହା ମାଧ୍ୟମରେ ସେ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ ଅଫ୍ ଇଣ୍ଡିଆରେ କାମ କଲାବେଳେ ଯଦି ଆଉ କୌଣସି ପଲିସି ହୋଲ୍ଡର ଘରକୁ, ଦୂରରେ ଥିବା ପଲିସି ହୋଲ୍ଡର ଘରକୁ ଯିବା ଆସିବା ବା ଯାତାୟାତ କରିବା ପାଇଁ ତାକୁ ସୁବିଧା ସୁଯୋଗ ମିଳେ।
ନା, ବିନା ସୁଧରେ ଏଲ୍ଆଇସି ଦିଏ?
ଦିଏ ଆଜ୍ଞା। ତେଣୁ ଏହା ଦ୍ୱାରା କ'ଣ ହୁଏ କି ନା, ଜଣେ ଅଭିକର୍ତ୍ତା ଫିଲ୍ଡରେ କାମ କରୁଛି, ବିଭିନ୍ନ ଜାଗାକୁ ତାକୁ ଯିବାକୁ ପଡୁଛି, ରାତିରେ ଫେରିବାକୁ ପଡୁଛି। ତେଣୁ ଶୀତ, ବର୍ଷା ଏବଂ ଖରାରୁ ନିଜକୁ ମୁକ୍ତି ପାଇବା ପାଇଁ ଏଲ୍ଆଇସି ତାଙ୍କୁ ଏଇ ବିନା ସୁଧରେ ଗାଡ଼ିଟିଏ ଦିଏ, ଯାହାଫଳରେ ସେମାନେ ଭାରତୀୟ ଜୀବନ ବୀମା ନିଗମର ବାର୍ତ୍ତାକୁ ବା ଏଇ ଇନ୍ସୁରାନ୍ସର ବାର୍ତ୍ତାକୁ ଘରେ ଘରେ, ଗାଁ ଗାଁରେ ଏବଂ ସହରରେ ପହଞ୍ଚେଇବାକୁ ସକ୍ଷମ ହୁଅନ୍ତି।
ସାର୍, ଏ ଯୋଉ ଅଭିକର୍ତ୍ତା ଆପଣ ନିଯୁକ୍ତି ଦଉଛନ୍ତି, ଆପଣଙ୍କର କ'ଣ ଖାଲି ସେମାନେ ସାର୍ଟିଫିକେଟ ଦେଇଦେଲେ ତାଙ୍କର ସେମାନେ ନିଯୁକ୍ତି ହେଇଯିବେ ନା ତା ପାଇଁ ଆଉ କ'ଣ କିଛି ବ୍ୟବସ୍ଥା ଅଛି?
ନାଇଁ, ଯେତେବେଳେ ସେମାନେ ଆମ ପାଖରେ certificate, PAN card, bank passbook, photo ଇତ୍ୟାଦି ତାଙ୍କର ସବୁ ସବମିଟ୍ କରିସାରନ୍ତି, ସେତେବେଳେ ଆମେ ତାର ସବୁ ଡକୁମେଣ୍ଟସକୁ ସ୍କାନ୍ କରୁ, ବ୍ରାଞ୍ଚକୁ ମେଲ୍ କରୁ। ବ୍ରାଞ୍ଚ ତାର ସେଗୁଡ଼ିକ ସବୁ ପରୀକ୍ଷଣ କରିସାରିଲା ପରେ ସେ ଡିଭିଜନକୁ କରେ ମେଲ୍ ଏବଂ ତାପରେ ଡିଭିଜନ ତାକୁ ଆମର ଏସଟିସି ଡିପାର୍ଟମେଣ୍ଟକୁ ପଠାଏ। ତାପରେ ଆମର ପରୀକ୍ଷା ହୁଏ। ପରୀକ୍ଷାଟା ଆଇଆରଡିଏରେ ହୁଏ ଏବଂ ସେଥିରେ ଆମର ଅଛି 50 ମାର୍କର ପରୀକ୍ଷା ହୁଏ, ଯେଉଁଥିରୁ 18 ନମ୍ବର ରଖିଲେ ପିଲା ପାସ୍ କରେ। ଘଣ୍ଟେ ପରୀକ୍ଷା ଦେବାକୁ, ଘଣ୍ଟାଏ ପରୀକ୍ଷାର କୋଶ୍ଚିନ୍ ଅବଧି ରହେ ଘଣ୍ଟାଏ ଏବଂ ସେଥିରେ 50ଟି କୋଶ୍ଚିନ୍ ପଡ଼େ। 50ଟି କୋଶ୍ଚିନ୍ରୁ 18ଟି କୋଶ୍ଚିନ୍ ଠିକ୍ କରିପାରିଲେ ସିଏ ପାସ୍ କରେ ଏବଂ ତାପରେ ଆମେ ତାକୁ ନିଯୁକ୍ତି ଦେଉ।
ସେଟା ସାର୍ କ'ଣ କେମିତି ପରୀକ୍ଷା ହୁଏ, ଅଫଲାଇନ ନା ଅନଲାଇନ ପରୀକ୍ଷା?
ଅନଲାଇନରେ ପରୀକ୍ଷା ହୁଏ। ଅନଲାଇନରେ ତାକୁ ପ୍ରାକ୍ଟିସ କରିବାକୁ ପଡ଼େ। ଅନଲାଇନରେ, ଆମେ ଅଫଲାଇନରେ ମଧ୍ୟ କ୍ଲାସ୍ ହୁଏ, କିନ୍ତୁ ଅନଲାଇନରେ ତାକୁ ପ୍ରାକ୍ଟିସ କରିବ ଏବଂ ଅନଲାଇନରେ ପରୀକ୍ଷା ଦେବାକୁ ପଡ଼ିବ ଏବଂ ସେ ପାସ୍ କରିସାରିଲା ପରେ ଆମର ଅଭିକର୍ତ୍ତା ଭାବରେ ନିଯୁକ୍ତି ପାଏ।
ସାର୍, ଆପଣଙ୍କ ପାଖରେ ବର୍ତ୍ତମାନ କେତେ ଅଭିକର୍ତ୍ତା ଆଉ ଅଭିକର୍ତ୍ତି ଅଛନ୍ତି?
ବର୍ତ୍ତମାନ ମୋ ପାଖରେ 111 ଜଣ ଅଭିକର୍ତ୍ତା ଏବଂ ଅଭିକର୍ତ୍ତି କାମ କରୁଛନ୍ତି। 2008 ମସିହାରେ ମୁଁ କାମ ଆରମ୍ଭ କରିଥିଲି, 12 ବର୍ଷ ହେଇଛି। ଏଇ 12 ବର୍ଷ ପିରିୟଡ଼ ଭିତରେ ବର୍ତ୍ତମାନ ଆମ ସହିତ କାମ କରୁଛନ୍ତି 111 ଜଣ ଅଭିକର୍ତ୍ତା, ଯିଏକି ସଫଳତାର ସହିତ ମୋ ସହିତ ଯୋଡ଼େଇକି ରହିଛନ୍ତି।
ଆପଣ ତାଙ୍କୁ କ'ଣ କେମିତି ଟ୍ରେନିଂ ଦଉଛନ୍ତି ବା ସେମାନେ କିଭଳି ଭାବରେ ଯାଇକି ଫିଲ୍ଡରେ କାମ କରୁଛନ୍ତି, ସେ ସମ୍ପର୍କରେ ଟିକେ କୁହନ୍ତୁ।
ଦେଖନ୍ତୁ, ମୋର ଗୋଟେ ନିଶ୍ଚିତ ନିଜର ଗୋଟେ ବଡ଼ ଚାମ୍ବର ରହିଛି। ମୁଁ ଗୋଟେ ବଡ଼ ଅଫିସଟେ କରିଛି 1500 ସ୍କୋୟାର ଫୁଟର। ସେଥିରେ କନଫରେନ୍ସ ହଲ୍ର ବ୍ୟବସ୍ଥା ରହିଛି। ସେ କନଫରେନ୍ସ ହଲ୍ରେ ମୁଁ ସେମାନଙ୍କୁ ଟ୍ରେନିଂ ଦିଏ। ତା ଛଡ଼ା ବିଭିନ୍ନ ହୋଟେଲ ଏବଂ ବିଭିନ୍ନ ଆମର ଏସଟିସି, ଡିଟିସି ରେ ବିଭିନ୍ନ ଟ୍ରେନିଂ ମଧ୍ୟ ମୁଁ କରେଇଛି ଏବଂ ମୋ ପିଲାମାନେ ବିଭିନ୍ନ ଆମର manager sales, marketing manager, senior divisional manager, regional manager CLI, ଅନେକ ଅତିଥି ରୂପରେ ମୋ ଟିମ୍ରେ ସବୁ ଜଏନ୍ କରିଛନ୍ତି। ମୁଁ ତାଙ୍କୁ ବିଭିନ୍ନ କ୍ଲାସ୍ କରେଇଛି ଏବଂ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରଶିକ୍ଷଣ, ଏଜୁକେସନାଲ ସେମିନାର ମାନ କରିଛି, ଯାହା ମାଧ୍ୟମରେ ମୋର ଅଭିକର୍ତ୍ତା ଅଭିକର୍ତ୍ତୀମାନେ ଏହାର ଯେଉଁ ଜ୍ଞାନ, ଯେଉଁ ମାନେ ବୀମା, ଜୀବନ ବୀମା ବିକିବାର ଯେଉଁ ଜ୍ଞାନ, ସେଇଟାକୁ ଅର୍ଜନ କରିଛନ୍ତି ଏବଂ ସେମାନେ ସଫଳତାର ସହିତ କାମ କରୁଛନ୍ତି।
ସାର୍, ଏଇ ଯୋଉ ଅଭିକର୍ତ୍ତା ଭାବରେ କାମ କରି ଭାରତ ବର୍ଷରେ ସଫଳ ଅର୍ଜନ କରିଥିବା କିଛି ଅଭିକର୍ତ୍ତାଙ୍କ ଉଦାହରଣ ଦେବେ କି?
ଦେଖନ୍ତୁ, ଆମର ଭରତ ପାରିଖ ଅଛନ୍ତି, ଯିଏକି 4 କୋଟି ଟଙ୍କା କମିଶନ ପାଉଛନ୍ତି।
4 କୋଟି?
4 କୋଟି ସେ କମିଶନ ପାଉଛନ୍ତି। ସେ ଭାରତ ବର୍ଷର ନମ୍ବର 1 ରହିଛନ୍ତି ଅନେକ ବର୍ଷ। ସେ ନାଗପୁରରେ ରହନ୍ତି। ମୁଁ ତାଙ୍କୁ ମଧ୍ୟ ଦେଖା କରିଥିଲି।
ମାନେ ମାସକୁ ସାର୍ 4 କୋଟି?
ହଁ।
ଆଚ୍ଛା, ତା ମାନେ ଆପଣଙ୍କ ଚେୟାରମ୍ୟାନଙ୍କ ଠାରୁ ମଧ୍ୟ ଅଧିକ ପଇସା ଆଜ୍ଞା, ଆଜ୍ଞା।
ଅଧିକ ରୋଜଗାର କରୁଛନ୍ତି। ଏବଂ ସେ ଆର୍ଥିକ ତାଙ୍କର ସେଇ ଯୋଉ ସେ ମଧ୍ୟ ବହୁତ ଜିରୋରୁ ଆରମ୍ଭ କରିଥିଲେ କାମ, କିନ୍ତୁ ଆଜି ସେ 4 କୋଟି ଇନକମରେ ପହଞ୍ଚି ପାରିଛନ୍ତି।
ଏବଂ ସେଇଟା ତାଙ୍କର ନିଷ୍ଠା ଏବଂ ତାଙ୍କର ମାନେ ବଳିଷ୍ଠ ଉଦ୍ୟମ ବୋଲି ମୁଁ କହିବି। ସେ ଅନେକ ପଲିସି ହୋଲ୍ଡରଙ୍କୁ ଏକତ୍ରିତ କରିଛନ୍ତି ଏବଂ ନାଗପୁରରେ ତାଙ୍କର ବହୁ ନାଁ ରହିଛି, ଭାରତବର୍ଷରେ ତାଙ୍କର ନାଁ ରହିଛି ଏବଂ ସିଏ ରେଗୁଲାରଲି ଭାରତୀୟ ଜୀବନ ବୀମା ନିଗମରେ ଯେତେ ଲୋକଙ୍କର ପଲିସି ସବୁ କରିଛନ୍ତି, ସେମାନଙ୍କୁ ଆର୍ଥିକ ଏଇ ଯୋଉ ଇଏରୁ ବଞ୍ଚିଛନ୍ତି ଏବଂ ସେମାନଙ୍କୁ ଗୋଟେ ଆର୍ଥିକ ସୁରକ୍ଷା ଦେଇପାରିଛନ୍ତି। ତେଣୁ ସିଏ ଆମ ପାଇଁ ଗୋଟେ ଉଦାହରଣ ଯେ ଭରତ ପାରିଖ ଭଳି ସମସ୍ତ ଅଭିକର୍ତ୍ତା ଭାରତବର୍ଷରେ ହେବା ପାଇଁ ଚେଷ୍ଟା କରିବା ଉଚିତ।
ସାର୍, ଆପଣଙ୍କ ପାଖରେ ଯେଉଁ ଅଭିକର୍ତ୍ତା ଅଭିକର୍ତ୍ତି ମାନେ କାମ କରୁଛନ୍ତି, ସେମାନଙ୍କ ମଧ୍ୟରୁ କେହି ଏମିତି ଆର୍ଥିକ ଅନଗ୍ରସରରେ ଥିଲେ, ବର୍ତ୍ତମାନ ସ୍ୱଚ୍ଛଳରେ ଅଛନ୍ତି, ତାହାର ଉଦାହରଣ କିଛି ଅଛି କି?
ନିଶ୍ଚିତ ଭାବରେ ଅଛି। କାରଣ ବର୍ତ୍ତମାନ ଏଇ ଯୋଉ 111 ଜଣ ବନ୍ଧୁଙ୍କ ଭିତରୁ ମୁଁ ଅନେକ ବନ୍ଧୁଙ୍କୁ 20 ଲକ୍ଷ, 22 ଲକ୍ଷ, 25 ଲକ୍ଷ ରୋଜଗାରରେ ପହଞ୍ଚେଇ ଦେଇପାରିଛି ଏବଂ ସେମାନେ ମଧ୍ୟ ଭଲ ଏମଡିଆରଟି ମଧ୍ୟ ଆଚିଭ୍ କରିପାରିଛନ୍ତି, ସିଓଟି କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି ଏବଂ ସେମାନେ ଭଲ କାମ କରିବା ଜିରୋରୁ ଆରମ୍ଭ କରିଥିଲେ, କିନ୍ତୁ ସେମାନଙ୍କର ଏମଡିଆରଟିର ସ୍ୱପ୍ନ ତାଙ୍କୁ ଦେଖାଗଲା, ଏମଡିଆରଟି କରିବା ପାଇଁ ପ୍ରଶିକ୍ଷଣ ଦିଆଗଲା ଏବଂ ଏମଡିଆରଟି କରିବା ମାଧ୍ୟମରେ ସେମାନେ ନିଜର ଆର୍ଥିକ ଅବସ୍ଥାକୁ ବହୁତ ଉନ୍ନତିରେ କରିପାରିଲେ। ଏବଂ ଏମଡିଆରଟି ହେଲା ପରେ ଜଣଙ୍କର ଯୋଉ କାମ କରିବାର ଶୈଳୀ ସେ ବଦଳିଯାଏ, କାରଣ ତାର ଆର୍ଥିକ ସ୍ଥିତି ଏଭଳି ଏକ ଉନ୍ନତି ଜାଗାରେ ସେ ପହଞ୍ଚିଯାଏ, ସେ ଭାବିପାରେନି ଯେ କୌଣସି ଚାକିରିରେ ଜଏନ୍ କରିଥିଲେ ସେମାନେ ଏତେ ଟଙ୍କା ବି ପାଇପାରିଥାନ୍ତେ, କାରଣ ସେମାନଙ୍କ ଶିକ୍ଷାଗତ ଯୋଗ୍ୟତା ତ ଆଇଏଏସ୍, ଆଇପିଏସ୍ ନୁହେଁ। ତେଣୁ ସେମାନେ କମ୍ ଶିକ୍ଷାଗତ ଯୋଗ୍ୟତାରେ ମଧ୍ୟ ଆଜି 2 ଲକ୍ଷ ଟଙ୍କା ପାଖାପାଖି ତାଙ୍କ ରୋଜଗାର ମାସିକ ହେଇପାରିଛି ମୋ ଟିମ୍ରେ। ମୁଁ ଗର୍ବର ସହିତ ଆଜି କହୁଛି ଯେ ଏଭଳି ଏକ 111ଟି ପରିବାରରେ ମୁଁ ଆର୍ଥିକ ସହାୟତା ପହଞ୍ଚେଇ ଦେଇପାରିଛି। ସେମାନଙ୍କ ପରିବାର ଆଜି ସ୍ୱଚ୍ଛଳ ହେଇଛି ଏବଂ ସେମାନେ ଭଲରେ ମୋ ସହିତ କାମ କରୁଛନ୍ତି ଏବଂ 12 ବର୍ଷ ଧରି ସେମାନେ ମୋ ସହିତ ଜଡ଼ିତ ହେଇକି ରହିଛନ୍ତି।
ସାର୍, ବେଶୀ ଗରିବ ପିଲାଙ୍କୁ ଆପଣ ମାନେ ଅଗ୍ରାଧିକାର ଦିଅନ୍ତି ନା ଧନୀ ପିଲାଙ୍କୁ ଅଗ୍ରାଧିକାର ଦିଅନ୍ତି?
ଦେଖନ୍ତୁ, ଧନୀ ପିଲାମାନେ ବେଶୀ ଭଲ କାମ କରନ୍ତି ନାହିଁ, କାରଣ ସେମାନଙ୍କର ତ ଘରେ ବାପାଙ୍କ ପଇସା ଥାଏ, ତେଣୁ ସେମାନେ ଭଲ କାମ କରନ୍ତିନି ଆଦିରେ। ତେଣୁ ଯେଉଁମାନେ ମଧ୍ୟବିତ୍ତ ଶ୍ରେଣୀର ଏବଂ ଯେଉଁମାନେ ଗରିବ ଶ୍ରେଣୀର ପିଲାମାନେ ଆସନ୍ତି, ଯେଉଁମାନଙ୍କ ପ୍ରକୃତରେ କିଛି ପରିଶ୍ରମ କରି ଆଗକୁ ଯିବାର ଗୋଟେ ସ୍ୱପ୍ନ ଥାଏ ଏବଂ ସେମାନେ ସେ ସ୍ୱପ୍ନକୁ ଦେଖିଥାନ୍ତି, ସେ ସ୍ୱପ୍ନକୁ ସାକାର କରିବାରେ ଆମେ ସହାୟତା କରିଥାଉ ଏବଂ ସେମାନେ ମଧ୍ୟ ପରିଶ୍ରମ କରିଥାନ୍ତି, ଯାହାଫଳରେ ସେମାନେ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚିଥାନ୍ତି।
ସାର୍, ଏଲ୍ଆଇସିରେ ଗୋଟେ ଏମଡିଆରଟି ଅଛି, ସେ ସମ୍ପର୍କରେ ଆମେ ଶୁଣିଛୁ। ସେ ଏମଡିଆରଟି କ'ଣ? ଏଇ ଏମଡିଆରଟି ହେବା ପାଇଁ ଏଜେଣ୍ଟମାନଙ୍କୁ କ'ଣ କରିବାକୁ ପଡ଼ିଥାଏ ଏବଂ ଏଇ ଏମଡିଆରଟି ହେଲେ ସେମାନେ କ'ଣ ଲାଭବାନ ହେଇଥାନ୍ତି, ଏ ସମ୍ପର୍କରେ କୁହନ୍ତୁ।
ଦେଖନ୍ତୁ, ଏମଡିଆରଟି ର ଫୁଲ ଫର୍ମ ହେଲା ମିଲିୟନ ଡଲାର ରାଉଣ୍ଡ ଟେବୁଲ। ଏହା ଗୋଟିଏ ଏଲ୍ଆଇସିରେ କାମ କରୁଥିବା ଅଭିକର୍ତ୍ତା ମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ। ଏମଡିଆରଟି ହେଲେ ସେମାନଙ୍କୁ ଅନେକ ସୁବିଧା ସୁଯୋଗ ମିଳେ। ମୁଁ ଆପଣଙ୍କୁ ଛଅଟି ସୁବିଧା ସୁଯୋଗ ବିଷୟରେ କହିବି ଏବଂ ଏଟାକୁ ପର୍ଟିକୁଲାରଲି ଆପଣଙ୍କୁ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଦେଖିବା ପାଇଁ ଚାହିଁବି, ଯାହାଫଳରେ ସେମାନେ ସମସ୍ତ ଜିନିଷ ଦେଖିପାରିବେ।
ଆଜ୍ଞା, ଦେଖନ୍ତୁ।
ଦେଖନ୍ତୁ, ଏମଡିଆରଟି ଏଜେନ୍ସି, ଏଇଟା ହେଉଛି ଏମଡିଆରଟି ଏଜେନ୍ସିର ଗୋଟେ ବହି, ଯାହା ମାଧ୍ୟମରେ ଏମଡିଆରଟି ଏଜେନ୍ସି କ'ଣ ମୁଁ ଡିଟେଲ୍ସ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। ପ୍ରଥମ କଥା ହେଲା, ଏମଡିଆରଟି ଏଜେନ୍ସିରେ ଛଅ ପ୍ରକାର ବେନିଫିଟ ମିଳେ। ପ୍ରଥମ ବେନିଫିଟ ହେଲା ଯେ ଏମଡିଆରଟି ଏଜେନ୍ସିରେ ଜଣେ ଲୋକ କାମ କଲେ ତାଙ୍କୁ 1 ଲକ୍ଷ ଟଙ୍କା କମିଶନ ମିଳିବ। ମାସିକ 1 ଲକ୍ଷ ଟଙ୍କା କମିଶନ ମିଳିବାର ପ୍ରୋଭିଜନ ଏଥିରେ ରହିଛି। ତେଣୁ ଯେଉଁ ଜଣେ ଲୋକ ଯଦି ଏଥିରେ କାମ କରେ, MDRT agency offers you a commission of ₹1 lakh per month. ଯଦି ଜଣେ ଲୋକ ଭଲ କାମ କରେ, ନର୍ମାଲ ଏଜେଣ୍ଟ 17,000 ଟଙ୍କା ମାସିକ ପାଉଥିଲା ବେଳେ ଜଣେ ଏମଡିଆରଟି ଏଜେଣ୍ଟ ମାସିକ ଲକ୍ଷେ ଟଙ୍କା ରୋଜଗାର କରିବାର ଅବସର ଅଛି। ଇଏ ହେଲା ପ୍ରଥମ ସୁଯୋଗ। ଦ୍ୱିତୀୟ ସୁଯୋଗ ହେଲା ଯେ MDRT agency offers you an opportunity to visit USA. ଯେଉଁମାନେ ଏମଡିଆରଟି ଏଜେନ୍ସି କରିବେ, ସେମାନଙ୍କୁ ୟୁଏସଏ ଯିବାର ସୁଯୋଗ ମିଳିବ। ଯଦି ସେମାନେ ସିଓଟି କରନ୍ତି, ୱିଥ୍ ସ୍ପାଉସ୍ ଯିବାର ଅବସର ମିଳିବ। ଇଏ ଦିଟା ଏକ ଜିନିଷ ଆପଣଙ୍କ ପାଇଁ ଗୋଟେ ବଡ଼ ସୁଯୋଗ। ଇଏ ହେଲା, ଯଦି ଜଣେ ଏମଡିଆରଟି କରେ, ତାକୁ କେବେ ଯୋଉ ବିଦେଶ ଯିବାର ଯୋଉ ସ୍ୱପ୍ନ, ଆମକୁ ଯୋଉ ଗୋଟେ ସ୍ୱପ୍ନ ଜୀବନରେ ଥାଏ ଯେ ଆମେ ଥରେ ବିଦେଶ ବୁଲି ଆସୁ, ତେଣୁ ଏ ବିଦେଶ ଯିବାର ମଧ୍ୟ ଗୋଟେ ସୁଯୋଗ ଏଲ୍ଆଇସି ଦଉଛି। ସେଟାକୁ ଲାଇଫ ଇନ୍ସୁରାନ୍ସ କର୍ପୋରେସନ ଅଫ ଇଣ୍ଡିଆରେ ଏମଡିଆରଟି ଆଚିଭ୍ କଲେ ସେଠିକି ଯିବାର ସୁଯୋଗ ଆପଣଙ୍କୁ ମିଳିବ, ୟୁଏସଏ ଯିବାର ସୁଯୋଗ ମିଳିବ। ଏଥିରେ ଥାର୍ଡ ଅପରଚୁନିଟିସ୍ ହେଲା ଯେ MDRT agency offers you renewal commission, ଯୋଉ ରିନ୍ୟୁଆଲ କମିଶନ କି ଆପଣଙ୍କୁ ପେନସନ ଆକାରରେ ଆଜୀବନ ମିଳିବ। ଯଦି ଜଣେ ବର୍ଷେ ଏମଡିଆରଟି କରିଦିଏ, ତାକୁ 15,000, ଜଣେ 2 ବର୍ଷ ଏମଡିଆରଟି କରିଦିଏ, ତାକୁ 25,000 ଏବଂ ଜଣେ ଯଦି 3 ବର୍ଷ କରିଦିଏ, ତାକୁ 75,000 ଟଙ୍କାର ଆପଣଙ୍କର ରିନ୍ୟୁଆଲ କମିଶନ ଏଇଟା ତାଙ୍କ ପାଇଁ ପେନସନ ଆକାରରେ ତାଙ୍କୁ ମିନିମମ୍।
ମାନେ ଏଇଟା ମିନିମମ୍? ଏଇଟା ସାର୍ କଣ ମିନିମମ୍? ଯଦି ଅଧିକ ବି କରିବେ?
ଆହୁରି ଅଧିକ ପାଇବ। ଯଦି 5 ବର୍ଷ ଏଜେନ୍ସି ଏମଡିଆରଟି କରିଦିଏ ସେ, ତାହେଲେ ତାକୁ ମିନିମମ୍ 75,000 ଟଙ୍କାର ପେନସନ ଆକାରରେ ତାକୁ ଟଙ୍କା ମିଳିବ ଆଜୀବନ। ତେଣୁ ଏଇଟା ଗୋଟେ ବଡ ସୁବିଧା ସୁଯୋଗ ଇଏ ଅଛି।
ନିଶ୍ଚୟ ନିଶ୍ଚୟ।
ଆଚ୍ଛା, ଏବଂ ଚତୁର୍ଥ ସୁବିଧା ସୁଯୋଗ ହେଲା MDRT agency gives you hereditary commission। ଅର୍ଥାତ୍ ଯଦି ଜଣେ ଏଜେନ୍ସି ହିସାବରେ କାମ କରୁଥାଏ, ଜଣେ ଏଜେଣ୍ଟ ହିସାବରେ କାମ କରୁଥାଏ ଏବଂ ସେ ଯଦି ତାର ବାଇଚାନ୍ସ ମାନେ ଡେଥ୍ ହେଇଯାଏ, ଯଦି ଏଇଟା ତାର ଚତୁର୍ଥ ସୁଯୋଗ ହେଲା, ଯଦି ଏମଡିଆରଟି ଏଜେନ୍ସିରେ ଜଣେ ଲୋକ କାମ କରୁଥାଏ, ଏମଡିଆରଟି ଏଜେନ୍ସି ହେଇଥାଏ ଏବଂ ସେଇ ସମୟ ଭିତରେ ଏମଡିଆରଟି ଏଜେଣ୍ଟର ଡେଥ୍ ହେଇଯାଏ, ତାହେଲେ ତାର ଯୋଉ କମିଶନ ଯୋଉ ଅଛି ସେଟା ହେରିଡିଟାରୀ ନେଚର, ଅର୍ଥାତ୍ ବଂଶାନୁକ୍ରମିକ ଭାବରେ ତା ପରିବାର ଲୋକ ପାଇବେ। ଅର୍ଥାତ୍ ମୁଁ ଯଦି ଗୋଟେ ପ୍ରାଇଭେଟ ଚାକିରି କରିଥାଏ, ମୋର ଡେଥ୍ ହେଇଯାଏ, ତାହେଲେ ସେଦିନ ଠାରୁ ମତେ ଆଉ ସେ ପ୍ରାଇଭେଟ କମ୍ପାନୀର କୌଣସି ପଇସା ମିଳିବାର ସୁଯୋଗ ନଥିଲା ବେଳେ ଏଇଠି ଗୋଟେ କମିଶନ, ଯେତିକି ମୁଁ କାମ କରିଛି, ମୋ ବିଧବା ପତ୍ନୀ ସେତିକି ଟଙ୍କା ସେ ତାର କମିଶନ ଆକାରରେ ମତେ ପାଉଥିବ। ସେଟାକୁ ହେରିଡିଟାରୀ କମିଶନ ବା ବଂଶାନୁକ୍ରମିକ ଭାବରେ ମୋର ଉତ୍ତରାଧିକାରୀ ମାନଙ୍କୁ ସେ ପଇସାଟା ମିଳିବ। ଏଇଟା ଗୋଟେ ସୁଯୋଗ ରହିଛି। ଜଣେ ଏଜେଣ୍ଟର ପରିବାର କେବେ ହତାଶ ହବନି, ହାହାକାର ହବନି, ତାର ଯଦି କୌଣସି ଅଭିକର୍ତ୍ତା ବା ଅଭିକର୍ତ୍ତୀଙ୍କର ଏକ୍ସପାୟାର କରିଯାଆନ୍ତି। ଇଏ ହେଲା ଚତୁର୍ଥ ସୁଯୋଗ। ଏବଂ ପଞ୍ଚମ ସୁଯୋଗ ରହିଛି, ଏମଡିଆରଟି ଏଜେନ୍ସିରେ ଇଣ୍ଟରେଷ୍ଟ ଫ୍ରି ଗାଡି ମିଳେ, ଯୋଉଟା କି 5 ଲକ୍ଷ ଟଙ୍କାର ଗାଡି ବିନା ସୁଧରେ ମିଳେ। ଏଇଟା ମଧ୍ୟ ଗୋଟେ ବଡ ସୁଯୋଗ। ଏଲଆଇସିର ଅଭିକର୍ତ୍ତା ଭାବରେ ମାନେ କାମ କଲେ ତାର ଗୋଟେ ପରିଚୟ ସୃଷ୍ଟି ହୁଏ, କାରଣ ଏଥିରେ କୌଣସି ଡାଉନ ପେମେଣ୍ଟ ଦେବାକୁ ପଡେ ନାହିଁ, କୌଣସି ଇଣ୍ଟରେଷ୍ଟ ଦେବାକୁ ପଡେ ନାହିଁ। କେବଳ ଡ୍ରାଇଭିଂ ଲାଇସେନ୍ସର ଜେରକ୍ସ ଦେଇକି ତାକୁ ଗୋଟେ କାର ମିଳିବ, ଯୋଉ କାରଟା କି ବିନା ସୁଧରେ ତାକୁ ମିଳିବ। 5 ଲକ୍ଷ ଟଙ୍କାର ଗାଡି ଯଦି ଜଣେ ଲୋକ ଏମଡିଆରଟି କରିଥାଏ। ଯଦି ଜଣେ ସିଓଟି କରିଥାଏ, ତାକୁ 30 ଲକ୍ଷ ଟଙ୍କାର ଗାଡି ବିନା ସୁଧରେ ମିଳିବାର ବ୍ୟବସ୍ଥା ରହିଛି। ଏଇଟା ଆପଣ ଦେଖିପାରୁଥିବେ।
ତାମାନେ ଏମଡିଆରଟି ଉପରେ ସେଟା?
ଲେଖା ହେଇଛି। ହଁ, ଏଟା COT।
COT sir କଣ କହିଲେ ସେଟା?
Quote of the table. ଆଚ୍ଛା, ତାପରେ ସିକ୍ସଥ ବେନିଫିଟ ହେଉଛି MDRT agency gives you opportunity to buying a house। ଅର୍ଥାତ୍ ଗୋଟେ ଘର ତିଆରି କର। ଘର ନିଶ୍ଚିତ ଭାବରେ ଆମେ ଯେତେ basic physiological need of a human being, ଆମେ ସମସ୍ତେ ଜାଣିଥିଲେ ଖାଦ୍ୟ, ବସ୍ତ୍ର, ବାସଗୃହ। ତେଣୁ ବାସଗୃହଟେ ମଧ୍ୟ ଗୋଟେ ଲାଇଫ ଇନ୍ସୁରାନ୍ସ କର୍ପୋରେସନ ଅଫ ଇଣ୍ଡିଆର ଏଜେଣ୍ଟ ଭାବରେ କାମ କରୁଥିବା ଲୋକ ତାର ନିଶ୍ଚିତ ଭାବରେ ଗୋଟେ ବାସଗୃହଟେ ଦରକାର। ତେଣୁ ସେ ବାସଗୃହ ପାଇଁ ତାକୁ ଏମଡିଆରଟି ଏଜେନ୍ସିରେ 25 ଲକ୍ଷ ଟଙ୍କା ଏବଂ ଯଦି ଜଣେ ସିଓଟି କରିଥାଏ, ତାକୁ କୋଟିଏ ଟଙ୍କାର ହାଉସିଂ ଲୋନ ମିଳିବାର ବ୍ୟବସ୍ଥା ରହିଛି 5.5 ସୁଧରେ। ତେଣୁ ଏଇଟା ଗୋଟେ ଜଣେ ଲୋକ ଏଜେଣ୍ଟ, ସେ ତାର ଯଦି ଘରଟିଏ ନିଜ
ମାନେ ସାର୍, ଏ ଯୋଉ ମୁଁ ଟିକେ ଏଠି ପଚାରୁଛି। ସାର୍, ଏ ଯୋଉ କୋଟିଏ ଟଙ୍କା ଯୋଉ କହିଲେ, ଯୋଉ ମାନେ କୋଟିଏ ଟଙ୍କା 5.5 ଇଣ୍ଟରେଷ୍ଟରେ ମିଳିବ?
ମିଳିବ।
ତାକୁ ଛାଡ କେତେ ପର୍ଯ୍ୟନ୍ତ ହେଇପାରିବ?
ନାଇଁ, ଏବେ ଛାଡ କିଛି ନାହିଁ। ଯୋଉ କୋଟିଏ ଟଙ୍କା ସେ ନେଇଛନ୍ତି, ସେ କୋଟିଏ ଟଙ୍କା ଅନ୍ୟ ଜାଗାରୁ ଯଦି ସେ ନିଅନ୍ତି, ତାହେଲେ 12-13%, 11% ଇଣ୍ଟରେଷ୍ଟ ଦେବାକୁ ପଡୁଥିଲା ଆଗରୁ।
ବିନା ସୁଧରେ କେତେ ଟଙ୍କା ପର୍ଯ୍ୟନ୍ତ?
ନାଇଁ, ବିନା ସୁଧରେ ନାହିଁ। ହାଉସିଂ ଲୋନ ଟା 5.5 ସୁଧରେ ଏଲଆଇସି କୁ ସୁଝିବାକୁ ପଡିବ। ଜଣେ ଅଭିକର୍ତ୍ତା ଲୋନ ନେଲା, ତା ଘରଟିଏ କଲା ଏବଂ ତାର ଲୋନ ଯୋଉ କିସ୍ତିଟା ସେ 5.5 ସୁଧରେ ଆମକୁ ଫେରେଇବ ଏବଂ ସେ ଟଙ୍କାଟା ଲାଇଫ ଇନ୍ସୁରାନ୍ସ କର୍ପୋରେସନ ଯୋଉ ଲୋନଟା ଦେଇଥିଲା, ସେ ତାଠୁ ରିକଭର କରିବ।
ସାର୍, ସେଟା ଡ୍ୟୁରିଂ ପିରିୟଡ କେତେ ରହୁଛି ସେ ଯୋଉ ପଇସା ଯିଏ ନବ?
ସେଟା 15-20 ବର୍ଷ ଉପରେ ନିର୍ଭର କରେ। ଯେତେବେଳେ ସେ ଏଜେନ୍ସିର କେତେ ବର୍ଷ କାମ କରିଛି, ତାକୁ ଦେଖିକି ଦିଆଯାଏ ଏବଂ ତାର ଇନକମକୁ ଦେଖିକି ଦିଆଯାଏ। ତା ପ୍ରପର୍ଟିର ସମସ୍ତ କାଗଜପତ୍ର ଏଲଆଇସି ରଖେ ଏବଂ ଲୋକ ଏଜେଣ୍ଟକୁ ସେ ଘର କରିବା ପାଇଁ ତାକୁ ଗୋଟେ ସୁଯୋଗ ଦିଆଯାଏ। କାହିଁକିନା ଘରଟେ ଜଣେ ଲୋକ କଲେ ତାର ନିଜର ଆତ୍ମବଳ ବଢିଯାଏ ଏବଂ ନିଜ ଘରେ ସେ ରହିକି ସେ ତାର ଅଭିଜ୍ଞତା, ତାର ଯୋଉ ପଲିସି ହୋଲ୍ଡର ମାନଙ୍କୁ, ଯୋଉ ପଲିସି ଧାରୀ ମାନେ ଅଛନ୍ତି, ସେମାନଙ୍କୁ ସେ ଉତ୍ତମ ମାନର ସେବା ଦେଇପାରିବ।
ନିଶ୍ଚୟ, ନିଶ୍ଚୟ, ସେ କାମ କରିବ।
ତେଣୁ ସେ ଦୃଷ୍ଟିରୁ life insurance corporation of India agent ମାନଙ୍କୁ ଘର କରିବାର ଏକ ଅପୂର୍ବ ସୁଯୋଗ ଦେଇଛି ଆ ଦେହରେ।
ଆଜ୍ଞା, ତାପରେ ସାର୍ କୁହନ୍ତୁ।
ଆଜ୍ଞା।
ତାପରେ ସାର୍, 6 ନମ୍ବର ପରେ?
ମାନେ 6 ନମ୍ବର ପରେ ଆଉ କିଛି ନାହିଁ। ଆପଣ ଏଇ ମାନେ ଛଅଟା ବେନିଫିଟ ଜଣେ ଏମଡିଆରଟି ହେଲେ ତାକୁ ଏଇଟା ମିଳେ। ତେଣୁ ଏଇ ଯୋଉ ଛଅଟା benefit, it is a golden opportunity for a person। ଯିଏ ଲୋକ କାମ କରୁଛି, ସେ ତା ଜୀବନ ଜୀବିକା ନିର୍ବାହ କରିବା ପାଇଁ ଏଭଳି ଏକ ଛଅଟା ସୁବିଧା ସୁଯୋଗ life insurance corporation of India ଦେଇଛି ଏଜେଣ୍ଟ ମାନଙ୍କ ପାଇଁ। ଯୋଉ ଏଜେଣ୍ଟ କାମ କରୁଛି, ସେ ପେନସନ ଭଳିଆ ଟଙ୍କା ତାର ରିନ୍ୟୁଆଲ କମିଶନ ଆକାରରେ ପାଉଛି, ସେ ଗାଡ଼ିଟେ କିଣି ପାରୁଛି, ସେ ଘରଟେ ସୁନ୍ଦର ଘରଟେ କରିପାରୁଛି ଏବଂ ସେ ଆତ୍ମନିର୍ଭର ହେଇ ଭାରତବର୍ଷରେ ବିନା ପଇସା ଇନଭେଷ୍ଟମେଣ୍ଟରେ ଜଣକୁ ନିଜକୁ ଆତ୍ମନିର୍ଭର ହେଇପାରୁଛି। ଏଇଟାର ସୁଯୋଗ life insurance corporation of India ଦେଇଛି। ଆମେ ଏହାର ବାର୍ତ୍ତା ପ୍ରଚାର କରୁଛୁ, ଲୋକଙ୍କ ପାଖରେ ପହଞ୍ଚୁଛୁ। ଯେଉଁମାନେ ଆତ୍ମନିର୍ଭର ହଉ ମାନେ ବର୍ତ୍ତମାନ ବେକାର ହେଇକି ଅଛନ୍ତି ବା ଯେଉଁମାନେ ରୋଜଗାର କରୁଛନ୍ତି, ତାଙ୍କ ରୋଜଗାର ସଫିସିଏଣ୍ଟ ନୁହେଁ ତାଙ୍କ ଘରକୁ ଚଳେଇବା ପାଇଁ, ସେମାନେ ଆମ ସହିତ ଜଏନ୍ କରି ଆଡିସନାଲ ଇନକମ୍ ନେଉଛନ୍ତି ଏବଂ ତାଙ୍କ ପରିବାରର ଆର୍ଥିକ ମାନଦଣ୍ଡକୁ ମଜବୁତ କରିପାରୁଛନ୍ତି।
ସାର୍, ଆପଣଙ୍କ ପାଖରେ ଯୋଉ କାମ କରୁଥିବା ଏଜେଣ୍ଟ ମାନଙ୍କ ମଧ୍ୟରୁ ଏମଡିଆରଟି କେତେ କେତେ ଜଣ ହେଲେଣି, ତା ସମ୍ପର୍କରେ ଟିକେ କୁହନ୍ତୁ।
ଦେଖନ୍ତୁ, ଏମଡିଆରଟି ଦୁଇ ଜଣ ମାତ୍ର ହେଇଛନ୍ତି, କିନ୍ତୁ ଚେୟାରମ୍ୟାନ୍ସ କ୍ଲବ ମେମ୍ବର ଆଠ ଜଣ ଅଛନ୍ତି, ଜେଡଏମ୍ କ୍ଲବ ମେମ୍ବର ପାଞ୍ଚ ଜଣ ଅଛନ୍ତି, ଡିଏମ୍ସ କ୍ଲବ ମେମ୍ବର ମଧ୍ୟ ସାତ ଆଠ ଜଣ ଅଛନ୍ତି, ଆଉ ଚାରି ଜଣ ଅଛନ୍ତି ଆପଣଙ୍କର ବିଏମ୍ସ କ୍ଲବ ମେମ୍ବର। ଏଇଭଳି ଭାବରେ ବର୍ତ୍ତମାନ ଚାଲିଛି। କିନ୍ତୁ ଏହା ପରବର୍ତ୍ତୀ ଷ୍ଟେଜରେ ଆର ବର୍ଷକୁ ମଧ୍ୟ ଆହୁରି ସଂଖ୍ୟା ବଢ଼ିବ, କାରଣ ମୁଁ ସେମାନଙ୍କୁ ପ୍ରଶିକ୍ଷଣ ଦେଉଛି ଯେ ସେମାନେ କେମିତି କ୍ଲବ ମେମ୍ବର ହେବେ। କାରଣ କ୍ଲବ ମେମ୍ବର ହେଲେ ଏଲ୍ଆଇସି ସମସ୍ତ ସୁବିଧା ସୁଯୋଗ ଏଜେଣ୍ଟମାନଙ୍କୁ ଦେଉଛି। ତେଣୁ ସମସ୍ତେ କ୍ଲବ ମେମ୍ବର ହେବା ଉଚିତ। କିନ୍ତୁ କିଛି ଅଭିଜ୍ଞତା ପ୍ରଫେସନାଲ ଯେଉଁମାନେ ହେଇଯାଉଛନ୍ତି, ସେମାନେ କ୍ଲବ ମେମ୍ବରସିପ୍ ହାସଲ କରିପାରୁଛନ୍ତି। ଯେଉଁମାନେ ବିଭିନ୍ନ ପାର୍ଟ ଟାଇମ୍ କାମରେ ଏନଗେଜ୍ ରହୁଛନ୍ତି, ସେମାନଙ୍କର ଏଇଟା ସମ୍ଭବ ହେଇପାରୁନାହିଁ, ଆମେ ଦେଖୁଛୁ ଆଜ୍ଞା।
ସାର୍, ଏଇ ଯୋଉ ଏଜେଣ୍ଟ ଆପଣଙ୍କ ପାଖରେ କାମ କରୁଛନ୍ତି, ସେଥିରେ ଆପଣଙ୍କର ମହିଳା ଏଜେଣ୍ଟ କେତେ ଅଛନ୍ତି ଏବଂ ଏଇ ମହିଳା ଯୋଉ ଅଭିକର୍ତ୍ତି ମାନେ ଅଛନ୍ତି, ସେମାନେ କ'ଣ କେମିତି କାର୍ଯ୍ୟ କରୁଛନ୍ତି ଏବଂ ଆପଣ ସେମାନଙ୍କୁ କିଭଳି ଭାବରେ ଗାଇଡ୍ କରୁଛନ୍ତି ବା ପ୍ରେରଣା ଦେଉଛନ୍ତି, କିଭଳି ଭାବରେ ସେମାନେ ଭଲ କାମ କରିପାରୁଛନ୍ତି, ସେ ସମ୍ପର୍କରେ କୁହନ୍ତୁ।
ଦେଖନ୍ତୁ, ଜଣେ ମହିଳା ଆମର କଟକ ବା ଭାରତ ବର୍ଷରେ ଆପଣ ଜାଣିଛନ୍ତି ପୁରୁଷ ପ୍ରଧାନ ଦେଶ। କିନ୍ତୁ ତା ଭିତରେ କିଛି ମହିଳାମାନଙ୍କୁ ଆମେ ଆତ୍ମନିର୍ଭର କରିବା ପାଇଁ, ଯାହା ଘରେ ତାଙ୍କର ହଜବେଣ୍ଡ ମାନେ ଭଲ ଇନକମ୍ କରୁନାହାନ୍ତି ବା ସେମାନେ କିଛି ୱିଡୋ ଲେଡିଜ ବି ଅଛନ୍ତି ବା ଏମିତି କିଛି ଲୋକ ଅଛନ୍ତି ଯୋଉମାନଙ୍କୁ ମାନେ ଏମିତି ଡିଭୋର୍ସ ହେଇଯାଇଛନ୍ତି, ଏମିତି ବିଭିନ୍ନ ଲୋକ ଅଛନ୍ତି ଯୋଉମାନଙ୍କର ହଜବେଣ୍ଡ ମଧ୍ୟ କ୍ୟାପେବଲ ନୁହନ୍ତି ଇନକମ୍ କରିବା ପାଇଁ, ତାଙ୍କର ଶରୀର ଠିକ ନାହିଁ। କିନ୍ତୁ ସେଭଳି ଲୋକ କିଛି ଅଛନ୍ତି ଯୋଉମାନଙ୍କର ସ୍ତ୍ରୀ ମାନେ ଆସି ବିଭିନ୍ନ କାମରେ ସ୍ୱ ଅବଲମ୍ବନ ହେବା ପାଇଁ ଚେଷ୍ଟା କରୁଥିଲେ। ଆମେ ସେମାନଙ୍କୁ ଆଣିକି ଏଠି ନିଯୁକ୍ତି ଦେଇଛୁ ଏବଂ ସେମାନଙ୍କୁ ରେଗୁଲାରଲି ଟ୍ରେନିଂ ଦେଇଛୁ। ସେମାନେ ଘରର ଚାରିକାନ୍ଥ ଭିତରେ ରହିଯାଉଥିଲେ। ତାଙ୍କର ଯୋଉ ପ୍ରତିଭା ଥିଲା, ସେ ପ୍ରତିଭା ବିକାଶ ହେବାର ତାଙ୍କୁ ସୁଯୋଗ ମିଳୁନଥିଲା। ଆମ ପାଖକୁ ଆସିଲା ପରେ ଆମେ ସେମାନଙ୍କୁ ଅନୁପ୍ରେରଣା ଯୋଗେଇଲୁ ଏବଂ ସମାଜର କଲ୍ୟାଣ କରିବା ସଙ୍ଗେ ସଙ୍ଗେ ନିଜ ପରିବାରର ଆର୍ଥିକ ସଙ୍କଟକୁ ଦୂରେଇ ଦେବା ପାଇଁ ସେମାନେ ଚେଷ୍ଟା କଲେ, ଆତ୍ମନିର୍ଭର ହେଇପାରିଲେ। ଆଜି ସେମାନେ ଭଲ ପଇସା ରୋଜଗାର କରିଛନ୍ତି। ଯେଉଁମାନେ ସାଇକେଲ ଚଲାଉଥିଲେ, ଚାଲି ଚାଲିକି ଆସୁଥିଲେ, ନିଜ ପୁଅ ସ୍କୁଟିରେ ଆସୁଥିଲେ ବା ଗାଡ଼ିରେ ଆସୁଥିଲେ, ସେମାନେ ଆଜି ନିଜେ ସ୍କୁଟି ଚଲେଇବା ଆରମ୍ଭ କରିଛନ୍ତି। ସେମାନେ ନିଜେ ମଧ୍ୟ ଯାଇକି ପଲିସି ହୋଲ୍ଡରଙ୍କୁ ବୁଝେଇ ପାରୁଛନ୍ତି। ସୁଗୃହିଣୀ ମାନେ, ଯେଉଁମାନେ ଗୃହିଣୀ ଅଛନ୍ତି, ସେମାନଙ୍କୁ କେମିତି ସ୍ୱଳ୍ପ ସଞ୍ଚୟରୁ ନିଜର ଗୋଟେ ଝିଅର ବାହାଘର ପାଇଁ ପଇସା ରଖାଯାଇପାରେ, ତାର କଥା ମଧ୍ୟ ବୁଝେଇ ପାରୁଛନ୍ତି। ଏବଂ ସେମାନେ କ'ଣ ହଉଛି, ସେମାନେ ହାଉସ ୱାଇଫ ମାନଙ୍କ ସହିତ କ୍ଲୋଜଲି ଟଚ୍ରେ ରହିପାରୁଛନ୍ତି, ଯୋଉଟା ପୁରୁଷ ଅଭିକର୍ତ୍ତା ମାନେ କରିପାରୁନାହାନ୍ତି। ସେମାନେ ଯେଉଁମାନେ ହାଉସ ୱାଇଫ, ଯେଉଁମାନେ ବିଭିନ୍ନ କାମରେ ମଧ୍ୟ ଲାଗିଛନ୍ତି, ଚାକିରି କରିଛନ୍ତି, ସେମାନଙ୍କ ପାଖକୁ ଯାଇକି ଚାକିରି କରୁଥିବା ସ୍ତ୍ରୀ ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ମଧ୍ୟ ସଞ୍ଚୟର ବାର୍ତ୍ତା ପ୍ରଚାର କରୁଛନ୍ତି, ଯାହାଫଳରେ ଭାରତରେ ସଞ୍ଚୟର ଗୋଟେ ବାତାବରଣ ସୃଷ୍ଟି ହେଇଛି। କାରଣ ଆମର 11 ଲକ୍ଷ ଏଜେଣ୍ଟ ବର୍ତ୍ତମାନ ଭାରତବର୍ଷରେ କାମ କରୁଛନ୍ତି। ତା ଭିତରୁ ଏଇ ଲେଡିଜ୍ ମାନେ ମଧ୍ୟ ସକ୍ସେସଫୁଲି କାମ କରୁଛନ୍ତି, କାରଣ ସେମାନେ ବହୁତ ଡିସିପ୍ଲିନ ଆଉ ସେମାନେ ମଧ୍ୟ
ନିଷ୍ଠାର ସହିତ ସେମାନେ କାମ କରୁଛନ୍ତି।
କାମ କରୁଛନ୍ତି ଆଜ୍ଞା।
ଆଜ୍ଞା ସାର୍, ଆପଣ ଏଠି ଯୋଉ ଗୋଟେ ଅଫିସ କରିଛନ୍ତି ଏଲ୍ଆଇସିର କାର୍ଯ୍ୟ କରିବା ପାଇଁ ଏବଂ କିଛି ଷ୍ଟାଫ୍ ମଧ୍ୟ ଅଛନ୍ତି, ଆମେ ଦେଖିବାକୁ ପାଉଛୁ ଯେ ଆପଣଙ୍କର ଏ ଅଫିସରେ କେତେ ଷ୍ଟାଫ୍ ଅଛନ୍ତି, ସେମାନେ କ'ଣ ସବୁ ସୁବିଧା ସୁଯୋଗ ପାଉଛନ୍ତି, କ'ଣ କେମିତି ଆପଣଙ୍କର ଏଠି ଅଫିସ ପରିଚାଳିତ ହେଉଛି, ଆଜ୍ଞା କୁହନ୍ତୁ।
ଦେଖନ୍ତୁ, 2011 ମସିହାରେ ମୁଁ ଏ ଅଫିସଟା ଆରମ୍ଭ କଲି, ଫୁଲ୍ ଫ୍ଲେଜେଡ୍ ଅଫିସ। 2008ରେ ବି ଚାଲୁଥିଲା, କିନ୍ତୁ ଏତେ ବଡ଼ ଅଫିସ ହେଇନଥିଲା। 2011 ମୁଁ ବଡ଼ ଅଫିସଟେ କଲି ଏବଂ ସେ ଅଫିସ ଆରମ୍ଭ ହେଲା ପରେ ପରେ ଆମେ ଚେଷ୍ଟା କଲୁ ଯେ ଆମ ଏଜେଣ୍ଟ ମାନେ କେମିତି ଭଲରେ ବସିପାରିବେ, ଆମର ଯେ ପଲିସି ହୋଲ୍ଡର ଆସୁଛନ୍ତି, ବୀମାଧାରୀ ମାନେ ଆସୁଛନ୍ତି, ସେମାନଙ୍କୁ କେମିତି ଆମେ ଭଲ ଟିକେ ଏନଭାୟରମେଣ୍ଟ ଦେଇପାରିବୁ, ଅଭିକର୍ତ୍ତାମାନଙ୍କୁ ଟ୍ରେନିଂ କେମିତି ଦେଇପାରିବୁ ଏବଂ ଯେଉଁ ଲୋକମାନେ ବାହାରେ ସବୁ ପଲିସି କରିଛନ୍ତି, ଆମର ଏଇଟା ଅଥରାଇଜ୍ ପ୍ରିମିୟମ କଲେକ୍ସନ ସେଣ୍ଟର। ତେଣୁ ଏଟାକୁ ଆମେ ଏଇଠି
ମାନେ ଏଠି ଲୋକମାନେ କିସ୍ତି ପଇଠ କରିପାରିବେ।
ପଇଠ କରିପାରିବେ ଏବଂ ଭାରତବର୍ଷରେ ଯୋଉଠି ପଲିସି କରିଥାନ୍ତୁ, ମାନେ ସେ ନେପାଳରେ କଣ, ଆମର ଦିଲ୍ଲୀରେ କରିଥାନ୍ତୁ, କାଲକାଟାରେ କରିଥାନ୍ତୁ, ବାଙ୍ଗାଲୋରରେ କରିଥାନ୍ତୁ, ମହୀଶୂରରେ କରିଥାନ୍ତୁ, ଯୋଉଠି ବି ପଲିସି କରିଥାନ୍ତୁ, ତାର ପ୍ରିମିୟମ ସେଠି ଦେଇପାରିବେ।
ଆଜ୍ଞା ଆଜ୍ଞା ଠିକ ଫରେନର ଯୋଉଠି ବି କରିଥାନ୍ତୁ।
ଇଏ ହେଲା ଗୋଟେ କଥା। ଏବଂ ଏ ଅଫିସଟାକୁ ଆମେ 10ଟାରୁ 7ଟା ପର୍ଯ୍ୟନ୍ତ ଖୋଲା ରଖୁଛୁ, ଯାହାଫଳରେ ଜଣେ ଯଦି ବୀମାଧାରୀ କୋଉଠି ଗୋଟେ କାମ କରୁଛି, ପ୍ରାଇଭେଟରେ କି ଗଭର୍ଣ୍ଣମେଣ୍ଟରେ ଚାକିରି କରିଛି, ସିଏ ତାର 10ଟାରୁ 4ଟା ପର୍ଯ୍ୟନ୍ତ ଅଫିସ କଲା। ଆମେ 7ଟା ପର୍ଯ୍ୟନ୍ତ ଖୋଲା ରଖିବାରୁ ସେ ତାର କାମ ସାରିକି ମଧ୍ୟ ଏଠାରେ ପ୍ରିମିୟମ ସେ ଦେଇପାରୁଛି। ଇଏ ହେଲା ଗୋଟେ କଥା। ତେଣୁ ଆମେ 10ଟାରୁ 7ଟା ପର୍ଯ୍ୟନ୍ତ ଅଫିସଟା ଖୋଲା ରଖୁଛୁ।
ଅଭିକର୍ତ୍ତା ମାନଙ୍କ ପାଇଁ ଗୋଟେ ଭଲ ସୁଯୋଗ ହେଇଛି ଯେ ଅଭିକର୍ତ୍ତା ମାନେ ଆଉ ଅଫିସରେ ଲାଇନ ନ ଲଗେଇ ସେମାନେ ଏଇଠି ହିଁ ଡିପୋଜିଟ୍ କରିପାରୁଛନ୍ତି ତାଙ୍କ ପ୍ରିମିୟମ।
ନିଶ୍ଚିନ୍ତ।
ରିନ୍ୟୁଆଲ ପ୍ରିମିୟମଟା ସେମାନେ ଦେଇପାରୁଛନ୍ତି। ସେମାନେ କଲେକ୍ସନ କରିକି ନେଇକି ଆସିଲେ, ସେଇଦିନ ତାଙ୍କ ପ୍ରିମିୟମ ଜମା ହେଇଗଲା। ଯଦି କାହାର କିଛି ଦୈବ ଦୁର୍ଘଟଣା ଘଟିଲା କୌଣସି ପଲିସି ହୋଲ୍ଡର, ଆମେ ତାଙ୍କୁ ଇନ୍ସୁରାନ୍ସର ପଇସା ଦେଇପାରିବା। କାରଣ ଆମେ ତାଙ୍କୁ ଟଙ୍କା ଗୋଟେ ଦିନ ଆଗରୁ ରଖୁନଥିଲୁ, କାରଣ LIC office 3:30 ବେଳେ ବନ୍ଦ ହେଇଯାଏ। 10ଟା ବେଳେ ଖୋଲେ, 10:30 ବେଳେ ଖୋଲେ ଏବଂ 3:30 ବେଳେ ବନ୍ଦ ହେଇଯାଏ। 3:30 ହଁ, ତେଣୁ 3:30 ପରେ ଆଉ ଅଫିସରେ ଟ୍ରାଞ୍ଜାକ୍ସନ ହେଇପାରେନି।
ଆକାଉଣ୍ଟ କ୍ଲୋଜିଂ।
ତେଣୁ ଯେତେବେଳେ ଏଜେଣ୍ଟ ଟଙ୍କା ନେଇକି ଆସିଲେ, ସେ ଟଙ୍କାକୁ ସେ ଜମା କରିପାରେନି। ସେ ସୁଯୋଗଟା ଆଉ ବର୍ତ୍ତମାନ ଆମ ପାଇଁ ଗୋଟେ ଅପରଚୁନିଟି ହେଇଗଲା। ଆମେ ଯେତେବେଳେ ସେତେବେଳେ ଚାହିଁଲେ ତା ପ୍ରିମିୟମଟାକୁ ଜମା କରିଦେଇ ପାରୁଛୁ, ତାକୁ ରସିଦଟେ ଦେଇପାରୁଛୁ ଏବଂ ଲୋକର ଯଦି ଇନକମ୍ ଟ୍ୟାକ୍ସ ପାଇଁ ଦରକାର ରସିଦଟେ, ତାକୁ ଆମେ ଇମିଡ଼ିଏଟଲି ଇସ୍ୟୁ କରିପାରୁଛୁ। ଏବଂ ବାହାର ଯେଉଁ ପଲିସି ହୋଲ୍ଡର, ଯେଉଁମାନେ ଏଜେଣ୍ଟ ବର୍ତ୍ତମାନ କାମ କରୁନାହିଁ, ସେମାନେ ଆସିକି ମଧ୍ୟ ଏଠି ଜମା କରୁଛନ୍ତି ଏବଂ ତାଙ୍କର ପ୍ରିମିୟମଟା, ପଲିସିଟା ଅପଡେଟ୍ ରହୁଛି ଏବଂ ତାଙ୍କ ସୁବିଧା ଅନୁସାରେ ସେମାନେ ଦେଇପାରୁଛନ୍ତି। କାରଣ ଆମେ 10ଟାରୁ 7ଟା ପର୍ଯ୍ୟନ୍ତ ତାକୁ ଖୋଲା ରଖୁଛୁ। ଏଇଟା ଗୋଟେ ତାଙ୍କ ପାଇଁ ସୁଯୋଗ। ଅଭିକର୍ତ୍ତାମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ମୋର ଏଠି ଲାପଟପ୍ ଅଛି, ପ୍ରୋଜେକ୍ଟର ଅଛି, ଭିଡ଼ିଓ କ୍ୟାମେରା ଅଛି, ଅଡ଼ିଓ ମାନେ ଅଡ଼ିଓ ଡିଭାଇସେସ୍ ଅଛି, ଯାହାଫଳରେ ମୁଁ ସେମାନଙ୍କୁ ଗୋଟେ ସ୍ୱତନ୍ତ୍ର ଟ୍ରେନିଂର ବ୍ୟବସ୍ଥା କରିପାରୁଛି। ବିଭିନ୍ନ ଭିଜୁଆଲ ଏଡ୍ ମାଧ୍ୟମରେ ସେମାନଙ୍କୁ ବିଭିନ୍ନ ଜିନିଷ ଦେଖାଯାଉଛି। ସେମାନେ ଭିଡ଼ିଓ ମାଧ୍ୟମରେ ଅନେକ ଜିନିଷ ଦେଖୁଛନ୍ତି, ବୁଝୁଛନ୍ତି। ଲୋକମାନଙ୍କ ସହିତ ସେମାନେ କଥା ହେଉପାରୁଛନ୍ତି, ଲୋକମାନଙ୍କୁ ସଞ୍ଚୟର ବାର୍ତ୍ତା ପ୍ରଚାର କରିପାରୁଛନ୍ତି, ସଞ୍ଚୟ ଅଭିମୁଖୀ କରିପାରୁଛନ୍ତି। ସେମାନେ ସଞ୍ଚୟ କରୁଛନ୍ତି, ଯାହାଫଳରେ ସେମାନଙ୍କର ଭବିଷ୍ୟତର ଆବଶ୍ୟକତାକୁ ସେମାନେ ପୂରଣ କରିପାରୁଛନ୍ତି। ତେଣୁ ଆମ ଅଫିସରେ ଆମେ ଏଇଭଳି ଭାବରେ ବ୍ୟବସ୍ଥା କରୁଛୁ। ତା ଛଡ଼ା ଏଜେଣ୍ଟମାନଙ୍କୁ ପ୍ରତ୍ୟେକ ଦିନ ଆମେ ପଲିସି କରିବା ପାଇଁ ଅନୁପ୍ରାଣିତ କରୁଛୁ। ମୋ ଷ୍ଟାଫ୍ ମାନେ ସେମାନଙ୍କୁ ଫୋନ୍ କରୁଛନ୍ତି ଯେ ଆପଣ ଆଜି କିଛି ବୀମା କରିକି ଆଣନ୍ତୁ। ତେଣୁ ସେମାନେ ବୀମାର ବାର୍ତ୍ତା ପ୍ରଚାର କରିବା ପାଇଁ ନେଗେଟିଭ କେତେବେଳେ ହେଇଗଲେ ଆମ ଷ୍ଟାଫ୍ ମାନେ ସେମାନଙ୍କୁ ପଜିଟିଭ କରୁଛନ୍ତି, ସେମାନଙ୍କୁ ଆଗକୁ ଯିବା ପାଇଁ ପ୍ରେରଣା ଦେଉଛନ୍ତି। ମୁଁ ମଧ୍ୟ ସେମାନଙ୍କୁ ପ୍ରେରଣା ଦେଉଛି। ଆମର ଅଫିସରେ ଯେତେ ସିନିୟର ମ୍ୟାନେଜର୍ସ ଅଛନ୍ତି, ଆମର ABM sales branch manager, ଆମର ମାର୍କେଟିଂ ମ୍ୟାନେଜର, ମ୍ୟାନେଜର ସେଲ୍ସ, ଆମର ସିନିୟର ଡିଭିଜନାଲ ମ୍ୟାନେଜର, ଏମାନେ ସମସ୍ତେ ଆମ କଟକ ଡିଭିଜନର ସମସ୍ତେ ପଜିଟିଭ। ସମସ୍ତେ ଆମ ଟିମ୍କୁ ଆଗେଇ ନେବା ପାଇଁ, ଆମ ACLI ଚ୍ୟାନେଲକୁ ଆଗେଇ ନେବା ପାଇଁ ବହୁତ ଆଗ୍ରହୀ। ସେମାନେ ମଧ୍ୟ ଆମକୁ ଅନେକ ଅନୁପ୍ରେରଣା ଯୋଗାଉଛନ୍ତି, ଯାହାଫଳରେ ଆମେ ପ୍ରତ୍ୟେକ ଦିନ କାମ କରିବାର ଏକ ମାନସିକତା ପ୍ରସ୍ତୁତ କରି ଫିଲ୍ଡରେ କାମ କରୁଛୁ।
ସାର୍, ଆପଣଙ୍କର ଯୋଉ ଅଫିସରେ କେତେ ଷ୍ଟାଫ୍ ଅଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ମହିଳା କେତେ ଅଛନ୍ତି?
6 ଜଣ ଷ୍ଟାଫ୍ ଅଛନ୍ତି। ତା ଦେହରୁ ଚାରି ଜଣ ଆମର ଲେଡିଜ୍ ଷ୍ଟାଫ୍ ଏବଂ ଦୁଇ ଜଣ ଆମ ଜେଣ୍ଟ ଷ୍ଟାଫ୍। ସେ ଦୁଇ ଜଣ ଯାକ ଆମର ଅଫିସର ବାହାର କାମ କରନ୍ତି। ଏ ଚାରି ଜଣ ଅଫିସ ଭିତରେ ବସି ଜଣେ ରିନ୍ୟୁଆଲ କଲେକ୍ସନ କରନ୍ତି, ଜଣେ ପଲିସିର ଡାଟା ଫିଲ୍ଅପ୍ କରନ୍ତି, ଜଣେ ଟେଲିକଲିଂ କରନ୍ତି, ଜଣେ ମୋର ରିନ୍ୟୁଆଲ କଲେକ୍ସନ ପାଇଁ ଟେଲିକଲିଂ କରନ୍ତି ଏବଂ ନୂଆ ଏଜେଣ୍ଟ ରିକ୍ରୁଟମେଣ୍ଟ ପାଇଁ ମଧ୍ୟ ଆମର ଟେଲିକଲିଂ ହୁଏ। ଏମିତି ସମସ୍ତ କାମ ଆମେ କରୁ, ଯାହାଫଳରେ କି ଲୋକମାନେ ଆମ ଏଇ ଅଫିସକୁ ରେଗୁଲାରଲି ଆସନ୍ତି। ଆମେ ସବୁଦିନ ପ୍ରାୟ ଅଫିସଟାକୁ ଖୋଲା ରଖୁ 10ଟାରୁ 7ଟା ପର୍ଯ୍ୟନ୍ତ। ଚେଷ୍ଟା କରୁ ଯେ ପ୍ରତ୍ୟେକ ବୀମାଧାରୀ ଏବଂ ଆମର ଯେଉଁ ଅଭିକର୍ତ୍ତା ଅଭିକର୍ତ୍ରୀ ଭାଇ ଭଉଣୀମାନେ ମୋ ଟିମ୍ରେ ଅଛନ୍ତି, ତା ଛଡ଼ା ଅନ୍ୟ ଟିମ୍ରେ କାମ କରୁଥିବା ମଧ୍ୟ DM ଅଣ୍ଡରରେ ଥିବା, ଅନ୍ୟ CLI ଅଣ୍ଡରରେ ଥିବା ଏଜେଣ୍ଟମାନେ ମଧ୍ୟ ଆସିକି ଏଠାରେ ତାଙ୍କ ପ୍ରିମିୟମ୍ ଦିଅନ୍ତି ଏବଂ ସେମାନେ ବହୁତ ଖୁସି ହେଇକି ଆମ ଏଠୁ ଯାଆନ୍ତି। କାରଣ ଆମ ପିଲାମାନେ, ମୋ ଷ୍ଟାଫ୍ ମାନଙ୍କର ବ୍ୟବହାରରେ ସେମାନେ ବହୁତ ଖୁସି। ତେଣୁ ସେମାନେ ରେଗୁଲାରଲି ଏଠିକି ଆସନ୍ତି ଏବଂ ସେମାନେ ଜାଣିଛନ୍ତି ଯେ 10ଟାରୁ 7ଟା ଭିତରେ କେବେ ବି ଅଫିସ୍ ବନ୍ଦ ହେଇନଥିବ। ତେଣୁ ସେମାନେ ପ୍ରତ୍ୟେକ ରେଗୁଲାରଲି ଆସନ୍ତି, ତାଙ୍କ ପ୍ରିମିୟମ୍ ଭରସା ସହିତ ଏଠି ଜମା କରିକି ଯାଆନ୍ତି।
ସାର୍, ଏ ଯୋଉ ଷ୍ଟାଫ୍ ମାନେ ଅଛନ୍ତି, ତାଙ୍କୁ ଆପଣ କେବଳ ଦରମା ଦଉଛନ୍ତି ନା ଏହା ଛଡ଼ା ଅନ୍ୟ କିଛି ଅଧିକ ସୁବିଧା ସୁଯୋଗ ସେମାନେ ପାଇପାରୁଛନ୍ତି?
ନାଇଁ, ସେମାନେ ଅଧିକ, ସେମାନେ ମୋ ଷ୍ଟାଫ୍ ହେବା ସଙ୍ଗେ ସଙ୍ଗେ ମୁଁ ତାଙ୍କୁ ମଧ୍ୟ LICର ଏଜେନ୍ସି ମଧ୍ୟ ଦେଇଛି। ସେମାନେ ମୋର କାମ ମଧ୍ୟ କରୁଛନ୍ତି, ରୋଜଗାର ମଧ୍ୟ ଆଜ୍ ଏ ଷ୍ଟାଫ୍ ରୋଜଗାର କରୁଛନ୍ତି। ତା ଛଡ଼ା ଯେଉଁ ରବିବାରେ ଛୁଟି ରହୁଛି ତାଙ୍କ ପାଇଁ, ସେ ଦିନରେ ସେମାନେ ଏବଂ 10ଟାରୁ 7ଟା ପର୍ଯ୍ୟନ୍ତ କାମ କଲା ପରେ, 10ଟା ପୂର୍ବରୁ ଏବଂ 7ଟା ପରେ ଯେଉଁ ସମୟଟା ସେମାନେ ପାଉଛନ୍ତି, ସେଥିରେ ସେମାନେ କିଛି ପଲିସି କରୁଛନ୍ତି। ତା ମାଧ୍ୟମରେ ମଧ୍ୟ ସେମାନେ କିଛି ରୋଜଗାର କରୁଛନ୍ତି, ପ୍ଲସ୍ ମୋର ସାଲାରୀ ପାଉଛନ୍ତି। ତେଣୁ ଏ ମାଧ୍ୟମରେ ମଧ୍ୟ ସେମାନେ ବି ବହୁତ ଖୁସିରେ ଅଛନ୍ତି ଏବଂ ଆଗାମୀ ଦିନରେ ସେମାନେ ଯେଉଁ ଜିରୋରେ ଥିଲେ, ସେମାନେ ଜିରୋରୁ ବର୍ତ୍ତମାନ ହିରୋ ହେଇପାରିଛନ୍ତି। ସେମାନେ ମଧ୍ୟ ଭଲ ଅବସ୍ଥାରେ ଅଛନ୍ତି, କାହାରି କିଛି ଅସୁବିଧା ନାହିଁ ଏବଂ ସେମାନେ 8-10 ବର୍ଷ ହେଲାଣି ମୋ ସହିତ ଜଡ଼ିତ ହେଇକି ଅଛନ୍ତି।
ମାନେ ଷ୍ଟାଫ୍ ଏବଂ ଆପଣଙ୍କ ମଧ୍ୟରେ କିଭଳି ଭାବରେ ସମ୍ପର୍କ ପରିଲକ୍ଷିତ ହେଉଛି?
କାରଣ ଆମେ ଗୋଟେ ଟିମ୍ ଭାବରେ ଏଠି କାମ କରୁଛୁ। କେହି ଏଠି ମାଲିକ ନାହିଁ କି କେହି ଏଠି ଷ୍ଟାଫ୍ ନାହାନ୍ତି। ଆମେ ସମସ୍ତେ ଗୋଟେ ଟିମ୍ ଭଳିଆ କାମ କରୁଛୁ। ମୋର ଅଭିକର୍ତ୍ତା ମାନେ ମଧ୍ୟ ତାଙ୍କ ସହିତ ମିଳିମିଶିକି ଚଳୁଛନ୍ତି ଏବଂ ମୁଁ ମଧ୍ୟ ତାଙ୍କ ସହିତ ମିଳିମିଶି ଚଳୁଛୁ ଏବଂ ସେମାନଙ୍କ ଉପରେ ସବୁ ପାସୱାର୍ଡ, ସବୁ ଦାୟିତ୍ୱ ଦିଆହେଇଛି।
ସେମାନେ ମଧ୍ୟ ରେଗୁଲାରଲି ସମସ୍ତ କଥା ଜାଣୁଛନ୍ତି, ବୁଝୁଛନ୍ତି। ଟିମ୍ର ଯେଉଁ ସ୍ପିରିଟଟା ସେମାନଙ୍କ ମନରେ ଆସିଛି। ଯେତେବେଳେ ଆମେ ମିଟିଂ ହୁଏ, ତାଙ୍କୁ ମଧ୍ୟ ଆମେ ଡାକି ନେଉ। ଯେତେବେଳେ ଆମର ପିକନିକ୍ ହୁଏ, ଆମେ ଷ୍ଟାଫ୍ ମାନଙ୍କୁ ଡାକି ନେଉ। ଯେତେବେଳେ ଅଫିସରେ ମିଟିଂ ହୁଏ, ସେମାନଙ୍କୁ ଡାକି ନେଉ। ସେମାନେ ସବୁ ଫଙ୍କସନରେ ଆମ ସହିତ ସାମିଲ ହେଇକି ଅଛନ୍ତି। ଅଭିକର୍ତ୍ତା ହିସାବରେ ମଧ୍ୟ ଅଛନ୍ତି ଏବଂ ଷ୍ଟାଫ୍ ମାନେ ହିସାବରେ ଅଛନ୍ତି। ତେଣୁ ସେମାନେ ପ୍ରପରଲି ମୋ ଅଫିସଟାକୁ ମ୍ୟାନେଜ କରୁଛନ୍ତି। ସେଥିପାଇଁ ଠିକ ଭାବରେ ଗୋଟେ ଟିମ୍ ହିସାବରେ ଆମେ ଏଠି କାମ କରୁଛୁ।
ମାନେ ୱାନ୍ ଟିମ୍ ୱାନ୍ ଡ୍ରିମ୍।
ଆଜ୍ଞା।
ଆଜ୍ଞା ସାର୍, ଏଲ୍ଆଇସିରେ ଆପଣ ଜଣେ ବହୁ ଅଭିଜ୍ଞ ସମ୍ପନ୍ନ ବରିଷ୍ଠ ଉପଦେଷ୍ଟା ଏବଂ ବର୍ତ୍ତମାନ ମଧ୍ୟ ଆପଣ ମୁଖ୍ୟ ଜୀବନ ବୀମା ଉପଦେଷ୍ଟା। ଜଣେ ସାଧାରଣ ଲୋକ ଯଦି ଏଲ୍ଆଇସି ପଲିସି କରେ, ତେବେ ତାର କ'ଣ କ'ଣ ସେ ବେନିଫିଟ୍ ପାଇପାରିବ?
ଦେଖନ୍ତୁ, ଆମେ ପ୍ରଥମ କଥା ହେଉଛି ଲୋକ ବ୍ୟାଙ୍କରେ ସଞ୍ଚୟ କରିପାରନ୍ତି, ବ୍ୟାଙ୍କରେ ଆରଡି କରିପାରନ୍ତି, ଏଫଡି କରିପାରନ୍ତି। ବ୍ୟାଙ୍କରେ ସେ ସଞ୍ଚୟ କରୁଛନ୍ତି ରେଗୁଲାରଲି, ସେଭିଙ୍ଗସ୍ ଆକାଉଣ୍ଟରେ ଟଙ୍କା ମଧ୍ୟ ରଖୁଛନ୍ତି। ୟା ବ୍ୟତୀତ ପୋଷ୍ଟାଲରେ ମଧ୍ୟ ଲୋକ ଆରଡି କରୁଛନ୍ତି, ଏଫଡି କରୁଛନ୍ତି ଏବଂ ତାଙ୍କର ଯେଉଁ ସୁକନ୍ୟା ଯୋଜନା ଆସିଛି, ତା ଦେହରେ ମଧ୍ୟ ରଖୁଛନ୍ତି। ଏମିତି ସେସବୁ ଜିନିଷ ରହିଛି। ଆମେ ଗୋଟେ ସ୍ୱତନ୍ତ୍ର ଗୋଟେ ଜିନିଷ, ଜୀବନ ବୀମା ଗୋଟେ ସ୍ୱତନ୍ତ୍ର ଅଲଗା ଜିନିଷ। କାରଣ ଆମେ ଯୋଉ ଟଙ୍କାଟି ରଖିଛୁ, ବ୍ୟାଙ୍କ ବା ପୋଷ୍ଟ ଅଫିସ ବା ମ୍ୟୁଚୁଆଲ ଫଣ୍ଡ ସେ ଟଙ୍କାଟି ଫେରେଇ ଦିଏ। ତେଣୁ ସେଥିରେ ଅଧିକ ଟଙ୍କା କିଛି ମିଳିବାର ଅପସନ୍ ନଥାଏ। ଏଇଠି କ'ଣ ହୁଏ, ମୁଁ ଯେତିକି ଟଙ୍କା ଦେଇଛି, କିନ୍ତୁ କେତେ ଟଙ୍କାର ମୁଁ ପଲିସି କରିଛି, ମୁଁ 10 ଲକ୍ଷର କରିଛି, 20 ଲକ୍ଷର କରିଛି, 30 ଲକ୍ଷର ପଲିସି କରିଛି। It sum assured is guaranteed by insurance company. ଯେତିକି ଟଙ୍କାର ସମ୍ ଆସ୍ୟୁର୍ଡ ପାଇଁ ମୁଁ ପଲିସି କରିଛି, ସେତିକି ଟଙ୍କା ନିଶ୍ଚିତ ଭାବରେ ମୋ ପରିବାରକୁ ମିଳିବ। ମୁଁ ବଞ୍ଚିଲେ ମିଳିବ, ମୁଁ ଏକ୍ସପାୟାର କରିଗଲେ ମୋତେ ମିଳିବ।
ମାନେ जिंदगी का साथ भी, जिंदगी का बाद भी।
ହଁ, ତେଣୁ ସେଇ ଜିନିଷଟା ଆମର ଆଡଭର୍ଟାଇଜମେଣ୍ଟ ଅଛି, ଆପଣ ନିଶ୍ଚୟ ଶୁଣିଥିବେ।
ଆଜ୍ଞା, ମୁଁ ଦେଖିଛି।
ତେଣୁ ଏଇ ଜିନିଷଟି କେବଳ ଏଇଥିପାଇଁ କରାଯାଇଛି ଯେ ଜଣେ ଲୋକ ଅଳ୍ପ କିଛି ପଇସା ସଞ୍ଚୟ କରିଛି, ତାଙ୍କର ଦୈବ ଦୁର୍ଘଟଣା ଘଟିଲା, କେହି ଜାଣିନା। ସମସ୍ତେ ସମସ୍ତଙ୍କ ଡେଟ୍ ଅଫ୍ ବାର୍ଥ କହିପାରିବେ, କିନ୍ତୁ କେହି କାହାର ଡେଟ୍ ଅଫ୍ ଡେଥ୍ କହିପାରିବେ ନାହିଁ। କୋଉ ଦିନ ମୁଁ ମୃତ୍ୟୁ ମୁଖକୁ ଯିବି, କେହି ଏକଥା ଜାଣିନାହାନ୍ତି। ଯଦିଓ ଆମେ ସମସ୍ତେ ଜାଣିଛୁ, ମର୍ତ୍ତ୍ୟମଣ୍ଡଳେ ଦେହ ହୋଇ ଦେବତା ହୋଇଲେ ମରେ। ନିଶ୍ଚିତ ଭାବରେ ଆମର ମୃତ୍ୟୁ ହବ ଏବଂ ଆମେ ସମସ୍ତେ ପୃଥିବୀ ପୃଷ୍ଠ ଛାଡ଼ିକି ଯିବାକୁ ପଡ଼ିବ, ଏ କଥା ସତ୍ୟ। କିନ୍ତୁ ଏହା ପରେ ମଧ୍ୟ ଲୋକ ଜୀବନ ବୀମା ପ୍ରତି ଏତେ ଆଗ୍ରହ ପ୍ରକାଶ କରନ୍ତିନି। ଆମର ଅଭିକର୍ତ୍ତା ମାନେ ତାଙ୍କୁ ବାରମ୍ବାର ଯାଇ ତାଙ୍କ ଘରେ ପହଞ୍ଚି ଜୀବନ ବୀମାର ଉପକାରିତା ବିଷୟରେ ସେମାନଙ୍କୁ ବୁଝାନ୍ତି, ଯାହାଫଳରେ ସେମାନେ ସଞ୍ଚୟ କରନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନଙ୍କର ଏଇ ପଇସା ଯେତେବେଳେ ତାଙ୍କର କାମ ଲାଗେ, ସେତେବେଳେ ସେମାନେ ଉପକାରିତା ବିଷୟରେ ଜାଣିପାରନ୍ତି। ଯେମିତି ମୁଁ ଆପଣଙ୍କୁ ଉଦାହରଣ ଦେବି, ଜଣେ ଟିଭି କିଣିଲା, ହଠାତ୍ କି ଟିଭିଟା ଦେଖିଲା। ଜଣେ ମୋବାଇଲ କିଣିଲେ, ସାଙ୍ଗେ ସାଙ୍ଗେ ତାଙ୍କର ୟୁଟ୍ୟୁବରେ ଦେଖିଲେ, ଫେସବୁକରେ ଦେଖିଲେ ବା ମେସେଜ କରିପାରିଲେ ବା ହ୍ୱାଟ୍ସଆପ୍ କରିପାରିଲେ, ତାଙ୍କର ସବୁ କାମରେ ଲାଗିଲା। କିନ୍ତୁ ଆମ ପାଖରେ ଜୀବନ ବୀମା ପଲିସିଟା କଲେ ଆମେ ଚାରିଫର୍ଦର ଗୋଟେ ପଲିସି ବଣ୍ଡ ଦେବୁ, ସେ ବଣ୍ଡଟି ସେ ନେଇକି ରଖିବେ, ତା ଦ୍ୱାରା ସେ ହଠାତ୍ କି କିଛି ଉପକାର ପାଆନ୍ତିନି। ତେଣୁ ତାଙ୍କ ମନରେ ଲାଗେ ଯେ ଏଇ ଜିନିଷଟା କ'ଣ ଏମିତି କାମରେ ଲାଗିବ। କିନ୍ତୁ ଜଣେ ବିଧବା ସ୍ତ୍ରୀକି ପଚାରନ୍ତୁ, ଜୀବନ ବୀମା ଟଙ୍କା କି କାମରେ ଲାଗେ? ତେଣୁ ଆପଣ ଯଦି ଜାଣିବେ ଯେ ଆମର ଏଇଟା ଗୋଟେ ବଡ଼ ସିକ୍ୟୁରିଟି ଆକ୍ଟ, ଏଇଟା ବହୁତ ବଡ଼ ସିକ୍ୟୁରିଟି ତା ପରିବାର ପାଇଁ ଦେଇଥାଏ ଏବଂ ପରିବାରର ସୁରକ୍ଷା ଏବଂ ଆର୍ଥିକ ସୁରକ୍ଷାର ଦାୟିତ୍ୱ ଜୀବନ ବୀମା ନିଗମ ମୁଣ୍ଡେଇଥାଏ।
ଆଚ୍ଛା ସାର୍, ମୁଁ ଟିକେ ଏଠି ପଚାରିବାକୁ ଚାହୁଁଛି।
ଆଜ୍ଞା।
ତାହେଲେ କଣ ଜଣେ ଜୀବନ ବୀମା କରିବ, କଣ କେବଳ ମରିବା ପାଇଁ ସେ କରିବ?
ନା।
ମାନେ ମଲେ ସେ ପାଇବ? ଆପଣ କହୁଛନ୍ତି ମରିଗଲା ପରେ ତା ପରିବାରକୁ ମିଳୁଛି, ଆର୍ଥିକ ସହାୟତା ମିଳୁଛି, ସବୁ ସେ ବେନିଫିଟ। ତାହେଲେ ଜଣେ ଜୀବନ ବୀମା କଣ କେବଳ ମରିବା ପାଇଁ କରିବ?
ନା।
ସେ ତ ମରିଗଲା ପରେ ସିଏ ଚାଲିଯିବ, ତାର ଫାଇନାନ୍ସିଆଲ ଲସ୍ ଟା ପୂରଣ ହଉଛି। ତାହେଲେ କଣ କେବଳ ମୃତ୍ୟୁ ପାଇଁ ଏଲ୍ଆଇସି କରାଯାଏ କି?
ନା, ସେଇଟା ବି ନୁହେଁ। କାରଣ ମୁଁ ଆପଣଙ୍କୁ ଏ ବିଷୟରେ ବି କ୍ଲିୟର କରିବା ପାଇଁ ଚାହୁଁଛି। ଦେଖନ୍ତୁ, ଯେତେବେଳେ ଆମେ ଗାଡ଼ିର ଇନ୍ସୁରାନ୍ସ କରୁଛନ୍ତି, ଗାଡ଼ିଟା ଯେତେବେଳେ ଆକ୍ସିଡେଣ୍ଟ ହେଉଛି, ଗାଡ଼ିଟା ଯେତେବେଳେ ଚୋରି ହେଉଛି, ସେତେବେଳେ ଟଙ୍କା ମିଳୁଛି। ଯଦି ମୋର ଏ ବର୍ଷକ ଭିତରେ ଗାଡ଼ି ଚୋରି ହେଲା ନାହିଁ, ଆକ୍ସିଡେଣ୍ଟ ହେଲା ନାହିଁ, କୌଣସି ଅସୁବିଧା ହେଲା ନାହିଁ, ମୋ ଗାଡ଼ିଟି ସବୁ ସୁରକ୍ଷିତ ରହିଲା, ତାହେଲେ କ'ଣ ହେଉଛି, ସେ ଯୋଉ ଟଙ୍କା ସେ ଆମକୁ ଆମେ ଯୋଉ ଦେଇଥିଲୁ ଗୋଟେ ଇନ୍ସୁରାନ୍ସ କରିବା ପାଇଁ, ସେ ଟଙ୍କା ବାଜ୍ୟାପ୍ତି ହେଇଯାଉଛି। ନେକ୍ସଟ ଇୟରକୁ ଫେର ଥରେ ଆମେ ରିନ୍ୟୁ କରିବାକୁ ପଡୁଛି। କିନ୍ତୁ Life Insurance Corporation of India ସେ ଯୋଉ ଟଙ୍କା ଦଉଛି, ସେ ଟଙ୍କାଟା ଆମର ବୋନସ୍ ସହିତ ସେ ଲୋକକୁ ଫେରା ହେବାର ବ୍ୟବସ୍ଥା ରହିଛି। ଅର୍ଥାତ୍ ସେ ବଞ୍ଚିଲେ ତାର ମ୍ୟାଚୁରିଟି ଟଙ୍କା ପାଇବ। ଯଦି ତାର ଅକାଳ ବିୟୋଗ ହେଇଯାଏ, ତା ପରିବାର ଲୋକ ସେ ଟଙ୍କା ପାଇବେ। ତାହେଲେ ଦିଟା କ୍ଷେତ୍ରରେ ରହିଲା, ଗୋଟେ ହଉଛି ସର୍ଭାଇଭାଲ ବେନିଫିଟ, ଗୋଟେ ହଉଛି ଡେଥ୍ ବେନିଫିଟ। ଜଣେ ଲୋକ ସର୍ଭାଇଭ କରିଗଲେ ତା ସୁଧମୂଳ ସହିତ ତା ଟଙ୍କା ତା ପରିବାରର କଲ୍ୟାଣ ଲାଗୁଛି। ଯଦି ତାର ଅକାଳ ବିୟୋଗ ହେଇଯାଉଛି, ତା ପରିବାରକୁ ମଧ୍ୟ ଆମେ ଟଙ୍କା ଦଉଛୁ। ତେଣୁ ଦିଟା କ୍ଷେତ୍ରରେ ବଞ୍ଚିଲେ ମଧ୍ୟ ପଇସା ପାଉଛି, ମଲେ ମଧ୍ୟ ପଇସା ପାଉଛି। ତେଣୁ ଆମେ ମରିବାଟାକୁ ଆଖି ଆଗରେ ରଖି କରିବା ନାହିଁ।
ଆଜ୍ଞା ଆଜ୍ଞା
କେହି ଜାଣିନି କେବେ କାହାର ମୃତ୍ୟୁ ହବ।
ଆଜ୍ଞା, ଆଜ୍ଞା।
କିନ୍ତୁ ଆମେ ଅବଭିୟସଲି ଯେହେତୁ ଏଇଟା ଗୋଟେ ହଠାତ୍ କି ଘଟିପାରେ। ଅନେକ ଲୋକଙ୍କର ଡେଥ୍ ମଧ୍ୟ ହଉଛି ସମାଜରେ, ଆପଣ ଦେଖିଥିବେ ଯେ ଅକାଳରେ ଅନେକ ଲୋକ ଚାଲି ଯାଉଛନ୍ତି ଆକ୍ସିଡେଣ୍ଟରେ, ହାର୍ଟ ଆଟାକରେ, ବିଭିନ୍ନ କ୍ୟାନ୍ସରରେ, ବିଭିନ୍ନ ଡିଜିଜେସରେ ଲୋକ ଚାଲି ଯାଉଛନ୍ତି। ତେଣୁ ଏଇ ପରିସ୍ଥିତିରେ ଆପଣ ଜାଣୁଥିବେ ଯେ ସେତେବେଳେ ଯେତେବେଳେ ଜଣଙ୍କର ରୋଜଗାର କରୁଥିବା ଲୋକର ଡେଥ୍ ହେଇଯାଏ, ତା ରୋଜଗାରଟା ବନ୍ଦ ହେଇଯାଏ। ସେତେବେଳେ ତା ପରିବାରର ଆର୍ଥିକ ସ୍ଥିତିଟା ଅତ୍ୟଧିକ ଖରାପ ହେଇ ପଡେ। ତା ପିଲାମାନେ ଏବଂ ତାର ବିଧବା ସ୍ତ୍ରୀ ଚଳିବା ପାଇଁ କୌଣସି ବ୍ୟବସ୍ଥା କାହାରି ତରଫରୁ ନଥାଏ। ତେଣୁ ସେଇ ସମୟରେ ଜୀବନ ବୀମା ନିଗମ ଛିଡା ହେଇଥାଏ ତାର ପରିବାରର ସୁରକ୍ଷା ପାଇଁ। ତେଣୁ ଆମେ ତ ଆଉ ଲୋକଟିକୁ ଫେରେଇ ଦେଇପାରିବୁନି, କିନ୍ତୁ ତାଙ୍କ ଘରର ଆର୍ଥିକ ସଙ୍କଟରୁ ମୁକ୍ତି, ସେମାନେ ଦୁଃଖ ନ ପାଆନ୍ତୁ, ସେଇଟା ଜୀବନ ବୀମା ନିଗମ କରେ।
ମାନେ ତାଙ୍କର ଅବର୍ତ୍ତମାନରେ ତାଙ୍କର ଯୋଉ ଫାଇନାନ୍ସିଆଲ ଲସ୍ ହଉଛି, ଆର୍ଥିକ କ୍ଷତି ହଉଛି, ସେଇଟା ସୁଧାରିବା ପାଇଁ ଆମେ ଇନ୍ସୁରାନ୍ସ କରିବା ଏବଂ ଭବିଷ୍ୟତରେ ମଧ୍ୟ ଗୋଟେ ସଞ୍ଚୟ ହଉଛି। ଯଦି ବଞ୍ଚିକି ରହିଲା, ତାର ମ୍ୟାଚୁରିଟି ବେନିଫିଟ ମଧ୍ୟ ସେ ବହୁତ ପଇସା ପାଇପାରୁଛି। ସାର୍, ଯୋଉ ଜଣେ ଲୋକ ମନେକର ଯୋଉ ମରିଗଲା, ମରିଗଲା ପରେ ମନେକର ସେ ଯେତିକି ଟଙ୍କା ରଖିଥିବ, ସେ ସେତିକି ଟଙ୍କା ପାଇବ, ତାର ସୁଧ ପାଇବ ନା ଆଉ କଣ କିଛି ପାଇବ?
ନାଇଁ, ଏଥିରେ ଟଙ୍କା ସାଙ୍ଗରେ କିଛି କଥା ନାହିଁ। ଯେତେ ଟଙ୍କାର ସେ ପଲିସି କରିଛି, ସେଇ ପଲିସି ସମ୍ ଆସ୍ୟୋର୍ଡ ଉପରେ କଥା ରହିଛି।
ଆଜ୍ଞା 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 ଆଜ୍ଞା
କେତେ ବର୍ଷ ସେ ପଲିସିଟି ଚାଲିଛି, ସେତିକି ବର୍ଷର ବୋନସ ମିଳିବ, ପ୍ଲସ୍ ଯୋଉ ସମ୍ ଆସ୍ୟୋର୍ଡଟା କରିଛି,
ଲକ୍ଷେ 2 ଲକ୍ଷ ଯାହା ଗୋଟେ ଥିବ।
ପ୍ଲସ୍ ଯଦି କିଛି ବର୍ଷ ଚାଲେ, ତ ଫାଇନାଲ ଆଡିସନାଲ ବୋନସ ମଧ୍ୟ ଆମେ ଦଉ। ତେଣୁ ଏ ତିନିଟା ଜିନିଷ ତାକୁ ମିଳେ। ତେଣୁ sum assured plus bonus plus final additional bonus ମିଳେ। କେତେ ଟଙ୍କା ରଖିଛି ସେଇଟା ବ୍ୟାଙ୍କରେ ଦିଅନ୍ତି। ଆମେ ଟଙ୍କା କେତେ ରଖିଛି ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, କେତେ ଟଙ୍କାର ସେ ପଲିସି କରିଛି, ସେଇ କେତେ ଟଙ୍କା, ସେଇ ସମ୍ ଆସ୍ୟୋର୍ଡଟା ତାକୁ ମିଳେ। ତେଣୁ ସେଇଥିପାଇଁ ଗୋଟେ ବଡ ଆମାଉଣ୍ଟର ଲୋକଙ୍କୁ ଟଙ୍କା ମିଳିଯାଏ, ଯାହାଫଳରେ ତାପରେ ଦ୍ୱିତୀୟ କଥା ହେଉଛି, ଗୋଟେ LIC ପଲିସିଟା କଲେ ଜଣେ ଲୋକ ରେଗୁଲାରଲି କିଛି ପଇସା ସଞ୍ଚୟ କରେ। କାରଣ ତାକୁ ସେ ପ୍ରିମିୟମ ଯେ ଏଜେଣ୍ଟ ଯାଇକି ତାକୁ ରିମାଇଣ୍ଡ କରନ୍ତି, ସାର୍ ଆପଣ ଦିଅନ୍ତୁ, ଆପଣଙ୍କ କିସ୍ତି ଯଦି ନ ଦିଅନ୍ତି ଆପଣଙ୍କ ପଲିସି ଲାପ୍ସ କରିଯିବ। ତେଣୁ ସେ ଲୋକଟି କିଛି ପ୍ରେସରରେ ପଡ଼ିକି କିସ୍ତିଟି ଦିଏ। କିନ୍ତୁ ଯଦି ବ୍ୟାଙ୍କରେ ଆମେ ଆରଡିଟେ କରିବା, ପୋଷ୍ଟାଲରେ ଆରଡିଟେ କରିବା, ସେଠି ବ୍ୟାଙ୍କ ମ୍ୟାନେଜର କି ପୋଷ୍ଟାଲର ପୋଷ୍ଟମାଷ୍ଟର କେବେ ରିଙ୍ଗ କରିବେନି ଆପଣଙ୍କୁ କି ଆପଣଙ୍କୁ ରିମାଇଣ୍ଡ କରିବେନି, ଆପଣଙ୍କର ସଞ୍ଚୟ ଆଜ୍ଞା ଡ୍ୟୁ ହେଇଗଲାଣି, ଆପଣ କାହିଁକି କିସ୍ତିଟା ଦଉନାହାନ୍ତି। ତେଣୁ ଯେତେବେଳେ ଅଭିକର୍ତ୍ତା ଯାଇ ଜଣେ ଘରେ ପହଞ୍ଚୁଛି, ସେ ପ୍ରେସରରେ ସେ ଟଙ୍କାଟା ଦେଇ ଦଉଛନ୍ତି।
ମାନେ ଗୋଟେ ଡୋର ସର୍ଭିସ ଦିଆହଉଛି।
ଦିଆହଉଛି ଏବଂ ସେଇ ଡୋର ସର୍ଭିସଟା ଆମେ ଫ୍ରିରେ ଦଉଛୁ।
ଫର ଫ୍ୟୁଚର ପ୍ରୋଭିଜନ।
ହଁ, ସେଇଟା ମଧ୍ୟ ସେମିତି ସେ ରଖି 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 ରଖି, ଅଳ୍ପ ଅଳ୍ପ ପଇସା ରଖି ରଖି ମଧ୍ୟ ବହୁତ ବଡ ଆମାଉଣ୍ଟ ତାର ମ୍ୟାଚୁର୍ଡ କରୁଛି, ଯୋଉ ଟଙ୍କାଟି ତାର ଭବିଷ୍ୟତ ଜୀବନର ଆବଶ୍ୟକତା ପୂରଣ କରିବାରେ ସକ୍ଷମ ହେଉଛି।
ସାର୍, ଏ କଥା ତ କହିଲେ ଯେ ଇନଭେଷ୍ଟମେଣ୍ଟ କରୁଛନ୍ତି, ରିଟର୍ନ ପାଉଛନ୍ତି ଏବଂ ତାଙ୍କର ମଧ୍ୟ ଫ୍ୟୁଚର ପାଇଁ ଯଦି ଲୋକଟି ମରିଯାଉଛି ପାଉଛନ୍ତି। ଆଚ୍ଛା, ଏଲ୍ଆଇସିରେ ଏଭଳି କିଛି ବ୍ୟବସ୍ଥା ଅଛି କି ଯେ ହେଲ୍ଥ ଇନ୍ସୁରାନ୍ସ, ଏଭଳି ପଲିସି କିଛି ଅଛି କି ଏଲ୍ଆଇସିରେ?
ଆଜ୍ଞା, ଆମର ହେଲ୍ଥ ଇନ୍ସୁରାନ୍ସ ପଲିସି ମଧ୍ୟ ରହିଛି। ଆମର କ୍ୟାନ୍ସର କେୟାର ପଲିସି ମଧ୍ୟ ଅଛି, ଜୀବନ ଆରୋଗ୍ୟ ପଲିସି ଅଛି, ଯୋଉଥିରେ କି ଯଦି କ୍ୟାନ୍ସର, ଆଜିକାଲି ଡେଟ୍ରେ ଦେଖନ୍ତୁ ବହୁତ ଲୋକଙ୍କୁ କ୍ୟାନ୍ସର ହେଉଛି। ତେଣୁ କ୍ୟାନ୍ସର କେୟାର ପଲିସିରେ ଆମେ ଦେଖୁଥିଲୁ 10 ଲକ୍ଷ ବା 15 ଲକ୍ଷର ପଲିସିରେ 2400 ଟଙ୍କା ପଡୁଛି ପ୍ରିମିୟମ, ମାତ୍ର 200 ଟଙ୍କା ଲେଖା ମନ୍ଥଲି। ତେଣୁ ଯେକୌଣସି ଲୋକ ତାକୁ ଦେଇପାରିବ। କାରଣ 30 ବର୍ଷ, 32 ବର୍ଷ, 24 ବର୍ଷ, 28 ବର୍ଷର ପିଲା ହେଇଥାଏ, ତାକୁ 2400 3000 ଟଙ୍କା ଭିତରେ କିସ୍ତି ହେଉଛି। ତେଣୁ ସେ ଟଙ୍କାଟା ସେ ପଲିସି ଆରାମସେ କରିପାରିବ। ସେ ପଇସା ଆମେ ଏମିତି ବହୁତ ରେଷ୍ଟୁରାଣ୍ଟରେ ଖାଉଛୁ, ପଇସା ସରିଯାଉଛି। ଗାଡ଼ିରେ ତେଲ ପକେଇ ବୁଲିବାକୁ ଚାଲି ଯାଉଛୁ, ସେଥିରେ ପଇସା ସରିଯାଉଛି। ଫରେନ୍ ବୁଲିବା ପାଇଁ ପଳଉଛୁ, ଗୋଆ ବୁଲିବା ପାଇଁ ପଳଉଛୁ, ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ ଯାଉଛୁ, ସେଥିରେ ହଜାର ହଜାର ଟଙ୍କା ଖର୍ଚ୍ଚ କରିଦଉଛୁ। କିନ୍ତୁ ଏମିତି ଗୋଟେ ଇଚ୍ଛା ଜଣେ ଲୋକ ଯଦି ଚାହେଁ LIC ପଲିସିଟେ କରିବା ପାଇଁ, ସେ ନିଶ୍ଚିତ ଭାବରେ କରିପାରିବ। ଏଇଟା ଗୋଟେ ମାନସିକତାର କଥା। ପଇସା ସବୁ କାମ ଆମେ କରିପାରୁଛନ୍ତି। ପେଟ୍ରୋଲ ବଢିଗଲେ ଆମେ ଗାଡ଼ି ଚଲେଇବା ବନ୍ଦ କରୁନାହାନ୍ତି। ଫିସ୍, ସ୍କୁଲର ଫିସ୍ ବଢିଗଲେ ଆମେ ପିଲାକୁ ବାହାର କରି ଆଣୁନୁ ସ୍କୁଲରୁ, ପିଲାର ନାଁ କଟେଇ ଦେଇନୁ। ତେଣୁ ଇଲେକ୍ଟ୍ରିକ ବିଲ୍ ବଢିଗଲେ ଆମେ ଅନ୍ଧାରରେ ରହିନୁ। ପ୍ରତ୍ୟେକ କ୍ଷେତ୍ରରେ ଘର ଭଡ଼ା ବଢିଗଲେ ଆମେ ଯାଇକି ରାଜରାସ୍ତାରେ ଶୋଇନୁ। ତେଣୁ ସମସ୍ତେ ଆମେ ଯେଉଁଠି ଯେଉଁଠି ପଇସା ବଢୁଛି ସେଠି ଆଡଜଷ୍ଟ ଯଦି କରିପାରୁଛନ୍ତି, ତାହେଲେ ଜୀବନ ବୀମା ନିଗମରେ ଆମେ ଗୋଟେ ପଇସା ରଖିପାରିବା। ଇଏ ଗୋଟେ ମାନସିକତାର କଥା। ଯୋଉ ଲୋକର ସଞ୍ଚୟ କରିବାର ଗୋଟେ ଅଭିବୃଦ୍ଧି ମାନେ ଇଚ୍ଛା ଅଛି, ତାହେଲେ ତା ନିଶ୍ଚିତ ଭାବରେ ସେ କାମ କରିପାରିବ ଏବଂ ସଞ୍ଚୟ କିଛି କରି ତାର ଭବିଷ୍ୟତର ଆବଶ୍ୟକତା ସେ ପୂରଣ କରିପାରିବ। ଅଭିକର୍ତ୍ତା ଯିଏ ଯାଉଛି ତା ପାଖକୁ, ସିଏ ତାର ଟାର୍ଗେଟ କରିବା ପାଇଁ ଯାଉନି। ସିଏ ଜଣେ ପଲିସି ହୋଲ୍ଡର ଏ କଥା ଅନୁଭବ କରିବା ଦରକାର ଯେ ଆଜି ସିଏ ଆସିଛି ମୋ ପାଖକୁ ଯେ ମୋ ଘରେ କିଛି ସଞ୍ଚୟ କରିଦେଇଯିବ, ଯୋଉ ସଞ୍ଚୟ ମୋ ଭବିଷ୍ୟତର ଆବଶ୍ୟକତାକୁ ପୂରଣ କରିବା ପାଇଁ ସକ୍ଷମ ହେବ। ନା ସେ ଲାଞ୍ଚ ଦଉଛି, ନା ସେ ଚାନ୍ଦା ଦଉଛି, ନା ସେ କାହାକୁ ଧାର ଦଉଛି, ନା ସେ ଏଜେଣ୍ଟର କିଛି ଆବଶ୍ୟକତା ପୂରଣ କରିବା ପାଇଁ ତାକୁ ସେ ସାହାଯ୍ୟ କରୁଛି। ଆବଶ୍ୟକତା ରହିଛି କାହାର? Policy holder. Policy holder ତାର ଭବିଷ୍ୟତର ଆବଶ୍ୟକତାକୁ ପୂରଣ କରିବା ପାଇଁ କିଛି ସଞ୍ଚୟ ସେ ଅଭିକର୍ତ୍ତା ବାରମ୍ବାର ତା ଘରକୁ ଆସିକି ଏଟା କରେଇ ନେଇଯାଉଛି, ଯାହାଫଳରେ ସେ ଗୋଟେ କିଛି ସଞ୍ଚୟ କରିପାରୁଛି। ଅନେକ ଲୋକ ନିଜେ କିଛି ଆଦୌ ଗୋଟିଏ LIC କରିନଥାନ୍ତେ, ଯଦି ସେ ଅଭିକର୍ତ୍ତା ବାରମ୍ବାର ତାଙ୍କ ଘରକୁ ନ ଯାଇଥାନ୍ତେ। ତେଣୁ ଆମ ଅଭିକର୍ତ୍ତାମାନଙ୍କୁ ମଧ୍ୟ ଗୋଟେ ଧନ୍ୟବାଦ ଦେବାକୁ ପଡ଼ିବ ଏ ସମୟରେ ଯେ ସେମାନେ ବାରମ୍ବାର ଜଣେ ଲୋକ ନା କରୁଥିଲା ବେଳେ ତାଙ୍କୁ ହଁରେ କନଭର୍ଟ କରି ତାଙ୍କ ଘରେ ଗୋଟେ ସଞ୍ଚୟର ବାର୍ତ୍ତା ଦେଇ ତାଙ୍କ ଘରେ ଗୋଟେ ଜୀବନ ବୀମାର ଗୋଟେ ମଞ୍ଜି ବୁଣି ଦେଇ ଆସିଛନ୍ତି।
ମଞ୍ଜି ବୁଣୁଛନ୍ତି। ସାର୍, ଆପଣଙ୍କର ତ ବହୁତ ସୁନାମ ଅଛି ଭାରତ ବର୍ଷରେ ଜଣେ ମୁଖ୍ୟ ଜୀବନ ବୀମା ଉପଦେଷ୍ଟା ହିସାବରେ। ତେବେ ଏ ସମ୍ପର୍କରେ ଆପଣଙ୍କୁ ବିଭିନ୍ନ ଜାଗାରେ ସମ୍ବର୍ଦ୍ଧନା ଦିଆଯାଇଛି, ଯାହା ଆମ ପାଖରେ ଖବର ଅଛି। ଟିକେ ଆମ ଦର୍ଶକ ବନ୍ଧୁଙ୍କୁ ଆପଣ କହିବେ, ଭାରତୀୟ ଜୀବନ ବୀମା ନିଗମରେ ଆପଣ ପାଦ ଦେଲା ପରେ କିଭଳି ଭାବରେ ସଫଳତାର ସିଡ଼ି ଚଢ଼ି ଚଢ଼ି ଚାଲିଛନ୍ତି ଏବଂ ଆପଣଙ୍କୁ କିଭଳି ଭାବରେ ସମ୍ମାନ ସମ୍ବର୍ଦ୍ଧନା କ'ଣ କ'ଣ ସବୁ ମିଳିଛି, ସେ ସମ୍ପର୍କରେ ଟିକେ କୁହନ୍ତୁ।
ଦେଖନ୍ତୁ, ଯେତେବେଳେ ଆମେ କାମ କଲୁ, ଆମକୁ ଗୋଟେ ଆଦର ସ୍ନେହ ମିଳିଲା ସମାଜରୁ। କାରଣ ଲୋକଙ୍କର ଟଙ୍କା ଯେତେବେଳେ ମ୍ୟାଚୁରିଟିରେ ଟଙ୍କା ସେମାନେ ପାଇଲେ, ସେମାନେ ବହୁତ ଖୁସି ହେଲେ। ଏବଂ ଯେତେବେଳେ ଆମେ ଭଲ ଭଲ ଯେତେବେଳେ ସବୁ ବିଭିନ୍ନ LIC ବିଭିନ୍ନ କମ୍ପିଟିସନ୍ ଦିଏ, ସେ କମ୍ପିଟିସନ୍ ଯେତେବେଳେ ଆସେ, ସେ କମ୍ପିଟିସନ୍କୁ ଆମେ ସବୁ ୱିନ୍ କରୁ। ସେ କମ୍ପିଟିସନ୍କୁ ୱିନ୍ କରିବା ପାଇଁ ଟିକେ ପ୍ରଚେଷ୍ଟା କରିବାକୁ ପଡ଼େ, ବହୁତ ପରିଶ୍ରମ କରିବାକୁ ପଡ଼େ, ଲୋକଙ୍କ ନାଁ ବହୁତ ଶୁଣିବାକୁ ପଡ଼େ, ବହୁତ ବାରମ୍ବାର ମାନେ ପ୍ରେସର ଦେଇକି ମଧ୍ୟ ଲୋକଙ୍କଠୁ ଆମେ ପଲିସି କରିଛୁ, ତାଙ୍କୁ କହିଛୁ, ବୁଝେଇଛୁ, ବାର୍ତ୍ତା ପ୍ରଚାର କରିଛୁ, ବାରମ୍ବାର ଯାଇଛୁ, ଯାହାଫଳରେ ସେ ଆମର ସେ କଲେକ୍ସନଟା ହୁଏ, ଆମ ଟାର୍ଗେଟଟା ହୁଏ। ଟାର୍ଗେଟ ହେଲା ପରେ ଆମକୁ କିଛି ସମ୍ମାନ ମିଳେ। ସମ୍ମାନ ଆମର ବ୍ରାଞ୍ଚ ମ୍ୟାନେଜର, ଆମର ସିନିୟର ଡିଭିଜନାଲ ମ୍ୟାନେଜର, ଆମର ରିଜନାଲ ମ୍ୟାନେଜର ମାର୍କେଟିଂ, ଆମର ରିଜନାଲ ମ୍ୟାନେଜର CLIA, ଆମର ଜୋନାଲ ମ୍ୟାନେଜର, ତାପରେ ଆମର ମ୍ୟାନେଜିଂ ଡିରେକ୍ଟର, ଆମର ଚେୟାରମ୍ୟାନ, ଏମିତି ସମସ୍ତ ବିଭିନ୍ନ ର୍ୟାଙ୍କରେ ମଧ୍ୟ ଆମମାନଙ୍କୁ ସମ୍ମାନିତ କରିଛନ୍ତି। ବିଭିନ୍ନ ସମୟରେ ମୁଁ ବିଭିନ୍ନ ସାର୍ମାନଙ୍କ ଠାରୁ, ଯେତେ ଚେୟାରମ୍ୟାନ ଥିଲେ ସମସ୍ତଙ୍କ ଚେୟାରମ୍ୟାନଙ୍କ ଠାରୁ ମୋ ହାତରୁ ମୁଁ କିଛି ପ୍ରାଇଜ୍ ବା ପୁରସ୍କାର ପାଇଛି। ସେଇଟା ଗୋଟେ ଫୁଲତୋଡ଼ା ହେଇପାରେ, କିନ୍ତୁ ତାଙ୍କ ସହିତ ମିଶିବାର ଗୋଟେ ସୁଯୋଗ ମିଳିଛି ଏବଂ ସେ ଚେୟାରମ୍ୟାନ SK ରାୟ ମଧ୍ୟ ସମ୍ମାନିତ କରିଛନ୍ତି। ତେଣୁ ଆମେ SK ରାୟ ପିରିୟଡ଼ଙ୍କ ଠାରୁ ମୁଁ ଅନେକ ସମ୍ମାନ ପାଇଛି। ତାପରେ ବର୍ତ୍ତମାନ ମଧ୍ୟ MR କୁମାରଙ୍କ ପର୍ଯ୍ୟନ୍ତ ସବୁ ମାନେ ଯେଉଁ ଆମର ଚେୟାରମ୍ୟାନ ମାନଙ୍କ ଠାରୁ, ଆମର ଯେଉଁ ସମ୍ମାନୀୟ ଚେୟାରମ୍ୟାନ ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ମୋତେ ସମ୍ମାନିତ କରିଛନ୍ତି, ବିଭିନ୍ନ ଜାଗାରେ ସମ୍ମାନିତ କରିଛନ୍ତି। ଏଭଳି ଏକ ଅପୂର୍ବ ସୁଯୋଗ ଯେ ଭାରତୀୟ ଜୀବନ ନିଗମରେ କାମ କଲେ ଏଠି କେହି ଆପଣଙ୍କୁ କାମ କରିଲେ, ଭଲ କାମ କରୁଥିବା ଲୋକମାନଙ୍କୁ ସମସ୍ତେ ପ୍ରୋତ୍ସାହନ ଯୋଗାଇ ଦିଅନ୍ତି, ଆଗରୁ ଭଲ କରିବା ପାଇଁ ପ୍ରୋତ୍ସାହିତ କରନ୍ତି। ତେଣୁ ଏଇଟା ଗୋଟେ ଭଲ ସଂସ୍ଥା। ଏବଂ ମୁଁ ପର୍ଟିକୁଲାରଲି ଏଇଥିପାଇଁ କହିବି ଯେ ଭାରତରେ କେବଳ ନୁହେଁ, 2011, 12, 13, 14, 15, 16 ଏବଂ କଣ୍ଟିନ୍ୟୁଅସଲି 2020 ପର୍ଯ୍ୟନ୍ତ ମୁଁ କଣ୍ଟିନ୍ୟୁଅସଲି ଫରେନ୍ ଟ୍ରିପ୍ କ୍ୱାଲିଫାଏ କରି ଆସୁଛି। 11ଟା କଣ୍ଟ୍ରି ମୁଁ ଦେଖିବାର ସୁଯୋଗ ପାଇଛି। ଲାଷ୍ଟ ଇୟର ମୁଁ ସ୍ପେନ୍ ଯାଇଥିଲି ଏବଂ ସ୍ପେନ୍ରେ ଆମେ ବୁଲେଟ୍ ଟ୍ରେନ୍ରେ ବସିଥିଲୁ ଏବଂ ଯେଉଁ ବୁଲେଟ୍ ଟ୍ରେନ୍ ଆମ ଭାରତବର୍ଷରେ ଏପର୍ଯ୍ୟନ୍ତ ଆସିନାହିଁ, ସେ ବୁଲେଟ୍ ଟ୍ରେନ୍ରେ ସେଠି ସ୍ପେନ୍ରେ ବସିଥିଲୁ। ତେଣୁ ଏଇସବୁ ଅନେକ ଅପୂର୍ବ ସୁଯୋଗ ଆମ ଜୀବନରେ ଆସିଛି। ତେଣୁ ଜଣେ ଅଭିକର୍ତ୍ତା ଭାବରେ କାମ କଲେ ଏବଂ ତାପରେ ଚିଫ୍ ଲାଇଫ୍ ଇନ୍ସୁରାନ୍ସ ଆଡ଼ଭାଇଜର ହିସାବରେ କାମ କରିବା ଏବଂ ନିଜର ଅଭିଜ୍ଞତା ବଳରେ ଲୋକମାନଙ୍କ ସହିତ ମିଳିମିଶି କାମ କରିବାର ଗୋଟେ ସୁଯୋଗ ଏବଂ ଆମ LIC ଯିଏକି ଆମ ସମସ୍ତଙ୍କୁ ପ୍ରୋତ୍ସାହିତ କରି ଆସିଛି, ଆମର ଯେତେ ଉଚ୍ଚ କର୍ତ୍ତୃପକ୍ଷ ଅଛନ୍ତି ସେମାନେ ଆମକୁ ରେଗୁଲାରଲି ପ୍ରୋତ୍ସାହିତ କରି ଆସିଛନ୍ତି ଏବଂ ଆମକୁ ଫରେନ୍ରେ ମଧ୍ୟ ଇଣ୍ଟରନ୍ୟାସନାଲ କନଭେନସନ୍ ହୁଏ, ସେଠି ମଧ୍ୟ ଆମକୁ ଅନେକ ପ୍ରୋତ୍ସାହନ ମିଳେ। ତେଣୁ ମୁଁ ମାଲେସିଆ ଯାଇଛି, ମରିସସ୍ ଯାଇଛି, ମାନେ ପର୍ଟିକୁଲାରଲି ଆମେ ସ୍ପେନ୍ ଗଲୁ। ତେଣୁ ଆମେ ଅନେକ ଦେଶ ଦେଖିବାର ଗୋଟେ ସୁଯୋଗ ପାଇଗଲୁ ଏବଂ ମାନେ ଏସବୁ ସୁଯୋଗ ମିଳିବାର, ଚାଇନା ଯାଇଛୁ, ଆମେ ବିଭିନ୍ନ କଣ୍ଟ୍ରି ଯିବାର ଗୋଟେ ସୁଯୋଗ ପାଇଲୁ। ସିଙ୍ଗାପୁର ଗଲୁ, ଡିଫରେଣ୍ଟ କଣ୍ଟ୍ରିରେ ଆମେ ସବୁ ଦେଖିବାକୁ ପାଇଲୁ, ସେ ଦେଶର ନୀତି ନିୟମ ବିଷୟରେ ବୁଝିବାକୁ ସୁଯୋଗ ପାଇଲୁ। ଦୁବାଇରେ ମଧ୍ୟ ଆମେ ସସ୍ତ୍ରୀକ ଦୁବାଇ ଯାଇଥିଲୁ। ତେଣୁ ଅନେକ ଦେଶ ଦେଖିବାର ସୁଯୋଗ ପାଇଲୁ ଏବଂ ୟା ଦେହରେ ମଧ୍ୟ ସେ ଦେଶର କଲଚର ବିଷୟରେ ଆମେ ସୁଯୋଗ ପାଇଲୁ। ଆମ ମାନେ LIC ମଧ୍ୟ ଅନ୍ୟ ଦେଶରେ ମଧ୍ୟ ଅପରେଟ୍ କରୁଛି, ଆପଣ ଜାଣିଥିବେ LIC international. ତେଣୁ ଆମେ ଦୁବାଇରେ ମଧ୍ୟ ଆମର ଅଫିସ୍ ଅଛି, ମରିସସରେ ଆମର ଅଫିସ୍ ଅଛି, ଆଉ ସବୁ ବିଭିନ୍ନ ଆମେରିକାରେ ମଧ୍ୟ ଆମର ଅଫିସ୍ ଅଛି। ତେଣୁ LIC international ମଧ୍ୟ ଭାରତ ବର୍ଷରେ ନୁହେଁ, ସାରା ସର୍ବଭାରତୀୟ ସ୍ତରରେ ଛାଡ଼ିକି ଭାରତ ବାହାରେ ମଧ୍ୟ ଆମେ ଜୀବନ ବୀମାର ବ୍ୟବସାୟ କରୁଛୁ। ତେଣୁ ସେଠିକାର ମଧ୍ୟ ଅଫିସ୍ ମାନେ ଆମକୁ ଦେଖିବାର ସୁଯୋଗ ମିଳିଲା, ସେଠିକାର ଅଭିକର୍ତ୍ତାମାନଙ୍କ ସହିତ ମିଶିବାର ସୁଯୋଗ ମିଳିଲା, ସେଠାକାର ଉଚ୍ଚ କର୍ତ୍ତୃପକ୍ଷମାନେ ମଧ୍ୟ ଆମକୁ ଆଡ୍ରେସ୍ କଲେ। ତେଣୁ ଆମେ ସର୍ବଭାରତ ଛାଡ଼ିକି ଭାରତ ବାହାରେ ମଧ୍ୟ ନିଜର ସୁନାମ ପାଇଲୁ ଏ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ ଅଫ୍ ଇଣ୍ଡିଆରେ ଯୋଗ ଦେବା ଫଳରେ।
ସାର୍, ଡିଫରେନ୍ସ କ'ଣ ଦେଖୁଛନ୍ତି? ଆପଣ ଫରେନ୍ ଯାଇଥିଲେ, ଫରେନରେ ଯୋଉ ଇନ୍ସୁରାନ୍ସ ଆଉ ଆମ ଭାରତରେ ଯୋଉ ଲୋକମାନେ ସବୁ ଇନ୍ସୁରାନ୍ସ କରୁଛନ୍ତି, ତା ଭିତରେ ଫରକ କ'ଣ ରହୁଛି?
ଦେଖନ୍ତୁ, ଆମ ଦେଶରେ ଟିକେ ଇନ୍ସୁରାନ୍ସର ଆୱାରନେସଟା ଟିକେ ଅଧିକ ହେଇନି।
ଆଜ୍ଞା ଆଜ୍ଞା
କିନ୍ତୁ ବିଦେଶରେ ସେମାନେ ସେ ଯୋଉ ଲୋକମାନେ ଅଛନ୍ତି, ସେ ସିଟିଜେନ, ସେମାନେ ଇଟସେଲ୍ଫ ସେମାନେ କନସିୟସ୍। ସେମାନେ ଇନ୍ସୁରାନ୍ସର କଥାଟା କହିଲେ ସେମାନେ ବୁଝିଯାଆନ୍ତି। ଆମ ଦେଶରେ LIC ପଛରେ କରିବା, ସେଟା ଅବିକା ରଖ, ପରେ କରିବା। ତେଣୁ ଆମ ଲୋକମାନେ ଟିକେ ଏତେ ଇନ୍ସୁରାନ୍ସ କନସିୟସ୍ ନୁହନ୍ତି। କିନ୍ତୁ ବାରମ୍ବାର ଆମେ ଯିବା ପରେ, ତାଙ୍କ ସହିତ ଟିକେ ପ୍ରେସର ହେବା ପଡ଼ିଲେ ସେମାନେ କରନ୍ତି। କିନ୍ତୁ ଆମ ଦେଶରେ ଯେତେ ଆୱାରନେସଟା ଫରେନ୍ କଣ୍ଟ୍ରିରେ ଅଛି, ସେଇଟା ଆମ ଦେଶରେ ଏପର୍ଯ୍ୟନ୍ତ ହେଇପାରିନାହିଁ। କିନ୍ତୁ ପରବର୍ତ୍ତୀ ଷ୍ଟେଜରେ ଯେତେବେଳେ ବର୍ତ୍ତମାନ ଏଜୁକେସନ ବଢୁଛି, ସେତେବେଳେ ଯେତେ ଏଜୁକେଟେଡ ଯେତେ ଆମ ସିଟିଜେନ୍ସ ମାନେ ହେବେ, ସେମାନେ ଇନ୍ସୁରାନ୍ସ କ'ଣ ଜାଣିବେ ଏବଂ ଇନ୍ସୁରାନ୍ସ କରିବା ପାଇଁ କେବେ ପଛେଇବେ ନାହିଁ।
ସାର୍, ଯେମିତି ଗାଡ଼ି ଇନ୍ସୁରାନ୍ସ କରିବା ପାଇଁ ବାଧ୍ୟତାମୂଳକ କରାଯାଉଛି, ନ କଲେ ଆପଣ ଗାଡ଼ି ଚଲେଇ ପାରିବେନି, ସରକାର ସେଇଭଳି ବାହାର ଜୀବନ ବୀମା ନିଗମରେ ବା ଯେକୌଣସି ମାନେ ଇନ୍ସୁରାନ୍ସ, ଯୋଉ ଲାଇଫ ଇନ୍ସୁରାନ୍ସ ସେକ୍ଟର ଅଛି, ତାକୁ କରିବା ପାଇଁ ବାଧ୍ୟତାମୂଳକ କରିବା ଉଚିତ ନା ନାହିଁ?
ନିଶ୍ଚିତ ଉଚିତ। କାରଣ ଆମ ଦେଶରେ ଯେହେତୁ ସୋସିଆଲ ସିକ୍ୟୁରିଟି ଆକ୍ଟ ନାହିଁ, ତ ନିଶ୍ଚିତ ଭାବରେ ସବୁ ଲୋକମାନେ କରିବା ଉଚିତ। ଲୋକମାନେ ନିଜେ ମଧ୍ୟ କରିବା ଉଚିତ। ଆମେ କିଛି ପ୍ରେସର ଦେବା ପୂର୍ବରୁ ସେମାନେ ମଧ୍ୟ ନିଜେ କନସିୟସଲି ଏହାକୁ କରିବା ଉଚିତ।
ନା, ସରକାର ଏ ସମ୍ପର୍କରେ ଇଏ କରିବା ଦରକାର ନା ନାହିଁ?
କାରଣ ସରକାର ବି କରିବା ଉଚିତ।
ସଚେତନ କରିବା ଉଚିତ ନା ନାହିଁ?
ସରକାର ବି କରିବା ଉଚିତ। ସରକାର ବି ଆୱାରନେସ୍ ଡେଭଲପ କରୁଛନ୍ତି। ଇନ୍ସୁରାନ୍ସ ବୀମା ଆଗ୍ରହର ବିଷୟବସ୍ତୁ ବୋଲି ରେଗୁଲାରଲି ଆଡଭର୍ଟାଇଜମେଣ୍ଟ ହଉଛି ଏବଂ ଲୋକ ମଧ୍ୟ ସବୁ ଶୁଣୁଛନ୍ତି, ଦେଖୁଛନ୍ତି, ଜାଣୁଛନ୍ତି। କିନ୍ତୁ ତାପରେ ମଧ୍ୟ ଜୀବନ ବୀମା ପ୍ରତି ତାଙ୍କର ଗୋଟେ ଅଲଗା ଧାରଣା ରହିଛି ଯେ ଆମେ ଏଥିରେ ସଞ୍ଚୟ କରିବାନି, ଏଇଟା ଲଙ୍ଗ ଟର୍ମ ହେଇଯାଉଛି, ବହୁତ ଦିନ ପରେ ଟଙ୍କା ମିଳିବ, ମାନେ ଏମିତି ଗୋଟେ ତାଙ୍କ ମନ ଭିତରେ ରହୁଛି। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଏଥିରେ ଚାହିଁବି ଯେ ଜଣେ ଝିଅ ବାହାଘର କରିବ, ତା ଝିଅଟେ ଜନ୍ମ ହେଲା, ସେ ତ 20 ବର୍ଷ ପରେ ବାହାଘର କରିବ। ଜଣଙ୍କର ପେନସନ ଦରକାର, ତାକୁ ବର୍ତ୍ତମାନ 40 ବର୍ଷ ବୟସ ହେଇଛି, 20 ବର୍ଷ ପରେ ତ ପେନସନ ନବ। ସେ ତ ବର୍ଷ ପରେ ପେନସନ ପାଇବା ଦରକାର ନାହିଁ। ତେଣୁ ସେଗୁଡ଼ା ସବୁ ତ ଲଙ୍ଗ ଟର୍ମ। ପିଲାର ଏଜୁକେସନ କରେଇବ, ତା ପିଲାଟି ଏବେ ଜନ୍ମ ହେଇଛି, ପିଲା ତ 18 ବର୍ଷ ପରେ ଯାଇକି ତାର +2 ପରେ ଏନି ଟେକ୍ନିକାଲ କୋର୍ସକୁ ଜଏନ୍ କରିବ, ସେତେବେଳେ ପଇସା ଦରକାର। ତ ସଞ୍ଚୟ ଲଙ୍ଗ ଟର୍ମ ହବା ଉଚିତ। ଦେଖନ୍ତୁ, ମଣିଷ ଜୀବନରେ ଗୋଟେ ସର୍ଟ ଟର୍ମ, ଗୋଟେ ମିଡ ଟର୍ମ, ଗୋଟେ ଲଙ୍ଗ ଟର୍ମ ଆବଶ୍ୟକତା ରହିଛି।
ମାନେ ଫ୍ୟୁଚର ପ୍ରୋଭିଜନ ପାଇଁ LIC କରିବା ଦରକାର।
ଉଚିତ, ନିଶ୍ଚିତ ଭାବରେ କରିବା ଉଚିତ।
ଭବିଷ୍ୟତ ପାଇଁ କରିବା ଦରକାର।
ନିଶ୍ଚିତ ଭାବରେ କରିବା ଉଚିତ ଏବଂ ଲୋକମାନେ ଆୱାରନେସ୍ ଆହୁରି ଟିକେ ଡେଭଲପ କରିବ ଦିନକୁ ଦିନ। ଯେଉଁମାନେ ଶିକ୍ଷାଗତ ଯୋଗ୍ୟତା ଯେମିତି ଦେଶରେ ବଢି ବଢି ଚାଲିଛି, ଆମର ସିଟିଜେନ୍ସ ମାନେ ଯେତେ ଆୱାର ହେବେ, ଆମର ଇନ୍ସୁରାନ୍ସ ବିକିବା ସେତେ ସହଜ ହେବ।
ସାର୍, ଆପଣଙ୍କୁ ଏଇ ଯୋଉ ଇନ୍ସୁରାନ୍ସ କ୍ଷେତ୍ରରେ ଆପଣ ଯୋଉ ଡେଭଲପ କରି କରି ଚାଲିଛନ୍ତି, ଏହା ପଛରେ ଆପଣଙ୍କର ପରିବାର ଲୋକଙ୍କର କ'ଣ ଅବଦାନ ଅଛି ବା ପ୍ରେରଣା କ'ଣ ଅଛି, ଆଉ ସହଧର୍ମିଣୀ ଆପଣଙ୍କୁ କିଭଳି ଭାବରେ ସହଯୋଗ କରୁଛନ୍ତି, ସେ ସମ୍ପର୍କରେ କୁହନ୍ତୁ।
ଦେଖନ୍ତୁ, ଯେକୌଣସି ଜାଗାରେ ଯେକୌଣସି ମାନେ ଲେଖା ମଧ୍ୟ ହେଇଛି ଯେ ପ୍ରତ୍ୟେକ ସଫଳ ପୁରୁଷ ପଛରେ ଜଣେ ନାରୀର ହାତ ଥାଏ। ତେଣୁ ନିଶ୍ଚିତ ଭାବରେ ଜଣେ ସ୍ତ୍ରୀ ଯେତେବେଳେ ଘରଟା, ପରିବାରଟାକୁ ସମ୍ଭାଳି ନେଉଛି, ସେତେବେଳେ ଆପଣ ଫ୍ରି ହେଇକି ବାହାରର କାମ ସଠିକ ଭାବରେ କରିପାରୁଛନ୍ତି। ତେଣୁ ଯେହେତୁ ମୁଁ ଗୋଟେ ବଡ଼ ଟିମ୍ଟାକୁ ଲିଡ୍ କରୁଛି, ପ୍ଲସ୍ ମୋ ପାଖରେ ବହୁ ଅଭିଜ୍ଞ ମାନେ ପଲିସି ହୋଲ୍ଡର ବି ଅଛନ୍ତି, 1000ରୁ ଅଧିକ ପଲିସି ହୋଲ୍ଡରଙ୍କ ସେବା ଦେବା ଏବଂ ତା ସହିତ 111 ଜଣ ଟିମ୍ର ଟିମ୍ ପିଲାମାନଙ୍କୁ ସମ୍ଭାଳିବା ଏବଂ ନିଜର ସାମାଜିକ ଜିମ୍ମେଦାରୀ କରିବା, ଏ ସବୁ ଯାକ ଜିନିଷ କରିବା ଟିକେ ସମ୍ଭବ ହୁଏନି ପରିବାରର ବିନା ସାହାଯ୍ୟ ଏବଂ ସହଯୋଗରେ। କିନ୍ତୁ ମୋର ପରିବାର କହିଲେ ବହୁତ ଛୋଟ ପରିବାର। ମୋ ବାପା ମା ଆଜି ଏକ୍ସପାୟାର କରିଯାଇଛନ୍ତି। ତେଣୁ ତାପରେ ଆମ ପରିବାରରେ ମୋ ମିସେସ୍, ମୁଁ ଆଉ ମୋର ଗୋଟେ ପୁଅ, ଆମେ ତିନି ଜଣ, ଆମ ଛୋଟ ପରିବାରଟିଏ। କିନ୍ତୁ ମୋ ପରିବାର ବର୍ତ୍ତମାନ ବହୁତ ବଡ଼ ପରିବାର ହେଇଯାଇଛି। ମୁଁ ଜୀବନ ବୀମା ନିଗମରେ ଜଏନ୍ କଲା ପରେ ଯେ 111 ଜଣ ଅଭିକର୍ତ୍ତା ଦେଇଛି, ସେମାନଙ୍କ ପରିବାର ମଧ୍ୟ ମୋ ପରିବାର ବର୍ତ୍ତମାନ। ତେଣୁ ସମସ୍ତେ ଆମେ ହଁ।
ମାନେ ବସୁଧୈବ କୁଟୁମ୍ବକମ।
ତେଣୁ ସମସ୍ତେ ବର୍ତ୍ତମାନ ଆମେ ଯେତେବେଳେ ସାମିଲ ହଉଛୁ, ସମସ୍ତେ ଏକତ୍ରିତ ହଉଛୁ, ଭୋଜି କରୁଛୁ, ସମସ୍ତେ ମିଶିକି କରୁଛୁ। ସମସ୍ତମାନଙ୍କର ସାହାଯ୍ୟ ସହଯୋଗ ମୋ ପ୍ରତି ରହିଛି ଏବଂ ଟିମ୍ରେ ମଧ୍ୟ ଯେତିକି ସାହାଯ୍ୟ ସହଯୋଗ ପାଉଛି, ପରିବାରରୁ ମଧ୍ୟ ସେତିକି ସାହାଯ୍ୟ ସହଯୋଗ ମୁଁ ପାଉଛି। ଆଜି ଡେଟ୍ରେ ଆମେ ସମସ୍ତେ ମିଳିମିଶି ଗୋଟେ କାମ କରୁଛୁ ଏବଂ ଏଠି ଗୋଟେ ଟିମ୍ ୱାର୍କ ହିସାବରେ ସବୁ କାମ ହେଉଛି। ମୋ ଷ୍ଟାଫ୍, ମୋର ଅଫିସ ଏବଂ ମୋ ଘର ପ୍ଲସ୍ ଅଫିସ ଷ୍ଟାଫ୍ ଏବଂ LIC officer staff plus LIC agent ଯେତେ ଅଛନ୍ତି ଏବଂ ତାଙ୍କ ପରିବାର ବର୍ଗ ଏବଂ ମୋର ଯେତେ ପଲିସି ହୋଲ୍ଡର ବୀମାଧାରୀ ଅଛନ୍ତି ତାଙ୍କ ପରିବାର ବର୍ଗ, ଏମିତି ଗୋଟେ ବିରାଟ ଗୋଟେ ସର୍କଲ ଆମର କ୍ରିଏଟ୍ ହେଇଯାଇପାରିଛି। ତା ଛଡ଼ା ଭାରତବର୍ଷରେ ଯେତେ ଆମର ମୁଖ୍ୟ ଜୀବନ ବୀମା ଉପଦେଷ୍ଟା ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ମୋର ସମସ୍ତଙ୍କ ସହିତ ସମ୍ପର୍କ ରହିଛି। ତେଣୁ ଗୋଟେ ବିରାଟ ପରିବାର ହେଇଛି। ଯେକୌଣସି ସହରରେ ଓହ୍ଲେଇଲେ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ ଅଫ୍ ଇଣ୍ଡିଆର ଅଫିସଟି ଅଛି, ସେଠି ଆମର ଅଭିକର୍ତ୍ତା ମାନେ ଅଛନ୍ତି, ଆମର ମୁଖ୍ୟ ଉପଦେଷ୍ଟା ଅଛନ୍ତି। ତେଣୁ ଆମେ ସବୁଆଡ଼େ ଗୋଟେ ବଡ଼ ଗ୍ଲୋବାଲ ଆମର ଗୋଟେ ପରିଚୟ ସୃଷ୍ଟି ହେଇପାରିଛି।
ସାର୍, ଏଇ ଯେଉଁ ଅଭିକର୍ତ୍ତା ଆପଣ ନିଯୁକ୍ତି ଦେଉଛନ୍ତି, ତାର ଗୋଟେ କିଛି ଲିମିଟେସନ ଅଛି ନା ଆପଣ ଯେତେ ଚାହିଁବେ ଅଭିକର୍ତ୍ତା ନିଯୁକ୍ତି ଦେଇପାରିବେ?
ନା, ଆମେ ଯେତେ ଚାହିଁବୁ ଦେଇପାରିବୁ। ଅନଲିମିଟେଡ ଅଭିକର୍ତ୍ତା ନିଯୁକ୍ତିର କ୍ଷମତା ଏଲ୍ଆଇସି ଆମକୁ ଦେଇଛି। ଆମେ ମଧ୍ୟ ଏବେ ବି ଆଗ୍ରହୀ ଏବଂ ଉତ୍ସାହିତ। ଯଦି କୌଣସି ଅଭିକର୍ତ୍ତା ବା ଅଭିକର୍ତ୍ତା ଆମ ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ସେ ଯୋଗାଯୋଗ କରିପାରିବେ। ଯେଉଁମାନେ ଆତ୍ମନିର୍ଭର ହେବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କ ପାଖରେ ଏବେ କର୍ମସଂସ୍ଥାନର କୌଣସି ବ୍ୟବସ୍ଥା ନାହିଁ ବା ଯେଉଁମାନେ କମ୍ ରୋଜଗାର କରୁଛନ୍ତି ପ୍ରାଇଭେଟ ଚାକିରିଟିଏ କରି ବା ପ୍ରାଇଭେଟ ଟ୍ୟୁସନଟେ କରି, ସେମାନେ ଚାହିଁଲେ ଆମ ସହିତ ଯୋଗଦାନ କରିପାରିବେ। ଆମ ଟିମ୍ ସେମାନଙ୍କୁ welcome କରିବାକୁ ପ୍ରସ୍ତୁତ ଅଛି।
ଆଚ୍ଛା, ଏଇ ଯେଉଁ ଅଭିକର୍ତ୍ତା ହେବା ପାଇଁ ସେମାନେ ଅଲଗା କୋଉ ଜାଗାରେ ଯଦି କାମ କରୁଥିବେ, ପାର୍ଟ ଟାଇମ୍ କାମ କରିପାରିବେ କି?
ନିଶ୍ଚିତ ଭାବରେ ପାର୍ଟ ଟାଇମ୍ କାମ କରିପାରିବେ। ଆମ ସମସ୍ତଙ୍କ ପାଇଁ welcome. ତେଣୁ ଆମେ ଯିଏ ଫୁଲ୍ ଟାଇମ୍ କାମ କରିବେ, ସେ ଅଧିକ ରେଜଲ୍ଟ ପାଇବେ। ଯିଏ କମ୍ ପାର୍ଟ ଟାଇମ୍ କାମ କରିବେ, ସେ କମ୍ ରେଜଲ୍ଟ ପାଇବେ। କିନ୍ତୁ କାମ କରିବାର ସୁଯୋଗ ସମସ୍ତଙ୍କ ପାଇଁ ଏଲ୍ଆଇସି ସୃଷ୍ଟି କରିଛି। ତେଣୁ ଅନ୍ୟ ସଂସ୍ଥାରେ କାମ କରି ମଧ୍ୟ ସେମାନେ ତାଙ୍କର ବଳକା ସମୟ, ଯେଉଁ ସମୟଟା ତାଙ୍କର ମାନେ ମୋବାଇଲରେ ବା ଟିଭି ଦେଖିକି ତାଙ୍କର ସମୟ ନଷ୍ଟ ହେଉଥିଲା ବା ଗପସପରେ ସମୟ ନଷ୍ଟ କରୁଥିଲେ, ସେ ସମୟଟାକୁ ସେମାନେ ଏଠି ୟୁଟିଲାଇଜ କରିକି ସେମାନେ କିଛି ଅଧିକ ରୋଜଗାର ନେଇପାରିବେ।
ସାର୍, ଦିନକୁ ସର୍ବନିମ୍ନ କେତେ ସମୟ ଦେଲେ ଜଣେ ମିନିମମ୍ ରୋଜଗାର ସେ କରିପାରିବ?
ଦେଖନ୍ତୁ, ଆମେ 8 ଘଣ୍ଟା ଯଦି କାମ କରନ୍ତି, ତାହେଲେ ଖୁବ୍ ସଫଳତା ପାଇବା। ଯଦି 2-4 ଘଣ୍ଟା କାମ କରନ୍ତି, ତାହେଲେ କିଛି ପାର୍ସିଆଲ ଆମକୁ ସଫଳତା ମିଳିବ। ତେଣୁ ଆପଣଙ୍କର ସମୟ ଏଥିରେ କେବଳ ଇନଭେଷ୍ଟମେଣ୍ଟ ତ କିଛି ନାହିଁ, କେବଳ ସମୟ ଦେବା କଥା। ଯେମିତି ଯିଏ ଅଧିକ ସମୟ ଦେବ, ସେ ଅଧିକ ରୋଜଗାର କରିପାରିବ ଏବଂ ଅଧିକ ସଫଳତା ମଧ୍ୟ ପାଇବ।
ଆଚ୍ଛା ସାର୍, ଆପଣ ଯେଉଁ ସିଏଲ୍ଆଇ ଭାବରେ ତ ବହୁତ ସୁନାମ ଅର୍ଜନ କରିଛନ୍ତି, ଆପଣଙ୍କର ଆଉ କ'ଣ କିଛି ସାମାଜିକ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି କି?
ଦେଖନ୍ତୁ, ଆମେ ବର୍ତ୍ତମାନ ପର୍ଟିକୁଲାରଲି ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ of ଇଣ୍ଡିଆରେ କାମ କରୁଥିଲା ବେଳେ ଏଇଠୁ ଯେତେବେଳେ ନାଁ ସବୁ ହେଲା, ବିଭିନ୍ନ ଜାଗାରେ ବିଭିନ୍ନ ଶିକ୍ଷାନୁଷ୍ଠାନ ସହିତ ଆମେ ଜଡ଼ିତ ହେଲୁ। ସରସ୍ୱତୀ ଶିଶୁ ମନ୍ଦିର ସହିତ ସେଠିକାର ଦାୟିତ୍ୱ ମଧ୍ୟ ନେଲୁ। କିଛି ସରସ୍ୱତୀ ଶିଶୁ ମନ୍ଦିର ଦାୟିତ୍ୱରେ ଆମକୁ ରଖାହେଇଛି। ତାଙ୍କର ଅତିଥି ହେଇକି ଆମେ ରେଗୁଲାରଲି ଯାଉଛୁ। ଆଉ ସେମାନଙ୍କର ଇଏରେ କାମ କରିବା ମଧ୍ୟ ସୁଯୋଗ ମିଳିଛି। ସ୍କୁଲରେ ବିଭିନ୍ନ କମ୍ପିଟିସନ୍ ମଧ୍ୟ ଆମେ ଦଉ। ସେ କମ୍ପିଟିସନର ପ୍ରାଇଜେସ୍ ମଧ୍ୟ ମୁଁ ଡିକ୍ଲେୟାର କରେ। ତେଣୁ ଏଗୁଡ଼ା ମଧ୍ୟ ଆମେ କରିଛୁ। ଏହା ଛଡ଼ା ଆମେ ବଡ଼ ବଡ଼ ବ୍ଲଡ ଡୋନେସନ୍ କ୍ୟାମ୍ପ ବହୁତ ଗୁଡ଼ିଏ କରିଛୁ। ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ ଅଫ୍ ଇଣ୍ଡିଆର ମାର୍କେଟିଂ ମ୍ୟାନେଜର ମୋ ବ୍ଲଡ ଡୋନେସନ୍ କ୍ୟାମ୍ପକୁ ଉଦ୍ଘାଟନ କରିଛନ୍ତି ଏବଂ ସେଥିରେ ଆମେ 120 ବୋତଲ ରକ୍ତଦାନ କରିଥିଲୁ। ଲାଷ୍ଟ ଇୟର ମୁଁ କରିଛି ସେଇଟାକୁ ବ୍ଲଡ ଡୋନେସନ୍ କ୍ୟାମ୍ପ। ଏବଂ ଏହା ମାଧ୍ୟମରେ ଆମେ ଗୁଡ଼ାଏ ଆମର ଯେଉଁ ଏଜେଣ୍ଟ ଭାଇମାନେ, ସେମାନେ ଆସିକି ଭଲେଣ୍ଟାରଲି ବ୍ଲଡ ଡୋନେଟ୍ କରିଥିଲେ। ତେଣୁ ଆମେ ଅନେକ ପ୍ରକାର ସାମାଜିକ କାର୍ଯ୍ୟରେ ମଧ୍ୟ ଭାଗ ନେଉଛୁ। ତା ଛଡ଼ା ମଧ୍ୟ ଆମେ ଅନାଥ ଆଶ୍ରମକୁ ଯାଇଛୁ, ସେଠି ମଧ୍ୟ କିଛି ଦାନ କରିଛୁ। ଏବଂ ଆଉ କିଛି ଜିନିଷ ଆମେ ଯେଉଁ ଗରିବ ରାସ୍ତାରେ ଯେଉଁମାନେ ପଥପ୍ରାନ୍ତ ଯେଉଁ ଭିକାରୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ରାତିରେ କମ୍ବଳ ମଧ୍ୟ ଦେଇଛୁ। ଏଇଭଳିଆ ଅନେକ କାମ ଆମେ କରିପାରୁଛୁ ସମାଜର ସେବା। ଆହୁରି ମଧ୍ୟ ଅନେକ କିଛି କରିବାର ଇଚ୍ଛା ଅଛି ଏବଂ ଭଗବାନ ଜଗନ୍ନାଥ ଯଦି ଆମକୁ ସହାୟ ହୁଅନ୍ତି, ଆଗାମୀ ଦିନରେ ଆହୁରି ମଧ୍ୟ ଅନେକ କିଛି କାମ କରିବାର ଇଚ୍ଛା ଏବଂ ଗୋଟେ ବୃଦ୍ଧାଶ୍ରମ କରିବା, ଗୋଟେ ଯେଉଁ ଗରିବ ଛୁଆମାନଙ୍କୁ ଆମେ ପାଠ ପଢ଼ିବା, ଏଭଳି ଗୋଟେ ଇଚ୍ଛା ମଧ୍ୟ ଜୀବନରେ ରହିଛି। ଏ ପଇସା ଏବଂ ସବୁ ଜିନିଷ ସୁବିଧା ସୁଯୋଗ ମିଳେ, ତାହେଲେ ଆଗାମୀ ଦିନରେ ସେଇଟା ମଧ୍ୟ ମୁଁ କରିବାର ଇଚ୍ଛା ରଖିଛି।
ସାର୍, ଏଇ ଯୋଉ ଧର୍ମ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି କି, କୌଣସି ଧର୍ମ ଅନୁଷ୍ଠାନ ସହିତ?
ଦେଖନ୍ତୁ, ଧର୍ମାନୁଷ୍ଠାନ ଆମର ଜଗନ୍ନାଥ ମନ୍ଦିର ଦୋଳମୁଣ୍ଡେଇ ଛକରେ ଅଛି। ଆମର ସେଠି ଭଜନ ସମାରୋହ ରେଗୁଲାରଲି ହୁଏ ଏବଂ ସେଠି ମଧ୍ୟ ଭାଗବତ ପାଠ ହୁଏ। ବିଭିନ୍ନ କାର୍ଯ୍ୟକ୍ରମ ସେଠି ହୁଏ, ଯେଉଁ କାର୍ଯ୍ୟକ୍ରମରେ ମୁଁ ମଧ୍ୟ ଭାଗ ନିଏ। ଆମର ଘର ପାଖରେ ସେ ଅନୁଷ୍ଠାନଟି। ତେଣୁ ପ୍ରଭୁ ଜଗନ୍ନାଥଙ୍କର ସେ ଯେଉଁଟା ସବୁବେଳେ କାର୍ଯ୍ୟକ୍ରମ ଲାଗି ରହେ ଏବଂ 12 ମାସରେ 13 ପର୍ବ ସେଠି ହୁଏ ଏବଂ ରଥଯାତ୍ରା ମଧ୍ୟ ଆମର ହୁଏ। ଆମେ ସେଥିରେ ସବୁ ପାର୍ଟିସିପେଟ୍ ମଧ୍ୟ କରୁ। ଏବଂ ଆମର ସେ ଦୋଳମୁଣ୍ଡି ଜଗନ୍ନାଥ ମନ୍ଦିରର ବ୍ରାହ୍ମଣ ଜଣେ ଆମର ପ୍ରଭାକର ଦାସ ବୋଲି, ସିଏ ମଧ୍ୟ ଆମ ସହିତ ଆମ ଟିମ୍ରେ ସାମିଲ ଅଛନ୍ତି। ତେଣୁ ଆମେ ସବୁବେଳେ ମିଳିମିଶି ଧାର୍ମିକ ଅନୁଷ୍ଠାନ ସହିତ ମଧ୍ୟ ମିଳିମିଶି କାମ କରୁ ଏବଂ ତାଙ୍କର ଯେତେବେଳେ ପ୍ରଚାର ପ୍ରସାର ସବୁ ବିଭିନ୍ନ କାମ ହୁଏ ଏବଂ ରଥ ଯେତେବେଳେ ଚାଲେ, ସେଦିନ ମଧ୍ୟ ଆମେ ଆକ୍ଟିଭଲି ପାର୍ଟିସିପେଟ୍ କରୁ ଏବଂ ଆମ ଟିମ୍ର ପିଲାମାନେ ମଧ୍ୟ ପାର୍ଟିସିପେଟ୍ କରନ୍ତି।
ଆମ ନିକଟରେ ଶ୍ରୀଯୁକ୍ତ ଅକ୍ଷୟ କୁମାର ରାଉତରାୟ, ମୁଖ୍ୟ ଜୀବନ ବୀମା ଉପଦେଷ୍ଟା, ତାଙ୍କର ଜଣେ ମହିଳା ଅଭିକର୍ତ୍ତି ଆମ ନିକଟରେ ଅଛନ୍ତି। ଆମେ ଆସନ୍ତୁ ସିଧାସଳଖ ତାଙ୍କଠାରୁ ଜାଣିବା, ସେ ଏହି ବୃତ୍ତିରେ ରହି କିଭଳି ଭାବରେ ନିଜ ଜୀବନକୁ ନିର୍ବାହ କରୁଛନ୍ତି ଏବଂ ସେ ଅକ୍ଷୟ ସାରଙ୍କ ପାଖରେ କାମ କରି କିଭଳି ନିଜକୁ ସୁରକ୍ଷିତ ମଣୁଛନ୍ତି, ତାଙ୍କଠାରୁ ଆମେ ପଚାରି ବୁଝିବା।
ମ୍ୟାଡ଼ାମ, ଆପଣଙ୍କୁ ପ୍ରତିଭା ଟିଭିକୁ ସ୍ୱାଗତ କରୁଛି। ଆପଣ କ'ଣ କହିବେ, ଜଣେ ମହିଳା ଅଭିକର୍ତ୍ତି ଭାବରେ ଶ୍ରୀଯୁକ୍ତ ଅକ୍ଷୟ କୁମାର ରାଉତରାୟଙ୍କ ତାଙ୍କ ଅଧୀନରେ ଆପଣ ଏଜେନ୍ସି କରୁଛନ୍ତି ଏଲ୍ଆଇସିରେ, ଆପଣ କ'ଣ କହିବେ?
ମୁଁ ବିଷ୍ଣୁପ୍ରିୟା ନାୟକ। ଅକ୍ଷୟ ସାର୍ଙ୍କ ପାଖରେ ମୋ ସିଏଲ୍ଆଇ ଅକ୍ଷୟ କୁମାର ରାଉତରାୟ, ମୁଁ ତାଙ୍କ ପାଖରେ ଏଲ୍ଆଇସିର ଏଜେନ୍ସି ନେଇଛି ଏବଂ ସାର୍ଙ୍କ ପାଖରେ ନେଇ ମୁଁ ନିଜକୁ ଧନ୍ୟ ମନେ କରୁଛି, କାରଣ ସେ ଆମକୁ ବହୁତ ଗାଇଡ଼ କରନ୍ତି। ତା ପୂର୍ବରୁ, ମୁଁ ଏଜେନ୍ସି ନେବା ପୂର୍ବରୁ ମୁଁ ଗୋଟେ ଜଣେ ଗୃହିଣୀ ଥିଲି। ସେତେବେଳେ ମୋର କୌଣସି ପରିଚୟ ହେଇନଥିଲା। କେବଳ ଗୋଟେ ପୁଅର ମା ହିସାବରେ ମୋର ପରିଚୟ ଥିଲା। ଯେତେବେଳେ ମୁଁ ଏଲ୍ଆଇସିରେ ଜଏନ୍ କଲି, ଗୋଟେ ପରିଚୟ ମୋର ସୃଷ୍ଟି ହେଲା। ଆଉ ଅକ୍ଷୟ ସାର୍ ମୋତେ ପୂର୍ଣ୍ଣ ପ୍ରାଣରେ ସହଯୋଗ କରନ୍ତି ଏବଂ ତାଙ୍କ ପାଖରେ ମୁଁ ରହି ନିଜକୁ ଧନ୍ୟ ମନେ କରେ ଏଭଳି ଗୁରୁଙ୍କୁ ପାଇକି।
ଆପଣ ଅକ୍ଷୟ ସାର୍ଙ୍କ ପାଖରେ କାମ କଲା ପରେ ଆପଣ କେମିତି ଅନୁଭବ କରୁଛନ୍ତି?
ମତେ ଭଲ ଭଲ ଅନୁଭବ ହୁଏ, ନିଜକୁ ସେଫ୍ ମନେ ହୁଏ। ବର୍ତ୍ତମାନର ସମାଜରେ ଯେମିତି ଭାବରେ ସମାଜ କଳୁଷିତ ହେବାକୁ ଲାଗିଲାଣି, କିନ୍ତୁ ମତେ ଅକ୍ଷୟ ସାର୍ଙ୍କ ପାଖରେ ରହି କାମ କଲେ ମତେ କୌଣସି ପ୍ରକାର ମାନେ କିଛି ଗିଲ୍ଟି ଫିଲ୍ ହୁଏନି। ଯେମିତି ଗୋଟେ ବଡ ବରଗଛ ଛାଇ ତଳେ ମୁଁ ରହିଲା ଭଳି ମତେ ନିଜକୁ ସୁରକ୍ଷିତ ମନେ କରେ।
ଆପଣ ତାହେଲେ ଯୋଉ ମହିଳାମାନେ ଅଛନ୍ତି, ବର୍ତ୍ତମାନ ଅନେକ ବେକାରୀ ଯୁବତୀମାନେ ମଧ୍ୟ ସମାଜରେ ଅଛନ୍ତି, ସେମାନଙ୍କ ପାଖରେ ରୋଜଗାର ପନ୍ଥା ବି କିଛି ନାହିଁ, ଆପଣ ସେମାନଙ୍କ ଉଦ୍ଦେଶ୍ୟରେ କ'ଣ କହିବାକୁ ଚାହିଁବେ?
ହଁ, ମୁଁ ସେମାନଙ୍କୁ ତ ନିଶ୍ଚୟ କହିବି, ସେମାନେ ଗୋଟେ ସମ୍ମାନ ପୂର୍ବକ ଏଠି ବଞ୍ଚିବାକୁ ହେଲେ ଅକ୍ଷୟ ସାର୍ଙ୍କ ପାଖରେ ଏଜେନ୍ସି ନିଅନ୍ତୁ ଏବଂ ଏଲ୍ଆଇସି ଗୋଟେ ବହୁତ ବଡ ଅନୁଷ୍ଠାନ ଆଉ ଏଲ୍ଆଇସି ହଉଛି ଗୋଟେ ଗୋଲ୍ଡ ମାଇନ୍। ସେଥିରୁ ଯିଏ ଯେତେ ଚାହିଁବ ସେତେ ନେଇପାରିବ। ଆଜି ମୁଁ ମୋ ପୁଅକୁ ଉଚ୍ଚଶିକ୍ଷା ଦେଇପାରିଛି କେବଳ ଏଲ୍ଆଇସି ପାଇଁ। ଏଲ୍ଆଇସି ଅକ୍ଷୟ ସାର୍ଙ୍କର ଆଡଭାଇସରେ ମୁଁ ଆଜି ଯେତିକି ଯାହା କରିଛି, ତାଙ୍କ ଆଡଭାଇସରେ।
ଆପଣ ପୂର୍ବରୁ କେମିତି ଆପଣଙ୍କର ଆର୍ଥିକ ସ୍ଥିତି ଥିଲା, ବର୍ତ୍ତମାନ କେମିତି ଅଛି?
ନିଶ୍ଚିନ୍ତ ଆର୍ଥିକ ସ୍ଥିତି ସୁଦୃଢ ହେଇଛି, କାରଣ ମୁଁ ମୋ ପୁଅକୁ ଯେତେବେଳେ ଉଚ୍ଚଶିକ୍ଷା ଦେବା ପାଇଁ କି ସଂଘର୍ଷ କରୁଥିଲି, ସେତେବେଳେ ଅକ୍ଷୟ ସାର୍ କହିଥିଲେ, ଆପଣ ଏଇ ଏଲ୍ଆଇସିରେ ଜଏନ୍ କରନ୍ତୁ, ଆପଣଙ୍କ ସବୁ ସମସ୍ୟାର ସମାଧାନ ହେଇଯିବ। ଆଉ ପ୍ରକୃତରେ ମୁଁ ମୋ ପୁଅକୁ ବିଶ୍ୱଜିତ ନାୟକ, ଯିଏ ସେ ନିଟ୍ ଟପର ହେଇଥିଲା, ସେ ମୁଁ ତାକୁ ଆକାଶ ଭଳି ଅନୁଷ୍ଠାନରେ ତାକୁ ପାଠ ପଢେଇ ବର୍ତ୍ତମାନ ବନାରସ ହିନ୍ଦୁ ୟୁନିଭର୍ସିଟିରେ ତାକୁ କେବଳ ଏଲ୍ଆଇସି ରୁ ପଇସା ନେଇ ମୁଁ ତାକୁ ପାଠ ପଢେଇ ପାରୁଛି। ସେଥିପାଇଁ ମୁଁ ଏଲ୍ଆଇସି ନିକଟରେ ଚିରଋଣୀ, ଅକ୍ଷୟ ସାର୍ଙ୍କ ନିକଟରେ ମଧ୍ୟ ଚିରଋଣୀ, ଯିଏକି ମତେ ପ୍ରତ୍ୟେକ ବିପଦ ଆପଦ ସମୟରେ ଗୋଟେ ଭାଇ ଭଳି, ଗୋଟେ ବାପା ଭଳି, ଗୋଟେ ଗୁରୁ ଭଳି ସେ ମତେ ଗାଇଡ କରିଛନ୍ତି। Thank you Akshay sir.
ଧନ୍ୟବାଦ ମ୍ୟାଡ଼ାମ। ଆମ ନିକଟରେ ଶ୍ରୀଯୁକ୍ତ ଅକ୍ଷୟ କୁମାର ରାଉତରାୟ ସିଏଲ୍ଆଇଏ, ତାଙ୍କର ଜଣେ ଅଭିକର୍ତ୍ତା ଅଛନ୍ତି ଆମ ପାଖରେ। ଆମେ ସିଧାସଳଖ ତାଙ୍କଠାରୁ ଜାଣିବା ସେ କ'ଣ କହୁଛନ୍ତି, ସେ କିଭଳି ଭାବରେ ବୃତ୍ତିକି ଆସିଲେ, ଆମେ ତାଙ୍କଠାରୁ ସିଧାସଳଖ ଜାଣିବା। ଆଜ୍ଞା, ଆପଣଙ୍କୁ ପ୍ରତିଭା ଟିଭିକୁ ସ୍ୱାଗତ କରୁଛି। ଆପଣ କ'ଣ କହିବେ, ଆପଣ କାହିଁକି ଏଲ୍ଆଇସିକୁ ନିଜର ବୃତ୍ତି ଭାବରେ ବାଛିଛନ୍ତି ବା ପୂର୍ବରୁ ଆପଣ ଏଲ୍ଆଇସିରେ ଆଗରୁ କେଉଁ ବୃତ୍ତିରେ ଆପଣ ଥିଲେ?
ମୁଁ ଶ୍ରୀ ରାମକୃଷ୍ଣ ଜେନା। ମୋର ବୃତ୍ତି ହେଲା ଷ୍ଟେବିଲାଇଜର ତିଆରି କରିବା। ଗୋଟେ ମ୍ୟାନୁଫ୍ୟାକ୍ଚର କମ୍ପାନୀ। ତେଣୁ ମୋର ସେଇଥିରେ ମୁଁ ଧୁରନ୍ଧର ଥିଲି ଆଜି 20 ବର୍ଷ ଧରିକି। ଧୀରେ ଧୀରେ ମୋର ରୋଜଗାର ବି କମି ଆସୁଥାଏ। ମୁଁ ମନେ ମନେ ଚିନ୍ତା କରିଦେଇଛି, 3 ମାସିଆର ବେପାର, 3 ମାସ ପରେ ଆଉ କିଛି ବୃତ୍ତି ନାହିଁ। ଗରମ 3 ମାସ କାମ ଚାଲିବ, ତାପରେ ଆଉ 9 ମାସ ବନ୍ଦ। ଏମିତି ଅବସ୍ଥାରେ 14 ମସିହାରେ ମୁଁ ଆସିଥିଲି ଅକ୍ଷୟ ସାର୍ଙ୍କ ପାଖକୁ। କ'ଣ ପାଇଁ ନା ଅକ୍ଷୟ ସାର୍ ମୋର କୋଉଠୁ ଗୋଟେ ନମ୍ବର ପାଇ ସେ ଫୋନ କରିଥିଲେ ଯେ ଷ୍ଟେବିଲାଇଜର 2ଟା ଆମର ଦରକାର। ମୁଁ ସାର୍ ଦେଇଦେବି, ଯେତେ ଶୀଘ୍ର କହିବେ। ନା, ଠିକ ଅଛି, ଆପଣ ନେଇକି କାଲି ଆସନ୍ତୁ। ମୁଁ 14 ମସିହାରେ ଦୁଇଟି ଦେଲି, ପୁଣି 15 ମସିହାରେ ଆଉ ଦୁଇଟି ଦେଲି। ସାର୍ ମତେ କିଛି କହିଲେ ନାହିଁ। 16 ମସିହାରେ ପୁଣି ଗୋଟିଏ ଦେଲି। ଦେଲା ପରେ ସାର୍ ସେଇଠୁ ମତେ କହିଲେ, ଜେନା ବାବୁ, ତମେ ତ ଯୋଉ ବୃତ୍ତି କରୁଛ, ଏ ତ 3 ମାସିଆ ବେପାର। ମୁଁ ହଁ ସାର୍, ବାକି 9 ମାସ? ମୁଁ ବାକି 9 ମାସ ବସି ଖାଉଛି। ଏଇଠି ଗୋଟେ ଅଧେ ରିପେୟାରିଂ ଆସିଲେ କାମ ଚାଲେ, ନହେଲେ ନାହିଁ। ନା, ଠିକ ଅଛି, ମୁଁ ଗୋଟେ ଏଠି କ'ଣ ହଉଛି କହିଲେ, ମତେ ପଚାରିଲେ ପ୍ରଥମ। ମୁଁ କହିଲି ମତେ ଏଠି ୱାଲିଂ ଫାଲିଂ ହେଇଛି, ଏଠି ବୋଧେ ଏଲ୍ଆଇସି ଅଫିସ କି ପ୍ରିମିୟମ କମ୍ପାନୀ କ'ଣ ଗୋଟେ ଏଇଭଳିଆ ମତେ ଅନୁମାନ ଲାଗୁଛି। ନା, ଠିକ ଧରିଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଏ କଥା ଶୁଣି ଛିଡ଼ା ହେଇ ପଡିଲି, ହାତ ଯୋଡ଼ି ପକି କହିଲି, ସାର୍ କ୍ଷମା କରିବେ, ମୋର ଆଉ ଏଲ୍ଆଇସି କରିବାର ନାହିଁ। ନା, କ'ଣ ହେଲା? ମୁଁ ଏଲ୍ଆଇସି କରିବା ପାଇଁ କହୁନାହିଁ, ମୁଁ କହୁଛି ଯେ ଆପଣ ରୋଜଗାର କେମିତି କରିବେ ଏବଂ ଗୋଟେ ଏଜେନ୍ସି ଦେଇକି କାମ କରନ୍ତୁ। ମୁଁ ସାର୍, ମୋ ଦ୍ୱାରା କ'ଣ ସେଟା ସମ୍ଭବ ହବନି ମତେ ଲାଗୁଛି। ନା, କ'ଣ ସମ୍ଭବ ହବନି? ନିଶ୍ଚିତ ସମ୍ଭବ ହବ। ମୁଁ କହିଲି, କେତେ ସାର୍ ଟାଇମ୍ ଦେବି? ନା, ହବ ସବୁ, ମୁଁ ତାକୁ ବାଟ ବତେଇଦେବି, ଆପଣ ମୋ ସଂସ୍ପର୍ଶରେ ଆସିଲେ ସବୁ ଜାଣିପାରିବେ ଧୀରେ ଧୀରେ। ମୁଁ ସାର୍, ଠିକ ଅଛି। ସେଇଠୁ ସାର୍ କହିଲେ, ମୁଁ କହିଲି, ସାର୍, 8 ଦିନ ମତେ ଟାଇମ୍ ଦିଅନ୍ତୁ, ମୁଁ ଜଣେଇବି। 8 ଦିନ ପରେ ଠିକ ଗୁରୁ ଆମର ଏମିତି ମନେ ରଖିଛନ୍ତି, ଠିକ 8 ଦିନ ଭିତରେ ମତେ ସେ ଫୋନ କଲେ। କହିଲେ, ଜେନା, କଣ ଚିନ୍ତା କଲେ? ମୁଁ ସାର୍, ଚିନ୍ତା କରିନି, ଆଉ 2 ଦିନ ଦିଅନ୍ତୁ।
ମାନେ ଆପଣ ଭୁଲି ଯାଇଛନ୍ତି, କିନ୍ତୁ ଗୁରୁ ଭୁଲି ନାହାନ୍ତି।
ନା, ଏଇଟା ତ ସିଓର କଥା। ଗୁରୁ ଆମର ମନେ ରଖିଛନ୍ତି। ପାଞ୍ଚଟି କାମ, ତାଙ୍କ କାମ ଆଗର କେହି ଟିକେ ହଲି ପାରିବନି। ଟ୍ରେନ ବରଂ ବିଳମ୍ବ ହେଇଯିବ, କିନ୍ତୁ ଅକ୍ଷୟ ରାଉତ ଯୋଉ ଟାଇମର ଯାହା କୁହେ କରେ, ସେ ନିଶ୍ଚୟ କରିକି ଦେଖିଦବ। ଏବଂ ସେଇ ଅନୁସାରେ ଠିକ ଅଷ୍ଟମ ଦିନରେ ମତେ ଫୋନ କରିଥିଲେ। ମୁଁ କହିଲି, ସାର୍, ଆଉ 2 ଦିନ ଦରକାର। 2 ଦିନ ପରେ ମୁଁ ସାର୍ ଆପଣଙ୍କ ପାଖକୁ ଯିବି କି ନ ଯିବି ମୁଁ ସ୍ଥିର କରିବି। ନା, ଠିକ ଅଛି। ଆଉ ଠିକ 10 ଦିନ ପୁଣି ସାର୍ ଫୋନ କଲେ। ମୁଁ ସାର୍, ଆଉ ଇଏ ଫୋନ କରିବା ଦରକାର ନାହିଁ, ମୁଁ ଆଜି ଦିନ ତ ଟାଇମ ହବନି, ମୁଁ ସନ୍ଧ୍ୟାରେ ଯାଇକି ଆପଣଙ୍କୁ ଭେଟିବି। ସନ୍ଧ୍ୟାରେ ଆସିଲି, ସାର୍ ମତେ ସବୁ ବତେଇଲେ କେମିତି ଅନଲାଇନରେ। ସେ ପୁଣି ମତେ କହିଲେ, ଅନଲାଇନରେ ଏଠି ପରୀକ୍ଷା ଦେବାକୁ ପଡିବ। ଅନଲାଇନରେ ଦେଲା ପରେ ପୁଣି ପାସ୍ ହେଲା ପରେ ଆପଣ ଆପଣଙ୍କ ମୋ ସିଷ୍ଟମକୁ ପଳେଇ ଆସିବେ। ମୁଁ ସାର୍, ଠିକ ଅଛି। ସେଟା ତ ପୁଣି ଗୋଟେ ବାହାରିଲା। ମତେ ସାର୍ କ୍ଷମା କରନ୍ତୁ, ପୁଣି ହାତ ଯୋଡ଼ି ପକେଇଲି ଯେ ମୁଁ ପାରିବି ନାହିଁ, କାହିଁକିନା କମ୍ପ୍ୟୁଟର ମୁଁ ସି ଜାଣେନି, ମୁଁ କମ୍ପ୍ୟୁଟର ଚଲି ଜାଣି, ମାଉସ ଧରି ଶିଖିନି। ତେଣୁ ସେଠି ବି ପୁଣି ଗୁରୁ ଆଉ ଗୋଟେ ମତେ ସାଥ ଦେଲେ ଅକ୍ଷୟ ରାଉତରାୟ ଯେ କମ୍ପ୍ୟୁଟର ବି ଚଲିବା କେମିତି ଦାୟିତ୍ୱ, ସେ ଦାୟିତ୍ୱ ବି ମୋର। ଟ୍ରେନିଂ ଦେବି, କମ୍ପ୍ୟୁଟର ଚଲିବା ଶିଖିବି, ତମେ ଏଜେନ୍ସି ନବ। ମୁଁ ସାର୍, ତେବେ ମୋର ଆଉ କିଛି କହିବାର ନାହିଁ, ମୁଁ ଏ କାମକୁ କାର୍ଯ୍ୟକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ। ତାପରେ ଯେ ମୁଁ 8-10 ଦିନ ଟ୍ରେନିଂ ନେଲା ପରେ ଆପଣଙ୍କର ଇଏ ଆସିଲା ଆମର ଅର୍ଡର, ଏକ୍ଜାମ ପାଇଁ ଅର୍ଡର ଆସିଲା। ଏକ୍ଜାମ ପାଇଁ ସାର୍ କହିଲେ, ରେଡି ହେଇଗଲା, ଆଉ 2 ଦିନ ଭିତରେ ଆମର ଏକ୍ଜାମ ପଡ଼ିଯିବ। ଭୁବନେଶ୍ୱର ଭୂମିଖାଲରେ 2 ନମ୍ବର ସେକେଣ୍ଡ ଫ୍ଲୋରରେ ଆପଣଙ୍କର ମୋର ପରୀକ୍ଷା ହେଲା। ମନେ ମନେ ଦୁଃଖ ଲାଗୁଥାଏ, କିନ୍ତୁ ଯିବା ବେଳେ ଗୁରୁଙ୍କ ପାଦ ସ୍ପର୍ଶ କରି ମୁଁ ଯାଇଥିଲି ଯେ ସାର୍, ମତେ ଟିକେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ପାସଟା ହେଇଯାଏ। ପାସ୍ ହେଲା ପରେ ଲୋକ କୁହନ୍ତି ଗୁରୁଙ୍କ ଋଣ ସୁଝି ପାରନ୍ତିନି, କିନ୍ତୁ ମୁଁ ସୁଝିଦେବି। ଏ କନଫିଡେନ୍ସ ସାର୍ ମୋ ଉପରେ ରଖନ୍ତୁ, ଏ କନଫିଡେନ୍ସ ମୋ ନିଜ ଉପରେ ମୋର ବି ରହିଛି। ସେଇଠୁ ସାର୍ କହିଲେ କିଛି ହବନି। ମୋ ମୁଣ୍ଡରେ ହାତ ରଖି ସାର୍ ଆଶୀର୍ବାଦ କଲେ, କହିଲେ ଯାଅ, ତୁମେ ଏକାଥରକେ ପାସ୍ ହବ, କିଛି ଚିନ୍ତା କରନି, ଯେମିତି ବତେଇଛି, ଯେମିତି କହିଛି, ସେମିତି ତମେ କାମ କରିବ। ସେଇ ପରୀକ୍ଷା ହଲରେ ଠାକୁରଙ୍କୁ ଡାକିକି, ଗୁରୁଙ୍କୁ ସ୍ମରଣ କରିକି କାର୍ଯ୍ୟକ୍ରମ ଆରମ୍ଭ କଲି। ଯାହା ବି ହଉ, ଜଷ୍ଟ ନମ୍ବର ରଖିକି ମୁଁ ବି ପାସ୍ ହେଲି। ଆସିଲା ପରେ ଗୁରୁ ଆମର ପାହାଡ଼ ପାଖରେ ଅଟକିଲେ, କହିଲେ ରୁହନ୍ତୁ, ଟିକେ ମିଠା ଖାଇବା। ଆମେ 8 ଜଣ ଗ୍ରୁପ, ସାଙ୍ଗ ଗ୍ରୁପରେ 8 ଜଣ ଥିଲୁ, ଜଣେ ଫେଲ ହେଲେ, ଆଉ 7 ଜଣ ଆମେ ପାସ୍ କଲୁ। ସେଇଠୁ ମିଠା ଖାଇଲୁ। ସାର୍ କହିଲେ, କଣ ଜନା, ଆଗାମୀ ପ୍ରସ୍ତୁତି? ମୁଁ ପ୍ରସ୍ତୁତି ସାର୍, ଆପଣ ଏଜେନ୍ସି କୋଉଟା କାଢି ଦିଅନ୍ତୁ, ତାପରେ ମୁଁ ମୋର କାର୍ଯ୍ୟକ୍ରମ ଦେଖେଇବି। ଏତେ ଅବସ୍ଥାରେ ଗୋଟେ ସାର୍ ଗୋଟେ କମ୍ପିଟିସନ ଦେଲେ ଯେ ଡିସେମ୍ବର ମାସ 31 ତାରିଖ ଭିତରେ ଗୋଟିଏ ମାସରେ ଯେଉଁମାନେ 60ଟି ପଲିସି କରିବେ, ସେମାନଙ୍କୁ ମୁଁ ବିଶାଖାପାଟଣା, ହାଇଦ୍ରାବାଦ ନେଇଯିବି। ସେଥିରେ ମୁଁ କହିଥିଲି, ସାର୍, ମୁଁ ନିଶ୍ଚୟ ପାରିବି, କରିବି। ନା, 60 ସାର୍, ତୁମେ ନୂଆ ଲୋକ, LIC ବିଷୟରେ କଣ ଜାଣିନ, ତମେ 60ଟା ପଲିସି କରିଦବ? ମୁଁ ସାର୍, ନିଶ୍ଚିତ, ଆପଣ ଏ ବିଶ୍ୱାସ ମୋ ଉପରେ ରଖନ୍ତୁ, କାହିଁକିନା ଆପଣ କଟକ ଲୋକ, ମୁଁ ହଉଛି ବାଲେଶ୍ୱର ଲୋକ। ଆପଣଙ୍କ ମୋ ଭିତରେ ଯୋଗାଯୋଗ କିଛିଟା ନାହିଁ, ଯେଟାକି ଆପଣଙ୍କର ବିଶ୍ୱାସ କମ ବେଶୀ ହେଇପାରେ, କିନ୍ତୁ ମୋ ଉପରେ ମୋ ନିଜର ବିଶ୍ୱାସ ଅଛି, ମୁଁ କରିକି ଦେଖିଦେମି। କାରଣ ମେଟ୍ରିକ ପାଠ ପଢୁଥିଲା ବେଳେ ମୋର ବି ଗୁରୁ କହିଥିଲେ, ତୋ ପାଇଁ କିଛି ବାଧକତା କିଛି ସୃଷ୍ଟି ହବ ନାହିଁ, ତୋର ଖାଲି ଟାଇମ ଟିକେ ଲାଗିବ, କିନ୍ତୁ ତୁ ସବୁ କାମରେ ସଫଳ ହେଇପାରିବୁ। 12 ମାସର କାମକୁ 18 ମାସରେ ପୂର୍ଣ୍ଣ କରିବୁ, କିନ୍ତୁ ତତେ କେହି ବ୍ରେକ୍ ଦେଇପାରିବନି। ତୁ ଯୋଉ କାମରେ ହାତ ଦଉ ସମ୍ପୂର୍ଣ୍ଣ କରୁ, ଏଇଟା ଆମେ ତତେ ଆଶୀର୍ବାଦ କଲେ। ତେଣୁ ସେଇ ଅନୁସାରେ ମୁଁ ସେଇ କଥା ସାର୍ଙ୍କୁ କହିଥିଲି। କହିଲା ପରେ ସାର୍ କହିଲେ ଠିକ ଅଛି। ସେ କମ୍ପିଟିସନଟା କଣ, ଏଇ ଯେ କମ୍ପିଟିସନଟା କହିଲେ 60ଟା ପଲିସି। ଇତି ଅବସରରେ ମୁଁ ଘରକୁ ଗଲି, ଗୋଟେ ଘରର ପ୍ରୋବ୍ଲେମ ପାଇଁ ଗାଁକୁ ଯାଇଥିଲି, ମୁଁ 17 ଦିନ ରହିଗଲି। ତା ଭିତରେ ଗୁରୁ ଆମର ଅକ୍ଷୟ ରାଉତରାୟ ଫୋନ କରୁଥାନ୍ତି ଯେ ନା, ଆଉ କୁଆଡେ ଗଲ, ହଜିଗଲ, ଦେଖା ନାହିଁ, କଣ କଥା? ଆରେ 60ଟା ପଲିସି କରିବ ଯେ। ମୁଁ କହିଲି, ସାର୍, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ମୁଁ ହଉଛି ଯୁବରାଜ ସିଂ, ମୁଁ ଚାହିଁଲେ ଗୋଟିଏ ଓଭରରେ 6ଟା ଛକା ମାରିକି, ଅର୍ଥାତ୍ 60ଟା ପଲିସି ଗୋଟିଏ ଦିନରେ କରିକି ଥୋଇଦେବି। ଆପଣ ମତେ ଜାଣିନାହାନ୍ତି, ଚିହ୍ନି ନାହାନ୍ତି, ମୁଁ ହଉଛି ବାଲେଶ୍ୱର ଲୋକ, ଆପଣ ହେଲେ କଟକ ଲୋକ। ତେଣୁ ସାର୍, ଆପଣ ମୋ ଉପରେ ସେ ବିଶ୍ୱାସ ରଖନ୍ତୁ। ଇତି ଅବସରରେ 29 ତାରିଖ ଦିନ ମୁଁ ଘରୁ ବାହାରିଲି, ଗାଁରୁ ବାହାରିଲି, ଆସି କଟକରେ ପହଞ୍ଚିଲି। କଟକରେ 30 ତାରିଖ ଦିନ ମୁଁ କାର୍ଯ୍ୟକ୍ରମ ଆରମ୍ଭ କଲି ଏବଂ 31 ତାରିଖ ଦିନ ସନ୍ଧ୍ୟା 6ଟା 45ରେ ମୁଁ ତାଙ୍କୁ 61ଟା ପଲିସି ଦେଲି। ଏଇ ସେଇଠି ଗୁରୁ ଦେଖିକି ମତେ ଏତେ ଆତ୍ମବିଶ୍ୱାସ ତାଙ୍କ ବଢିଗଲା ଏବଂ ଏତେ ଖୁସି ହେଲେ, ମତେ ସେ କୁଣ୍ଢି ପକେଇଲେ।
ତାମାନେ ଏଠି ଗୁରୁଙ୍କର ଆପଣଙ୍କ ଉପରେ ବିଶ୍ୱାସ ହେଲା ଏବଂ ଆପଣଙ୍କର ମଧ୍ୟ ଗୁରୁଙ୍କ ଉପରେ ଦୃଢ଼ ବିଶ୍ୱାସ ତେଣୁ ଏଠି ଗୋଟିଏ କଥା ଆମେ ଅନୁଭବ କରୁଛୁ ଯେ ଗୁରୁ କୃପା ହିଁ କେବଳ ଭିକ୍ଷା ହେଇ ଗୁରୁଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ, ଭରସା ରଖିଲେ ନିଶ୍ଚିତ ଭାବରେ ଜଣେ ଶିଷ୍ୟ ତାର ସଫଳତାର ଚରମ ସୀମାରେ ପହଞ୍ଚି ପାରିବ, ଏହା ନିଶ୍ଚିତ କଥା।
ବିଶ୍ୱାସ ଆସିଗଲା।
ଆପଣଙ୍କ କଥା ଯାହା ଆମେ ଅନୁଭବ କଲୁ। ତେବେ ଆପଣ ଅକ୍ଷୟ ସାର୍ଙ୍କ ପାଖରେ କାମ କଲା ପରେ ଆପଣଙ୍କର ଆର୍ଥିକ ସ୍ଥିତି ବର୍ତ୍ତମାନ କେମିତି ଅଛି?
ଇଏ ସଂସ୍ଥାରେ ମୁଁ ପଶିଲା ପରେ ମୋର ତ ଷ୍ଟେବିଲାଇଜର କାରବାର କମି ଯାଉଥିଲା ବେଳେ ଇନକମ୍, ଇଏ ଯୋଉ ସଂସ୍ଥାରେ ପଶିଲି ଏବଂ ପ୍ରଥମରୁ ମୁଁ ଚୌକା ଛକା ମାରି ଚାଲିଲି ଏବଂ ଗୁରୁଙ୍କ ଟିମରେ ଆଜି ପର୍ଯ୍ୟନ୍ତ ମୁଁ ଫାଷ୍ଟ ତଥା ମୋ ବ୍ରାଞ୍ଚରେ ମୁଁ ପ୍ରଥମ ବର୍ଷ ହେଲି, 16, 17, 18 ହେଲି ଆପଣଙ୍କର ଥାର୍ଡ ଏବଂ 18 19ର ହେଲି ସେକେଣ୍ଡ। ଏବଂ ମୋର ଇଚ୍ଛା ଶକ୍ତି ଥିଲା ଗୋଟେ ଥରେ କେମିତି ଫାଷ୍ଟ ହେବି ଏବଂ 19 20ରେ ମୁଁ ହେଲି ଫାଷ୍ଟ, ସେଇ ସ୍ଥାନ ପାଇଲି। କେବଳ ଗୁରୁ କୃପା ହିଁ ଦ୍ୱାରା ଏସବୁ ସମ୍ଭବ। ଆଉ ଇଏ ଯୋଉ ସଂସ୍ଥା, ଏମିତି ସଂସ୍ଥା ଗୋଟେ ରହିଛି, ଏଥିରେ ସମ୍ମାନ ଅଛି, ଅର୍ଥ ଅଛି ଏବଂ ଭୋଜନ ଅଛି। ତାପରେ ମଧ୍ୟ ବିଭିନ୍ନ ଟୁର ମଧ୍ୟ ଅଛି, ବାହାରକୁ ଯିବାର ବି ଆମର ଏଇ ସଂସ୍ଥାରେ ଫ୍ୟାସିଲିଟି ଗୁଡ଼ା ରହିଛି, ଯୋଉଟା କି ଆମେ ବାହାର ଦୁନିଆକୁ ଦେଖିପାରିବା, ରୋଜଗାର କରିପାରିବା। ତେଣୁ ଇଏ ସଂସ୍ଥାରୁ ମୁଁ ଯାହା ରୋଜଗାର ପାଉଛି ଜାଣିଛି। ଏମିତି ଗୋଟେ ଉଦାହରଣ ଦଉଛି ଆପଣଙ୍କୁ। କରୋନା ସମୟରେ ଗୋଟେ ନିକଟରେ ଯୋଉ କରୋନା ଗଲା, ଯେତେବେଳେ ଲକଡାଉନ ସଟଡାଉନ ରହିଲା, 2 ମାସ ପୁରା ଆମର ଦୁଇ ଚକିଆ ବି ବଢିଲା ନାହିଁ। କିନ୍ତୁ ସେଇ ସମୟ ଭିତରେ ଇଏ ଗୁରୁ ଯୋଉ ଆମକୁ ସବୁ ଦୀକ୍ଷା ଦେଇଥିଲେ, ଆପଣ ବିଶ୍ୱାସ କରିବାନି, ମୁଁ ଲୋକଙ୍କ ପାଖକୁ ଯାଇପାରୁନି, ଗାଡି ତ ଗଡୁନି, କିନ୍ତୁ ସେଇ ସମୟରେ ମୋର ବି କମିଶନ ଆସିଛି 20ରୁ 25 ହଜାର ଟଙ୍କା ମୁଁ 3 ମାସ ଧରି ପାଇଛି। ସମସ୍ତଙ୍କର ତାଲା ପଡିଥିଲା ବେଳେ, ଅଫିସ, କମ୍ପାନୀ, ପିଲା ଛଟି ଚାଲିଥିଲା ବେଳେ, କିନ୍ତୁ ମୋର ଆମ ରୋଜଗାରର ଟିକେ ଧୂଳି ପଡ଼ିଲାନି। ହୁଏତ ଟିକେ ପରସେଣ୍ଟ କମିଗଲା, କାରଣ ମୁଁ ଦୌଡୁଥିଲେ 50 ପାଉଥିଲି, 40 ପାଉଥିଲି, କିନ୍ତୁ ନ ଦୌଡ଼ିବା ଫଳରେ ସେଟା କମିଗଲା। ହେଲେ ଘରେ ବସିକି 20ରୁ 25 ହଜାର ଟଙ୍କା ପାଇବା, ଏଭଳିଆ ସଂସ୍ଥା କୋଉଠି ଅଛି? ଯେତେବେଳେ କି କରୋନାର ସମସ୍ତ ଅଫିସ, ମଲ୍, ବ୍ୟାଙ୍କ, ପୋଷ୍ଟ ଅଫିସ ସବୁ ବନ୍ଦ ଥିଲା ବେଳେ ବି ଆମ ସଂସ୍ଥା ଚାଲିଥିଲା। ଏଲ୍ଆଇସି ଏଇଭଳିଆ ଗୋଟେ ପ୍ଲାଟଫର୍ମ ଆମ ପାଇଁ ଆଣିଛି ଯେ ଏହା ଦ୍ୱାରା ଦୁନିଆରେ ଯେତେ ଯୋଉ ବେକାରୀ, ଆଜି ଦୁନିଆର ଚାକିରି ନାହିଁ, ଷ୍ଟେଟ ଗଭର୍ଣ୍ଣମେଣ୍ଟ ଚାକିରି କଣ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କଣ, ଆମେ ସେ ଜାଗାରେ ପହଞ୍ଚୁ। କିନ୍ତୁ ଏଲ୍ଆଇସି ଦ୍ୱାରା ଯଦି ଆପଣ ଜଣେ କର୍ମଚାରୀ ହେଇକି କାମ କରିବେ, ଏଥିରେ ବହୁତ ରହିଛି, ତିନି ତିନିଟା ଜିନିଷ ରହିଛି।
ଆପଣ କଣ କହିବାକୁ ଚାହାନ୍ତି ଆମର ଯୁବକମାନଙ୍କୁ, ଯେଉଁମାନେ ବେକାରୀ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ କଣ ବାର୍ତ୍ତା ରହିବ ଆପଣଙ୍କର?
ମୁଁ ତାଙ୍କୁ ଏହା ଗୋଟେ କଥା କହିବି, ଆପଣ ଯୋଉଠି ଯେଉଁ ଦୋକାନ କରନ୍ତୁ, ବିଜନେସ କରନ୍ତୁ, ଆପଣଙ୍କର ଗୋଟେ ଇନଭେଷ୍ଟମେଣ୍ଟ ଦରକାର, ଆଗେ ଅର୍ଥ ଦରକାର। ବିନା ଅର୍ଥରେ ଏ ସଂସ୍ଥା ଚାଲେ। ଏଠି ଆପଣମାନେ ଖାଲି ଲୋକଙ୍କୁ କଣ୍ଟାକ୍ଟ, ଲୋକଙ୍କ ସେବା ଯଦି ଦେବେ ଏବଂ ଇଏ ଆପଣମାନେ କିଛି ରୋଜଗାର ପାଇବା ସଙ୍ଗେ ସଙ୍ଗେ ତାଙ୍କ ପାଖରେ ପାର୍ଟି ପାରେ ପାର୍ଟିଙ୍କର ଯୋଉ ଅସୁବିଧା ସୁବିଧା କ୍ଲେମ୍, ତାଙ୍କ ପଇସା ବି ଅର୍ଥ ବି ଦ୍ୱିଗୁଣିତ କରିପାରୁଛନ୍ତି। ତାଙ୍କର ଡେଥ୍ କ୍ଲେମ୍ ହେଲେ ସେଟଲ କରାଯାଇ ପାରୁଛି। ଲୋକ ବ୍ୟାଙ୍କରେ 10,000 ଟଙ୍କା ରଖି ପାଉଛି 500 ଟଙ୍କା, 1000 ଟଙ୍କା ସୁଧ। ଆମ ପାଖରେ 1000 ଟଙ୍କା ଥୋଇଲେ ମଧ୍ୟ, ଗୋଟିଏ ପ୍ରିମିୟମ ଦେଲେ ମଧ୍ୟ, ସେଇଟା ଯଦି ଡେଥ୍ କ୍ଲେମ୍ ଭିତରେ ଯାଉଛି, ତାହେଲେ ଲକ୍ଷେ 2 ଲକ୍ଷ ଟଙ୍କା ବି ପାଇପାରୁଛନ୍ତି। ଏଇ ହଉଛି ଏଇ ସଂସ୍ଥା, ଏଲ୍ଆଇସି ଭଳିଆ ଏଇ ସଂସ୍ଥା। ଆଉ ଅକ୍ଷୟଙ୍କ ଭଳିଆ ଗୁରୁ ମୁଁ କେବେ ଦେଖି ନାହିଁ। ସେ ମତେ ଚିହ୍ନି ନଥିଲେ, ମୁଁ ତାଙ୍କୁ ଜାଣିନଥିଲି। କେବଳ ମୋର ବୃତ୍ତିରୁ ଏଇ ପରିଚୟ ସୃଷ୍ଟି ହେଲା। ଯୋଉ ଷ୍ଟେବିଲାଇଜରରୁ ଷ୍ଟେବିଲାଇଜର ନେଲେ ସେ ମତେ। ଏଇଭଳିଆ ଲୋକ ଗୁରୁ ମୁଁ ଜୀବନରେ ଦେଖି ନାହିଁ। ତାଙ୍କ ପାଖରେ ଯିଏ ଅନୁସରଣ ହବ, ସେ ଆରାମସେ ତା ଜୀବନର ଜୁଣା ମେଣ୍ଟିବା ସଙ୍ଗେ ସଙ୍ଗେ ସେ ଦୁନିଆକୁ, ଜଗତକୁ ଦେଖିବ, ତାର ପରିଚୟ ସୃଷ୍ଟି କରିବ। ଏଲ୍ଆଇସି ଏଇଭଳିଆ ସଂସ୍ଥା, ଆଜି ମତେ ଜଗତ ଦେଖୁଛି ଯେ ବାଲେଶ୍ୱର ପିଲା କଟକରେ ରହି ସେ ନମ୍ବର 1 ହେଲା, କଟକ ପିଲା କୁଆଡେ ଗଲେ? ତେଣୁ ଇଏ ସମ୍ମାନ, ଇଏ ଆତ୍ମଗୌରବ ମୁଁ କେବେ ଭୁଲି ପାରିବିନି। ଏହାକୁ ମୁଁ ଧନ୍ୟବାଦ ଦେବି, ଏଲ୍ଆଇସି କୁ ଧନ୍ୟବାଦ ଦେବି, ତତ୍ ସଙ୍ଗେ ସଙ୍ଗେ ମୋର ଗୁରୁ ଅକ୍ଷୟ ରାଉତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ଆଜ୍ଞା, ଆପଣ ଯୋଉ କଥା କହିଲେ ଠିକ କଥା। କଟକ ହଉ ବା ବାଲେଶ୍ୱର ହଉ, ନିଷ୍ଠା ରହିଲେ, ଏକାଗ୍ରତା ରହିଲେ ଆପଣ ନିଶ୍ଚୟ କାର୍ଯ୍ୟରେ ସଫଳତମ ସ୍ଥାନରେ ପହଞ୍ଚି ପାରିବେ। ଏବଂ ତା ବାଦ ଆଉ ଗୋଟେ କଥା ହେଲା ଯେ ଆପଣ ଜଣେ ଉପଯୁକ୍ତ ଗୁରୁଙ୍କ ପାଖରେ ମଧ୍ୟ ଥିଲେ ଆପଣଙ୍କର ଲକ୍ଷ୍ୟ ସ୍ଥଳରେ ଆପଣ ପହଞ୍ଚି ପାରିବେ।
ନିଶ୍ଚିତ।
ଏ କଥାରୁ ଆମେ ସ୍ପଷ୍ଟ ଜାଣିଲୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ନମସ୍କାର।
ମୁଁ ସଂଯୁକ୍ତା ରାଉତରାୟ, ଅକ୍ଷୟ କୁମାର ରାଉତରାୟଙ୍କର ଧର୍ମପତ୍ନୀ। ସେ ଲାଇଫ୍ ଇନ୍ସୁରାନ୍ସର ଚିଫ୍ ଆଡ଼ଭାଇଜର। ଆଉ ସେ ଦୀର୍ଘ ଦିନ ହେଲା, ଦୀର୍ଘ 20 ବର୍ଷ ହେଲା ସେ ଇନ୍ସୁରାନ୍ସରେ କାମ କରନ୍ତି ଏବଂ ନିଜେ ଆତ୍ମନିର୍ଭରଶୀଳ ହେବା ସହିତ 112 ଜଣ ଏଜେଣ୍ଟଙ୍କୁ ମଧ୍ୟ ଆତ୍ମନିର୍ଭରଶୀଳ କରାଇ ପାରିଛନ୍ତି। ଆଉ ତାଙ୍କର ଯେଉଁମାନେ ଆମର ଯେଉଁ ଏଜେଣ୍ଟ ମାନେ ଯେଉଁ କାମ କରୁଛନ୍ତି, ସେମାନଙ୍କୁ ସେ ନିଜେ ଯେମିତି ଭଲ ପାଆନ୍ତି, ଆମେ ମଧ୍ୟ ସେମାନଙ୍କୁ ଭଲ ପାଉ। ଆଉ
ଗୋଟେ ପରିବାର ଭଳିଆ ଚଳନ୍ତି।
ପରିବାର ଭଳିଆ ଆମେ
ଆପଣ ଏଜେଣ୍ଟ ମାନଙ୍କୁ କିଭଳି ଭାବରେ ମାନେ ଦେଖନ୍ତି?
ଏଜେଣ୍ଟମାନଙ୍କୁ ନିଜର ପିଲା ଭଳିଆ ତାଙ୍କୁ ସ୍ନେହ କରୁ।
ଏବଂ ମିଳିମିଶି ସମସ୍ତେ କାମ କରନ୍ତି।
ଆଜ୍ଞା, ଆପଣ କେତେ ଖୁସି ଅଛନ୍ତି? ଆପଣଙ୍କ ସ୍ୱାମୀ ଜଣେ ଭାରତବର୍ଷର ସୁନାମଧନ୍ୟ ବରିଷ୍ଠ ଜୀବନ ବୀମା ଉପଦେଷ୍ଟା ବା ମୁଖ୍ୟ ଜୀବନ ବୀମା ଉପଦେଷ୍ଟା ଭାବରେ ତାଙ୍କର ବହୁତ ସୁଖ୍ୟାତି ଅଛି। ସେ ବହୁତ ଜାଗାରେ ସମ୍ମାନ ସମ୍ବର୍ଦ୍ଧନା ପାଇଛନ୍ତି। ଆପଣ ତାଙ୍କର ସହଧର୍ମିଣୀ ହିସାବରେ ଆପଣଙ୍କୁ କେମିତି ଲାଗୁଛି? କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ, କାରଣ ତାଙ୍କର ଏ କାମରେ ସମସ୍ତେ ବହୁତ ଲୋକମାନେ ମଧ୍ୟ ଖୁସି ଅଛନ୍ତି। ସେ ସମସ୍ତଙ୍କୁ ଠିକ ଭାବରେ କାମ ଯୋଗାଇ ପାରନ୍ତି।
ପବିତ୍ର ଅନୁଷ୍ଠାନରେ କାମ କରୁଥିବାରୁ ଆପଣ
ନିଜକୁ ଧନ୍ୟ ମନେ କରୁଛି।
ଧନ୍ୟବାଦ ମ୍ୟାଡ଼ାମ। ସାର୍, ଆପଣ ପରିଶେଷରେ ସମାଜକୁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ଦେଖନ୍ତୁ, ଭାରତୀୟ ଜୀବନ ବୀମା ନିଗମରେ ଆମେ ଦୁଇ ପ୍ରକାର କାମ କରୁଛୁ। ଏକରେ କିଛି ପଲିସି ହୋଲ୍ଡରକୁ ବୁଝେଇ ବୀମାର ପରିସରଭୁକ୍ତ କରୁଛୁ, ଯାହାଦ୍ୱାରା କି ସେମାନଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେଉଛି। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା, ଭାରତ ବର୍ଷରେ ଯୋଉ ଅନଏମ୍ପ୍ଲୟମେଣ୍ଟ ସମସ୍ୟା ବର୍ତ୍ତମାନ ଦେଖାଯାଇଛି, ବେରୋଜଗାର ବହୁ ଶିକ୍ଷିତ ଯୁବକ ଯୁବତୀ ବର୍ତ୍ତମାନ ଚାକିରି ପାଉନାହାନ୍ତି ବା ଯୋଉ ଚାକିରିଟେ ପାଉଛନ୍ତି ତାଙ୍କର ଇଚ୍ଛା ମୁତାବକ ତାଙ୍କୁ ସେତିକି ଦରମା ମିଳୁନାହିଁ। ତେଣୁ ସେମାନେ ଚାହିଁଲେ ଆମ ସହିତ ଯୋଗଦାନ କରିପାରିବେ। ଆମେ ଅସଂଖ୍ୟ ଲୋକଙ୍କୁ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ ଅଫ୍ ଇଣ୍ଡିଆରେ ନେଇପାରିବୁ ଏବଂ ସେମାନଙ୍କୁ ଟ୍ରେନିଂ ଦେଇପାରିବୁ, ସେମାନଙ୍କୁ ଜୀବନ ବୀମାର ବାର୍ତ୍ତା ପ୍ରଚାର କରିବା ପାଇଁ ତାଙ୍କୁ ଆଗେଇ ନେଇପାରିବୁ, ସେମାନଙ୍କୁ ଲାଇସେନ୍ସ ଦେବୁ। ସେମାନେ ଲାଇସେନ୍ସ ବଳରେ ଆଇଆରଡିଏର ପରୀକ୍ଷା ଦେଇ ପାସ୍ କରି ଲାଇସେନ୍ସ ପାଇ ସେମାନେ ଲାଇସେନ୍ସ ଏଜେଣ୍ଟ ହିସାବରେ କାମ କରିବେ ଏବଂ ଆଗାମୀ ଦିନରେ ସେମାନେ ଗୋଟେ ସଫଳ ଭାରତ ନିର୍ମାଣ କରିବାରେ ତାଙ୍କର ଯୋଗଦାନ ଦେଇପାରିବେ। ତେଣୁ ମୁଁ ଚାହୁଁଛି, ଯଦି ଆମର ଏଠି ନିକଟବର୍ତ୍ତୀ ଏରିଆ ପ୍ଲସ୍ ଆମ ବାହାରେ ମଧ୍ୟ ଯେଉଁମାନେ ଯଦି କିଛି ଯୁବକ ଯୁବତୀ ଯେଉଁମାନେ ଚାହୁଁଛନ୍ତି ବା ଜଣେ ହାଉସ୍ ୱାଇଫ୍ ମଧ୍ୟ ଚାହୁଁଛି, ଜଣେ ରିଟାୟାର୍ଡ ଲୋକ ମଧ୍ୟ ଚାହୁଁଛି, ଜଣେ ଅନଏମ୍ପ୍ଲଏଡ୍ ଲୋକଟେ ଚାହୁଁଛି ବା ଜଣେ ଲୋକ ଯିଏକି କିଛି ପାର୍ଟ ଟାଇମ୍ କାମ କରୁଛି ଏବଂ ତା ସହିତ ମଧ୍ୟ ଏକ୍ସଟ୍ରା ଇନକମ୍ କିଛି କରିବା ପାଇଁ ଆଗ୍ରହୀ, ସେ ମୋ ସହିତ ଯୋଗାଯୋଗ କରିପାରିବେ। ମୁଁ ଅକ୍ଷୟ କୁମାର ରାଉତରାୟ, ଅନ୍ନପୂର୍ଣ୍ଣା ଲେନ୍, ପିଠାପୁର, ବକ୍ସି ବଜାର, କଟକ। ଏବଂ ମୋର ଅନଲାଇନରେ ମଧ୍ୟ ଆମର ଗୁଗୁଲ ମ୍ୟାପ୍ରେ LIC premium point ମାରିଲେ ମଧ୍ୟ ଆପଣ ପାଇପାରିବେ ଏବଂ ମୋର ନିଜର ୱେବସାଇଟ୍ ଅଛି, ୟୁଟ୍ୟୁବରେ ଚ୍ୟାନେଲ୍ ଅଛି, ଏହା ଛଡ଼ା ମଧ୍ୟ ମୋର ଫେସବୁକରେ ମଧ୍ୟ ଅଛି, ମୋ ନମ୍ବର ପାଇପାରିବେ। ଏହା ଛଡ଼ା ପ୍ରତିଭା ଟିଭି ମଧ୍ୟ ଆପଣ ଯୋଗାଯୋଗ କରିପାରିବେ ଏବଂ ମୋ କଣ୍ଟାକ୍ଟ କରିବା ପାଇଁ। ଏବଂ ଆଉ ଗୋଟିଏ କଥା ହେଉଛି, ମୋର ନିଜର ମୋବାଇଲ ନମ୍ବର ହେଲା 8763790033। ଆଉ ଥରେ ରିପିଟ୍ କରିବା ପାଇଁ ଚାହିଁବି, 8763790033 ସହିତ ଯୋଗାଯୋଗ କରିପାରିଲେ ଆପଣମାନଙ୍କୁ ମୁଁ ନିଯୁକ୍ତି ଦେବା ପାଇଁ ବ୍ୟବସ୍ଥା କରିପାରିବି। ତେଣୁ ଯେଉଁ ଭଦ୍ର ବ୍ୟକ୍ତିମାନେ ଇଚ୍ଛୁକ ଏବଂ ଯେଉଁ ଭଦ୍ର ମହିଳାମାନେ ଇଚ୍ଛୁକ, ସେମାନେ ମୋ ସହିତ ଏଇ ନମ୍ବରରେ ଯୋଗାଯୋଗ କରି ମୋ ଅଫିସ ଅନ୍ନପୂର୍ଣ୍ଣା ଲେନ୍ ପିଠାପୁରରେ ମୋ ସହିତ ଯୋଗାଯୋଗ କଲେ ମୁଁ ସେମାନଙ୍କୁ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ ଅଫ୍ ଇଣ୍ଡିଆରେ ଲାଇସେନ୍ସ ଅଭିକର୍ତ୍ତା ଭାବରେ ନିଯୁକ୍ତି ଦେବାର ସୁଯୋଗ ସୃଷ୍ଟି କରିପାରିବି। ଏବଂ ପ୍ରତିଭା ଟିଭି ଦର୍ଶକମାନଙ୍କୁ ଆଉ ଥରେ ଆନ୍ତରିକ ଧନ୍ୟବାଦ ଦେଉଛି ଯେ ସେ ଏଭଳି ଏକ କାର୍ଯ୍ୟକ୍ରମକୁ ଉପଭୋଗ କଲେ ଏବଂ ଅନୁଭବ କଲେ ଯେ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ ଅଫ୍ ଇଣ୍ଡିଆରେ କ'ଣ କାର୍ଯ୍ୟକ୍ରମ ହୁଏ ଏବଂ ୟା ଦେହରେ କ'ଣ ଯେଉଁମାନେ କାମ କରୁଛନ୍ତି ସେମାନଙ୍କର ଇତିବୃତ୍ତି ବିଷୟରେ ଜାଣିବାର ସୁଯୋଗ ପାଇଲେ। ପ୍ରତିଭା ଟିଭିକୁ ଆନ୍ତରିକ ଧନ୍ୟବାଦ ଦେଉଛି ଯେ ସେ ଆମକୁ ଆମମାନଙ୍କ କଥାକୁ ଲୋକଲୋଚନକୁ ପହଞ୍ଚାଇବା ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିଛନ୍ତି। ମୁଁ ଯେଉଁ ପ୍ରତିଭା ଟିଭିକୁ ମୋର ଅନ୍ୟ ଆନ୍ତରିକ ଧନ୍ୟବାଦ ଜଣାଉଛି life insurance corporation of India ତରଫରୁ। ଧନ୍ୟବାଦ ପ୍ରଭାତ, ଧନ୍ୟବାଦ।
ଧନ୍ୟବାଦ ସାର୍। ଆପଣମାନେ ଶୁଣୁଥିଲେ, ଦୀର୍ଘ ସମୟ ଧରି ଆମେ ଭାରତୀୟ ଜୀବନ ବୀମା ନିଗମର ମୁଖ୍ୟ ଜୀବନ ବୀମା ଉପଦେଷ୍ଟା ଅକ୍ଷୟ କୁମାର ରାଉତରାୟଙ୍କ ସହିତ ଆଲୋଚନା କରୁଥିଲେ। ବାସ୍ତବରେ ମଣିଷର ଭବିଷ୍ୟତ ପାଇଁ ଜୀବନ ବୀମା ଏକାନ୍ତ ଅପରିହାର୍ଯ୍ୟ। ଜୀବନ ବୀମା ଦ୍ୱାରା ମଣିଷ ତାର ଭବିଷ୍ୟତକୁ ସୁରକ୍ଷିତ କରିଥାଏ ଏବଂ ତାର ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହୋଇଥାଏ, ଯାହା ଆମେ ଦୀର୍ଘ ସମୟ ଆଲୋଚନାରେ ଆମେ ଜାଣିବାକୁ ପାଇଲେ। ତେବେ ଆମେ ସେ ଅକ୍ଷୟ ସାରଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ପ୍ରଭୁ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ, ତାଙ୍କର ମନୋବଳ ସୁଦୃଢ଼ ହେଉ ଏବଂ ସିଏ ଏଇଭଳି ବହୁ ବେକାର ଯୁବକ ଯୁବତୀମାନଙ୍କୁ ଆତ୍ମନିଯୁକ୍ତି ଦେଇ ଦେଶର ପ୍ରଗତିରେ ଭାଗିଦାର ହୁଅନ୍ତୁ। ଏହା ହିଁ ଆମର ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱଜିତ ରାଉତରାୟଙ୍କ ସହ ପ୍ରଭାତ କୁମାର ଦାସ, ପ୍ରତିଭା ଟିଭି।